ଚାଲିଛି ନାଟ, ନୀତି ବସୁଛି ମଣିଷ ହାଟ। ଏଠି ମିଛରେ ଚାଲିଛି ନାଟ, ନୀତି ବସୁଛି ମଣିଷ ହାଟ। ଦୋଷୀ ଯାଉଛି ଖସି, ଯିଏ ଅସଲ ବଦମାସି, ହେଲେ ନିରୀହ ଲୋକ ଦେହରେ ବସଇ ଛାଟ। କଙ୍ଗାରୁ କୋର୍ଟ ଇଏ କଙ୍ଗାରୁ କୋର୍ଟ, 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 କଙ୍ଗାରୁ କୋର୍ଟ ଇଏ କଙ୍ଗାରୁ କୋର୍ଟ।
ସମସ୍ତଙ୍କୁ ନମସ୍କାର।
ଏଠି ମିଛରେ ଚାଲିଛି ନାଟ, ନୀତି ବସୁଛି ମଣିଷ ହାଟ।
ଆଜିର ଆଲୋଚନାକୁ ସ୍ୱାଗତ। ଆଜି ଶେଷ ପୋଷ୍ଟ, ଶେଷ ଲାଇଭ୍।
ଚାଲିଛି ନାଟ,
ଆଦିତ୍ୟ ଦାସ ପ୍ରସଙ୍ଗର ମୋର ଶେଷ ଲାଇଭ୍।
ଦୋଷୀ ଯାଉଛି ଖସି, ଯିଏ ଅସଲ ବଦମାସି,
ଯାହା ମନ ଭିତରେ ଅଛି ମୁଁ ଏଠି ଖୋଲିକି କହିବି।
ଦେହରେ ବସଇ।
କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, କିନ୍ତୁ ଲାଇଭ୍ ବନ୍ଦ ହେବନି, ଲାଇଭ୍ ଚାଲିବ। ଲାଇଭ୍ ଯେମିତି ଚାଲୁଥିଲା ସେଇଭଳିଆ ଚାଲିବ। ଯେମିତି ସବୁ ଭାଇ ଭଉଣୀମାନେ ଯୋଡ଼ି ହେଉଥିଲେ, ସମସ୍ତଙ୍କୁ ଆମେ ଯୋଡ଼ିବା, ଆଗକୁ ନେବା। କିନ୍ତୁ ଯେଉଁ ଆଦିତ୍ୟ ଦାସ ଟପିକରେ ଯେଉଁ ଘଣ୍ଟା ଘଣ୍ଟା ଧରି ଲାଇଭ୍ ହେଉଥିଲା, ସେ ଲାଇଭ୍ ହେବନି। କିନ୍ତୁ ଘଟଣା ଉପରେ ନଜର ରହିବ, ନଜର ଆମେ ଛାଡ଼ିବାନି। ପୋଷ୍ଟ ହେବ, ଗୀତ ଲେଖା ହେବ, ଗପ ଲେଖା ହେବ, ସବୁ ହେବ, କିନ୍ତୁ ଲାଇଭ୍ ହେବନି।
ନୀତି ବସୁଛି ମଣିଷ ହାଟ।
କାହିଁକିନା ଲାଇଭ୍ର ଏଠି ପ୍ରଭାବ ପଡ଼େନି। ଛାଡ଼ନ୍ତୁ, ଅଲଗା କଥା। ଆଉ ଆମେ ଦୁଇଟା ପୋଷ୍ଟ ବିଷୟରେ ଟିକେ ଆଲୋଚନା କରିବା। ଯାହା ହଉ, ଦୁଇଟା ପୋଷ୍ଟ ମୁଁ ଆଜି କରିଥିଲି
ଦୋଷୀ ଯାଉଛି ଅସଲ ବଦମାସି, ହେଲେ ନିରୀହ
ଯେ ଲାଇଭ୍ର ପ୍ରଭାବ ପଡ଼ୁଛି ନା ନାହିଁ। ଆଉ ଗୋଟେ ପୋଷ୍ଟ ହେଲା ଯେ ପୁଅକୁ ନ୍ୟାୟ ଦେବାରେ ବାପା ମାଙ୍କର ଭୂମିକା। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ବହୁତ ମାତ୍ରାରେ ସେଇ ପୋଷ୍ଟରେ କମେଣ୍ଟ କରିଛନ୍ତି। ଆଜି ବିଶେଷ କରି ସେ କମେଣ୍ଟ ଉପରେ ହିଁ ଆନାଲିସିସ୍ କରିବା ଯେ ଲାଇଭ୍ର ଆବଶ୍ୟକତା ଅଛି ନା ନାହିଁ। ଆଉ ଏଠି ତ ମୁଁ କହିବି ଯେଉଁ ବାପା ମାଙ୍କର ଭୂମିକା, ମୁଁ ଏଠି କହିବି ସେଟା ଲାଇଭ୍ ହେଉଛି ଗୋଟେ ମାତ୍ର ମାଧ୍ୟମ, ଯେଉଁଟା ବର୍ତ୍ତମାନ ପରିସ୍ଥିତିରେ କିଛିଟା ସମାଧାନର ରାସ୍ତା ଦେଖାଇ ପାରିବ। କାହିଁକିନା ଏଠି ଆଇନ, ଏଠି ଯେଉଁ କହନ୍ତି କଙ୍ଗାରୁ କୋର୍ଟ, ଏଠି ଆଇନ ଏଠି ନ୍ୟାୟ ଦେଇପାରିବନି। ଆପଣମାନେ ଜାଣିଥିବେ, ଏଠି ଆଇନ ତା ବାଟରେ ଯିବ।
ଏଠି ମିଛରେ ଚାଲିଛି।
ଆଜି ସମୀର ରଞ୍ଜନଙ୍କ ପ୍ରସଙ୍ଗରେ ବି ଗୋଟେ ମୁଁ ଗୀତଟିଏ ଲେଖିଥିଲି ଯେ ଏମିତି କ'ଣ ହୁଏ। ଆପଣମାନେ ସେଇ ଗୀତକୁ ମଧ୍ୟ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି।
ନିରୀହ ଲୋକ ଦେହରେ ବସଇ।
ଆଉ ମୁଁ ବିଧବା, କାରଣ ମୁଁ ଜଣେ ବିଧବା, ସେଇ ଗୀତଟା ବି ଲେଖିଥିଲି। ଯାହା ତାକୁ ତ ବହୁତ ଭାବରେ ରେସ୍ପନ୍ସ ମିଳିଛି ଆଉ ତାର ପ୍ରଭାବ ବି ପଡ଼ିଛି। କାହିଁକିନା ତାର ପ୍ରଭାବ ପଡ଼ିନଥିଲେ ଜଣେ ଆସିକି ମୋ ପୋଷ୍ଟ ଭିତରେ ପଶି ସେ କମେଣ୍ଟ ଦେଇନଥାନ୍ତେ। ଆଉ ଆମେ ଚାହୁଁଛେ ସେ ପ୍ରଭାବ ପକେଇଲା ଭଳିଆ କିଛି କାମ କରିବା। ଆଉ ବିଶେଷ କରି ଯେଉଁଟା ଆଜିର ଟପିକ୍ ଅଛି ଆମର, ପୁଅକୁ ନ୍ୟାୟ ଦେବାରେ ବାପା ମାଙ୍କର ଭୂମିକା। ଯାହା ହଉ, ସେଇ ପୋଷ୍ଟ ଉପରେ ଆଜି ବହୁତ ଗୁଡ଼ିଏ କମେଣ୍ଟ ଆସିଛି ଆଉ ଆମର ଆଗ ଧାଡ଼ିର ଭାଇ ଭଉଣୀ ମାଉସୀମାନେ କମେଣ୍ଟ କରିଛନ୍ତି। ସେଇ କମେଣ୍ଟ ଉପରେ ଟିକେ ଆଲୋଚନା ବିଶେଷ ଭାବରେ କରିବା। ତା ପୂର୍ବରୁ ସେଇ ଆପଣ ଦେଖନ୍ତୁ, ଚହଳ ପକାଇଥିବା ମମିତା ମେହେରଙ୍କ ଘଟଣା ହଉ, ସମୀରଞ୍ଜନଙ୍କ ଘଟଣା ହଉ, ସେଠି କେମିତି ଆଇନ ତା ବାଟରେ ଯାଉଛି ସେଇଟା ଆପଣମାନେ ଜାଣିଛନ୍ତି। ଆଗ ଟିକେ ସେଇଠୁ ଆରମ୍ଭ କରିବା ଯେ ଆଇନ ତା ବାଟରେ ଯାଉଛି। ଯେଉଁ ପ୍ରମିଳା ମଲ୍ଲିକ, ଆଉ ଜଣେ ଆମର ଯୁବ ନେତ୍ରୀ, ତାଙ୍କ ନାଁଟା ମୁଁ ଟିକେ ଭୁଲି ଯାଇଛି, କାହିଁକିନା ତାଙ୍କୁ ଅବଶ୍ୟ ଆମେ ଲିଷ୍ଟ ଉପରୁ ଆଣିବାଟା ଠିକ୍ ହେବନି।
ହେଲେ ନିରୀହ ଲୋକ ଦେହରେ ବସଇ ଛାଟ।
ତାଙ୍କ ନାଁଟା ଯଦି କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ, ମୁଁ ଭୁଲି ଯାଇଛି, ମୋତେ ନହେଲେ ଟିକେ ଦେଖିବାକୁ ପଡ଼ିବ। ତାପରେ ଆଉ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ, ଆଉ ଜଣେ ଆମର ପୂର୍ବତନ ବରିଷ୍ଠ ନେତା ଦେବୀ ମିଶ୍ର, ଯାଜପୁର ବିଧାୟିକା ପ୍ରମିଳା ମଲ୍ଲିକ, ବାଲେଶ୍ୱରର ନେତା ବ୍ୟୋମକେଶ ରାୟ, ସେମାନେ ସବୁ ଲିଙ୍କନ ଲେଲିନ ମହାନ୍ତି, ଲିଙ୍କନ ସୁବୁଧି, ଏମାନେ ସବୁ ଗଣମାଧ୍ୟମରେ କହୁଛନ୍ତି ଯେ ଆଇନ ତା ବାଟରେ ଯାଉଛି। ଆଉ ଆପଣମାନେ ଜାଣିଥିବେ ଯେ ଆଇନ କେଉଁ ବାଟରେ ଯାଉଛି। ଆଦିତ୍ୟ ଦାସ ଘଟଣା ଉପରୁ 1.5 ବର୍ଷ ହେଇଯିବ, ପରଦା ହଟି ପାରୁନି। ତାହେଲେ ଏଠି ବାପା ମାଙ୍କର କ'ଣ ଭୂମିକା ରହିବା ଦରକାର?
କାହିଁକିନା ଏଠି ଗଣମାଧ୍ୟମ କେଉଁ ଭଳି ଭାବରେ ଖବର ପରିବେଷଣ କରୁଛି ଆପଣମାନେ ଦେଖିଥିବେ।
ଚାଲିଛି ନାଟ।
ଏଠି ସାଇକଲ ଏଠି ଫେରା ଦେଖାଯିବ। ଆଦିତ୍ୟଙ୍କର ବାପା ଯେତେବେଳେ ମୁଁ ମୋ ପାଖରେ ସବୁ ପ୍ରମାଣ ଅଛି, ମୁଁ କହିଦେଲେ ଦୋଷୀ ଖସିକି ପଳେଇବ, ସେଇଟା କୁହାଯାଉଛି।
ଖସି ଯିଏ ଅସଲ ବଦମାସି, ହେଲେ ନିରୀହ ଲୋକ ଦେହରେ ବସ।
କିନ୍ତୁ ହଁ, ଇପ୍ସିତା ଗଗନ ଭାଇ ନମସ୍କାର। ଗଗନ ଭାଇ ନା କହିଲେ ଯେ ଇପ୍ସିତା। ହଁ, ଯେଉଁମାନେ କହୁଛନ୍ତି ଆଇନ ତା ବାଟରେ ଯାଉଛି, ସେମାନଙ୍କୁ ମୋର ପ୍ରଶ୍ନ, ଆଦିତ୍ୟ ଦାସ ଘଟଣାରେ ଆଇନ କୋଉ ବାଟରେ ଯାଉଛି? ଆଉ ଯେଉଁମାନେ କହୁଛନ୍ତି ସିବିଆଇ କ'ଣ ସ୍ୱର୍ଗରୁ ଆସିଛି, ସେମାନଙ୍କୁ ମୋର ପ୍ରଶ୍ନ ଯେ ଆପଣଙ୍କ କ୍ରାଇମବ୍ରାଞ୍ଚ ନର୍କରୁ ଆସିଛି ନା ଏମାନେ କୁଣ୍ଡା ଖାଇକି ପାଠ ପଢୁଛନ୍ତି, ନା ପାଠ ଚାକିରି କଲା ପରେ କୁଣ୍ଡା ଖାଇଛନ୍ତି? ଆଜି ସେ ପୀତାମ୍ବର ଆଚାର୍ଯ୍ୟଙ୍କର ପ୍ରେସମିଟ୍ ବହୁତ ଭଲ ଲାଗିଲା। ସୁର ରାଉତରାୟଙ୍କର ପ୍ରେସମିଟ୍, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ବି ବହୁତ ଭଲ ଲାଗିଲା। ବିଜୟ ମହାପାତ୍ରଙ୍କର ପ୍ରେସମିଟ୍ ବି ଅତି ସୁନ୍ଦର ଥିଲା। ସମସ୍ତଙ୍କର ସେଇ ଗୋଟିଏ ଉକ୍ତି ଯେ ଏଠି ଉଚ୍ଚ ପଦସ୍ଥ ଅଧିକାରୀମାନେ ଆଉ ନେତାମାନେ ସବୁ ଜାଣନ୍ତି, ସେମାନେ ସତ ଜାଣନ୍ତି, କିନ୍ତୁ ସତକୁ ବାହାରକୁ ଆସିବାକୁ ଦିଅନ୍ତିନି। ଆଉ ଏଠି ଆମର ନେତା ନେତ୍ରୀମାନେ ପୁରା ଡେଙ୍ଗୁରା ପିଟିକି ଢୋଲ ବାଡ଼େଇ କହନ୍ତି ଆଇନ ତା ବାଟରେ ଯାଉଛି, ଆମ ପାଖରେ ଦକ୍ଷ ଅଫିସର ଅଛନ୍ତି। ହଁ ବିଚିତ୍ର ଭାଇ, ଠିକ୍ ଅଛି, ଟିକେ ଭଲ୍ୟୁମଟା କମ୍ କରିଦେଉଛି।
ନାଟ ନୀତି ବସୁଛି ମଣିଷ ହାଟ।
ଆଉ ଏଇ ଗୀତଟା ହେଉଛି ଆମର ଶ୍ରୀଧର ଭାଇଙ୍କର ଗୀତ, ତାଙ୍କର କଙ୍ଗାରୁ କୋର୍ଟର ଗୀତ, ଯେଉଁଟାକି ବର୍ତ୍ତମାନ ସମାଜ ପାଇଁ ପୁରା ସୁଟ୍ କରୁଛି ଏ ଗୀତ। ଶ୍ରୀଧର ଭାଇ ନମସ୍କାର, ଆପଣ ଲାଇଭ୍ରେ ବି ବର୍ତ୍ତମାନ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଗୋଟେ ସଚେତନତା ଧର୍ମୀ ଆପଣ ଗୀତଟେ, ପୁରା ବାସ୍ତବ ଧର୍ମୀ ଗୀତଟି ଆପଣ ଲେଖିଛନ୍ତି। ସମସ୍ତଙ୍କୁ ଅନୁରୋଧ, ସେ ଗୀତଟିକୁ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ଆଇନ ତା ବାଟରେ ଯାଉଛି ଆଉ ଏଇ କଙ୍ଗାରୁ କୋର୍ଟର ଗୀତ, ଏଇଟା ହେଉଛି ଗୋଟେ ପୁରା ନିଛକ ପ୍ରତିଫଳନ ତାର, ଯେ ଯଦି ଯେଉଁମାନେ ଡେଙ୍ଗୁରା ବାଡ଼ଉଛନ୍ତି ଆଇନ ତା ବାଟରେ ଯାଉଛି, ଓଡ଼ିଶା ମୋ ପରିବାର, ସେମାନେ ଆଜି ଯାଏଁ ମମିତା ମେହେର ପରିବାରକୁ ଦେଖା କଲେନି, ପରି ପରିବାରକୁ ଦେଖା କରିନାହାନ୍ତି, ସୌମ୍ୟରଞ୍ଜନଙ୍କ ପରିବାରକୁ ଦେଖା କରିନାହାନ୍ତି, ଆଦିତ୍ୟ ଦାସ ପରିବାରକୁ ଦେଖା କରିନାହାନ୍ତି, କିନ୍ତୁ ଓଡ଼ିଶା ତାଙ୍କର ପରିବାର, ଆଇନ ତା ବାଟରେ ଯାଉଛି। ଆଉ ଏମାନେ ବର୍ତ୍ତମାନ ଆଜି ପୁରୀରେ ଟ୍ରେନିଂ ଦେଉଛନ୍ତି। ସେମାନେ କି ପ୍ରକାର ଟ୍ରେନିଂ ଦେଉଥିବେ, କେଉଁ ଗୁରୁ ଜ୍ଞାନ ଦେଉଥିବେ? ଯେଉଁ ଗୁରୁ ଜ୍ଞାନ କହୁଛି ଯେ ଆମେ ପୀଡ଼ିତ ପରିବାରକୁ ସାକ୍ଷାତ କରିବାନି, ଆମେ ଗଣମାଧ୍ୟମକୁ ସାମ୍ନା କରିବାନି, ସେମାନେ କି ନ୍ୟାୟ ଦେଉଥିବେ? ଆଉ ଏଇ କେସ୍ରେ ଆଦିତ୍ୟ ଦାସଙ୍କର ବାପା ମାଆଙ୍କର ଭୂମିକା କ'ଣ ରହିବା ଦରକାର? ଆଉ ଏଠି ଗଣମାଧ୍ୟମ ସମ୍ପୂର୍ଣ୍ଣ ନୀରବ। ସେମାନେ ଦେଖେଇବେ ସାଇକଲ ଏଠି ଫେରାର, ସେମାନେ ଦେଖେଇବେ ଆଦିତ୍ୟଙ୍କର ବାପା ହସିବା ଖବର ଦେଖେଇବେ, କିନ୍ତୁ ସେମାନେ ଦେଖେଇବେନି ଗୋଟେ ମାଆର ଦୁଃଖ। ସେମାନେ ତାଙ୍କୁ ପଚାରିବେନି ଗୋଟେ କଳା ରାତିର କଳା କାହାଣୀ କେମିତି ଥିଲା। କଳା ରାତିର କଳା କାହାଣୀରେ ଖବରଟା ଜଣେ ମା ବାପା କେତେବେଳେ ପାଇଲେ? ଆଉ ଦେଢ଼ ବର୍ଷ ପରେ ଗୋଟେ ପୁଅ ନ୍ୟାୟ ପାଇପାରୁନି, ଆଇନ କେଉଁ ବାଟରେ ଯାଉଛି, ସେଇ ପ୍ରଶ୍ନ ସେମାନେ ପଚାରିବା ପାଇଁ ଗଣମାଧ୍ୟମର ଏଠି ସାହସ ନାହିଁ।
ଏଠି ମିଛରେ
ଆଉ ଏଠି ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଯେ ଏଠି ବାଟ କ'ଣ। ଆଉ ଏଠି ଗୋଟେ ଗଲା ମିଡ଼ିଆ, ମିଡ଼ିଆ ଏଠି କଭର କରିବେନି, ନେତାମାନେ। ଯାହା ହଉ ଧନ୍ୟବାଦ, ମମିତା ମେହେରଙ୍କ ପ୍ରସଙ୍ଗରେ ବହୁତ ତତ୍ପରତା ଦେଖାଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏଇ ଘଟଣାରେ ଆପଣମାନେ ଆପଣଙ୍କର ବିରୋଧୀ ଭୂମିକାକୁ ମାନେ ଭଲ ଭାବରେ ନିଭେଇଛନ୍ତି। ପରି ଘଟଣାରେ ଆପଣ ପ୍ରଥମରୁ ଉଠେଇ ନଥିଲେ, ସ୍ଥାନୀୟ ବିଜେପି କିଛି ମାତ୍ରାରେ ଉଠେଇଥିଲା, ପରବର୍ତ୍ତୀ ସମୟରେ ପୁରା ସମ୍ପୂର୍ଣ୍ଣ ଏଇଟା ହେଉଛି ତାଙ୍କର ପରିବାର। ଆଜି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସେ ମହୋଦୟ ପିନାକୀ ମିଶ୍ର, ସିଏ ବି ନୀରବ ଥିଲେ ପରି ଘଟଣାରେ। କିନ୍ତୁ ଯେତେବେଳେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପରେ ଯେତେବେଳେ ପୁରା ସେମାନେ ପୁରା ପ୍ରସେସନ ଆରମ୍ଭ କଲେ, ତାପରେ ପରେ ତାଙ୍କର ଯେଉଁ ପ୍ରସେସନଟା ଫିକା ପଡ଼ିଗଲା। କ'ଣ ପାଇଁ? ଯେତେବେଳେ ପରୀର ବାପା ମା ବିଧାନସଭା ସମ୍ମୁଖକୁ ଆସିଲେ, ସେତେବେଳେ ଆମର ନେତାମାନଙ୍କର ନିଦ ଭାଙ୍ଗିଲା, ଆଉ ଗଣମାଧ୍ୟମର ବି ସେତେବେଳେ ନିଦ ଭାଙ୍ଗିଲା।
ମଙ୍ଗଳପୁର ଗାଁରେ ସବୁତକ ଘଟଣା ଘଟେ।
ନହେଲେ ଆପଣ ଦେଖନ୍ତୁ, ଯେଉଁ ସମୟରେ ଜଣେ ଦୁଇ ଜଣ ସମାଜସେବୀ ନୟାଗଡ଼ରେ ଆନ୍ଦୋଳନ କରୁଥିଲେ, ଅନଶନ କରୁଥିଲେ, ଆନ୍ଦୋଳନ ସେଟା ଅନଶନ, ପୁଣି ମେଡ଼ିକାଲ ଭିତରେ ଅନଶନ, ସେତେବେଳେ ଗଣମାଧ୍ୟମ ସବୁ ଥିଲେ କୋଉଠି? ସେତେବେଳେ ଆମର ନେତାମାନେ ଥିଲେ କୋଉଠି? ସେମାନେ କ'ଣ ଏ ଖବର ଜାଣିନଥିଲେ? ସବୁଠୁ ଦୁଃଖର କଥା, ଯେତେବେଳେ ନୟାଗଡ଼ କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଥିଲା, ତାଙ୍କର ଷ୍ଟେଟ୍ କଂଗ୍ରେସ ସେତେବେଳେ ସେଠି ତାଙ୍କୁ ସହଯୋଗ କରିନଥିଲା। ବାଲେଶ୍ୱର ତିର୍ତ୍ତୋଲରେ ସେଇ ପ୍ରସଙ୍ଗ ଉଠାଇବା ପାଇଁ ବହୁତ ଥର ବି ଆମେ ଲାଇଭ୍ ମାଧ୍ୟମରେ ଆଲୋଚନା କରିଛେ, କିନ୍ତୁ କୌଣସି ଦଳ ଏଇ ପ୍ରସଙ୍ଗ ଉଠେଇଲେନି। କିନ୍ତୁ ପରବର୍ତ୍ତୀ ସମୟରେ ବିଧାନସଭାର ସେଇ ଘଟଣା ପରେ ସେମାନଙ୍କର ନିଦ ଭାଙ୍ଗିଲା। କାରଣ ଏଇ କେସ୍ ଯଦି ଆଗକୁ ଆସିଥାଏ, ତାହେଲେ ସେଇଟା ତାଙ୍କ ବାପା ମାଆଙ୍କ ପାଇଁ ଆସିଛି। ଆମେ ଏଠି ଆଦିତ୍ୟ ଦାସଙ୍କ ବାପା ମାଆଙ୍କୁ ସେୟା କରିବା ପାଇଁ ଆଦୌ କହୁନେ, ଆଦୌ ସେଇଟା କହୁନେ, ସେଇଟା ଏକମାତ୍ର ରାସ୍ତା ନୁହଁ। କିନ୍ତୁ ସିଏ ମୁହଁ ଖୋଲନ୍ତୁ। ଯଦି ତାଙ୍କ ବୋହୂ ଲାଇଭ୍ ମାଧ୍ୟମରେ ତା ମନର କଥା କହିପାରୁଛି, ସେ ବିଧବା ଉପାଖ୍ୟାନ କହିପାରୁଛି, ବାବାଙ୍କ ସହିତ ବୃକ୍ଷରୋପଣ କରିକି ଲାଇଭ୍ କରିପାରୁଛି, ତାହେଲେ ଆଦିତ୍ୟ ଦାସଙ୍କର ବାପା ମା ଲାଇଭ୍ କରିବାରେ କ୍ଷତି କ'ଣ?
ମୁଁ ବହୁତ ଥର ଚେଷ୍ଟା କରିଛି ତାଙ୍କୁ ଲାଇଭକୁ ଆଣିବା ପାଇଁ, ଆଣିଛି ବି, କିନ୍ତୁ ତା ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି ସେଇଟା ମୁଁ ନିଜେ ଜାଣିଛି। ସେଥିପାଇଁ ମୁଁ ଆଜି ବହୁତ ଦୁଃଖର ସହିତ କହୁଛି ଯେ ଏଇଟା ମୋର ଶେଷ ଲାଇଭ ସେଇ ପ୍ରସଙ୍ଗରେ। ଆମେ ଯେଉଁ ଅଧିକ ସମୟ ଏଇ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଆଉ କରିବାନି, କିନ୍ତୁ ସେ ପ୍ରସଙ୍ଗ ଆଲୋଚନା ହେବ। ନହେଲେ ଏଠି ଜଣେ ସେ ଭିନ୍ନ ଭିନ୍ନ ରଙ୍ଗରେ ଭିନ୍ନ ଭିନ୍ନ ଅବତାରରେ ଠିଆ ହେବ, ଯେଉଁଟା ଆମେ ବି ସହ୍ୟ କରିପାରିବାନି। କିନ୍ତୁ ଯାହା ହଉ, ଏଠି ଗଣମାଧ୍ୟମର ଦମ୍ ନାହିଁ ପଚାରିବା ପାଇଁ ଯେ ସେ କଳା ରାତିର କଳା ଠିକଣା କେଉଁଠି, ଦୋଷୀ ନମ୍ବର 1 କିଏ, ଜଣେ କେଉଁ ପରିପ୍ରେକ୍ଷୀରେ କହିଥିଲେ ଯେ ଦୋଷୀ ନମ୍ବର 1। ଆମର ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ, ସେ ଗୋଟିଏ ଗଣମାଧ୍ୟମ ଅର୍ଗସ୍ ଚ୍ୟାନେଲ, ଯେ ଦୋଷୀ ନମ୍ବର 1 କଥା ସେ ବାହାର କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱର ବି କମିଗଲା, ସେ ସେଇ ସ୍ୱର, ସେଇ ଆଗର ସ୍ୱର ବି ନାହିଁ, ସେ ଆଗର ସ୍ୱର ତାଙ୍କର ବି କମିଗଲା। କିନ୍ତୁ ସେଇ ଯେଉଁ ଗଣମାଧ୍ୟମ କହୁଥିଲେ ସାଇକୋଲେଡି ଫେରାର, ଯେଉଁ ଗଣମାଧ୍ୟମ ତାଙ୍କର ହସି ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆଣୁଥିଲେ, ସେମାନେ କେବେ ଚେଷ୍ଟା କରିଛନ୍ତି କି ପରବର୍ତ୍ତୀ ସମୟରେ ତାଙ୍କ ବାପା ମାଙ୍କର ପ୍ରତିକ୍ରିୟା ଆଣିବା ପାଇଁ? ସେମାନେ ସେଇଟା ଆଣିବେନି। ଆଉ ଯେଉଁଠି ବର୍ତ୍ତମାନ ଦେଖନ୍ତୁ, ମମିତା ମେହେର ଯେଉଁ ନେତାଙ୍କ ପ୍ରସଙ୍ଗ ଆସିଥିଲେ ଯେ ସବୁ ପ୍ରସଙ୍ଗରେ ସେମାନେ ମୁହଁ ଖୋଲୁଛନ୍ତି, ପରି ପ୍ରସଙ୍ଗରେ ବିଳମ୍ବରେ ହେଲେ ବି ମୁହଁ ଖୋଲିଲେ, ସୌମ୍ୟରଞ୍ଜନ ପ୍ରସଙ୍ଗ ହେଉ କିମ୍ବା ଆଦିତ୍ୟ ଦାସ ପ୍ରସଙ୍ଗ ହେଉ, ସେମାନେ ମୁହଁ ଖୋଲିଲେନି। ସେମାନଙ୍କୁ ସାକ୍ଷାତ କରାଗଲା, ଭୁବନେଶ୍ୱର ସାଂସଦ ମହୋଦୟାଙ୍କୁ ସାକ୍ଷାତ ବି ସେମାନେ କଲେ, କିନ୍ତୁ ସେ ଆଜି ଯାଏଁ ମୁହଁ ଖୋଲିଲେନି। ଆଉ ଜଣେ ଆମର ପୂର୍ବତନ ମନ୍ତ୍ରୀ, ସେ ଗୋଟେ ଚିଠିଟେ ଲେଖିକି ବସି ପଡ଼ିଲେ। ଆଉ ତାହେଲେ ଆପଣମାନେ ବିଚାର କରନ୍ତୁ ଯେ ଏଇ କେସ୍ରେ ଜଣେ ବାପା ମାଙ୍କର ଭୂମିକା କ'ଣ ହେବା ଦରକାର। ଆଉ ଏଠି ସବୁଠୁ ବଡ଼ ଅସ୍ତ୍ର ହେଉଛି ସୋସିଆଲ ମିଡ଼ିଆ ଲାଇଭ୍। ସେଇ ଲାଇଭ୍କୁ ବଡ଼ ଅସ୍ତ୍ର ଭାବରେ କରିବା ଦରକାର। ଯେଉଁଟା ମୁଁ ପୋଷ୍ଟଟା କରିଥିଲି ଯେ ପୁଅକୁ ନ୍ୟାୟ ଦେବାର ବାପାଙ୍କର ମାଆଙ୍କର ଭୂମିକା କ'ଣ, ପାଖାପାଖି 106ଟି କମେଣ୍ଟ ଆସିଥିଲା। ଆପଣମାନେ ସେ କମେଣ୍ଟ ଦେଖିପାରିବେ କ'ଣ କ'ଣ କମେଣ୍ଟ ସବୁ ଆସିଛି। ଆଉ କିଛି ଆଗଧାଡ଼ିର ଭାଇ ମାଉସୀ କିଛି କମେଣ୍ଟ କରିଥିଲେ, ଭଉଣୀ କିଛି କମେଣ୍ଟ କରିଥିଲେ। ସେ କମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ କମେଣ୍ଟ। କେତେ ଜଣ ବି କହିଲେ ଯେ ଲାଇଭ୍ କ'ଣ ଏକମାତ୍ର ମାଧ୍ୟମ, ଲାଇଭ୍ କରି କିଏ କ'ଣ ନ୍ୟାୟ ପାଇଛି, ଲାଇଭ୍ ଦ୍ୱାରା କ'ଣ ସମ୍ଭବ? ଯେ ଆପଣମାନେ ଦେଖନ୍ତୁ, ଆଜି ଯଦି ଆଦିତ୍ୟ ଦାସ ଘଟଣା ବଞ୍ଚିଥାଏ ଆଉ ଯଦି ଓଡ଼ିଶାର ଘର ଘରେ ପହଞ୍ଚିଥାଏ, ସେଇଟା ତାର ମାଧ୍ୟମ ହେଉଛି ଲାଇଭ୍। ମୁଁ କହୁନି ଯେ କେବଳ ମୋ ଲାଇଭ୍ ମାଧ୍ୟମରେ ଏ ଘଟଣା ପହଞ୍ଚିଛି, ସମସ୍ତଙ୍କର ଲାଇଭ୍ ମାଧ୍ୟମରେ ପହଞ୍ଚିଛି। ଆଉ ମୋ ସହିତ ଯେତିକି ଜଣ ଯୋଗାଯୋଗ ଅଛନ୍ତି, ମୁଁ ତ ମାନେ ଲେଖିକି ରଖିଛି, ପାଖାପାଖି 400ରୁ ଅଧିକ ଲୋକ ଯୋଗାଯୋଗରେ ଅଛନ୍ତି ଏଇ ଘଟଣାକୁ ନେଇକି। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପ୍ରସଙ୍ଗରେ କିଛି କିଛି ଯୋଡ଼ି ହୋଇଛନ୍ତି, କିନ୍ତୁ ଆଦିତ୍ୟ ଦାସ ପ୍ରସଙ୍ଗରେ ଯେତେବେଳେ ଲାଇଭ୍ କରୁଥିଲେ, ଆରମ୍ଭ କରୁଥିଲେ, ପାଖାପାଖି 400ରୁ ଅଧିକ ଲୋକ ଯୋଡ଼ି ହେଇଥିଲେ। ପ୍ରତ୍ୟେକ ଦିନ ଫୋନ୍ ଫୋନ୍ ବି କରନ୍ତି। ଆଉ ସେମାନେ ଯାହା ଯାହା ସବୁ କହିଛନ୍ତି ବି ଯେ ଏ ଘଟଣା ଉପରେ ସେମାନେ କେମିତି ନଜର ରଖିଥିଲେ, ଘଟଣା ଲାଇଭ୍ର ଟିକିନିକ୍ ନଜର ରଖୁଥିଲେ। ମାନେ ଏମିତି ଅଛନ୍ତି କେତେଜଣ ପୁରା ତାଙ୍କ ଘରେ ବି ପାଟି କଲା ପରେ ବି ସେମାନେ ସେଇ ଘଟଣାକୁ ଦେଖୁଥିଲେ। ମାନେ ସେମାନଙ୍କୁ ରାତିରେ ବି ନିଦ ବି ହୁଏନି। କାହାର ପୁଅ ପାଟି କରୁଥିବ, କାହାର ସ୍ୱାମୀ ପାଟି କରୁଥିବ, କାହାର ସ୍ତ୍ରୀ ପାଟି କରୁଥିବ, ସମସ୍ତେ କିନ୍ତୁ ଲାଇଭ୍ କରିଥାନ୍ତି। ଲାଇଭ୍ କରନ୍ତୁ, ଦେଖନ୍ତୁ, କମେଣ୍ଟ କରନ୍ତୁ, କିନ୍ତୁ ସମସ୍ତେ କରିଛନ୍ତି। ଏଇଟାର ଗୋଟେ ମାତ୍ର ମାଧ୍ୟମ ଆମର ଏଇଟା ଆମର ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ନୁହଁ, ଏଇଟା ହେଉଛି ସେ ଫେସବୁକ୍ର ଲାଇଭ୍, ୟୁଟ୍ୟୁବ୍ର କିଛି କିଛି ଚ୍ୟାନେଲ୍, ସେମାନେ ଆମର ସେ ଲାଇଭ୍ ଭିଡ଼ିଓକୁ ବି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖାଇଛନ୍ତି। ଆଉ ସେମାନଙ୍କୁ ବି ଧନ୍ୟବାଦ। ସେ ଅବଶ୍ୟ ଆମକୁ କହିନାହାନ୍ତି, ଆମ ବିନା ଅଜାଣତରେ ଛାଡ଼ିଛନ୍ତି, ଟାଇଟେଲ୍ ବି କିଛି ଭୁଲ କରିଛନ୍ତି, ଇଆଡ଼ୁ ସିଆଡ଼ୁ ଟାଇଟେଲ୍ ଦେଖେଇ କରିଛନ୍ତି, କିନ୍ତୁ ଯାହା ହଉ ସେମାନଙ୍କୁ ଟିକେ ଧନ୍ୟବାଦ ଜଣାଇବା। ଯାହା ହଉ ୟୁଟ୍ୟୁବରେ ବି ସେମାନେ ଆମର ପ୍ରଚାର ପ୍ରସାର କରିଛନ୍ତି। ଆଉ ଏଇ ଘଟଣା କେବଳ ବଞ୍ଚିଛି ସେଇ ଲାଇଭ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ। ଆଉ ସେଥିପାଇଁ ମୁଁ ଏଠି ପୁଣି ଥରେ ବି ସେ ମଉସା ମାଉସୀଙ୍କୁ କହିବାକୁ ଚାହେଁ ଯେ ଆପଣ ଲାଇଭ୍ କରନ୍ତୁ, ଆପଣ ଲାଇଭ୍ ମାଧ୍ୟମରେ ଆପଣଙ୍କର ମନର କଥା କୁହନ୍ତୁ, ଘଟଣା କ'ଣ ହେଇଥିଲା। ପୁଣି ଥରେ ଆରମ୍ଭ କରନ୍ତୁ ମୂଳ ଟପିକ୍, କାହିଁକିନା ଲୋକ ଏଠି ସବୁ ଘଟଣା ଭୁଲି ଯାଆନ୍ତି। ଆଉ ଆମମାନଙ୍କ ଲାଇଭ୍ର ପ୍ରଭାବ ଯେତିକି ନ ପଡ଼ିବ, ଆପଣଙ୍କ ଲାଇଭ୍ର ବହୁତ ବହୁତ ପ୍ରଭାବ ପଡ଼ିବ, ନିଶ୍ଚିନ୍ତ ଭାବରେ ପଡ଼ିବ। ଆମ ଲାଇଭ୍ ବର୍ତ୍ତମାନ ମାତ୍ର 30 ଜଣ ଦେଖୁଛନ୍ତି ମୋ ଲାଇଭ୍, କିନ୍ତୁ ଆପଣ ଯଦି କରିବେ, ମୁଁ ତ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଅତି କମ୍ରେ ଆପଣ ଲାଇଭ୍ ଚାଲିଥିବା ଅବସ୍ଥାରେ 2000 4000 ଲୋକ ବି ଦେଖିପାରନ୍ତି। ଲାଇଭ୍ଟା ସରିଲା ପରେ କିଛି ନହେଲେ 5 ଲକ୍ଷ 10 ଲକ୍ଷ ଲୋକ ବି ଦେଖିବେ। ଆଉ କ'ଣ କହିବେ ସେଇଟା ବି ଆପଣମାନେ ଚିନ୍ତା କରନ୍ତୁ। ଆପଣଙ୍କର ସେ ମନର କଥା ମୁଁ କହିବି, କ'ଣ ବି କହିବା ହେଲେ ଠିକ୍ ହେବ କହିବି, ଆପଣମାନେ ବି କମେଣ୍ଟ କରନ୍ତୁ, ସେଇ ଟପିକ୍ ଉପରେ ଆସନ୍ତୁ, ଆପଣଙ୍କୁ ରେଗୁଲାର ଆସନ୍ତୁ। କାହିଁକିନା ଏଠି କେଉଁ ଗଣମାଧ୍ୟମ ଆପଣଙ୍କୁ ନ୍ୟାୟ ଦେଇପାରିବନି, କେଉଁ ନେତା ଆପଣଙ୍କୁ ନ୍ୟାୟ ଦେଇପାରିବେନି, କେଉଁ ନ୍ୟାୟାଳୟ ବି ଆପଣଙ୍କୁ ନ୍ୟାୟ ଦେଇପାରିବନି। ଆଉ ଏଠି ଆଇନ ତା ବାଟରେ ପଳେଇବ, ଆଉ ଆପଣ ସେମିତି ଲୁହ ଗଡ଼େଇ ଚାଲିଥିବେ। ଆଉ ମୁଁ ବି ବୁଝିପାରେନି ଯେ କିଛି ଆଗଧାଡ଼ିର ଭାଇ ଭଉଣୀମାନେ ଯେଉଁମାନେ ଲାଇଭ୍କୁ ଜୀବନ ବୋଲି କହୁଥିଲେ, ଲାଇଭ୍ ମାଧ୍ୟମରେ କିଛି।
କିଛି ଗୋଟେ ପରିବର୍ତ୍ତନ ହେଇଥାଏ ବୋଲି କହୁଥିଲେ। ମୁଖ୍ୟତଃ ସେମାନଙ୍କ ଯୋଗୁଁ ଲାଇଭ୍ର ଇମ୍ପୋର୍ଟାନ୍ସଟା ବଢ଼ିଥିଲା ଯେ ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଲାଇଭ୍ର ପ୍ରଭାବ କ'ଣ, ଲାଇଭ୍ କ'ଣ ନ୍ୟାୟ ଦେଇପାରିବ? ଯେଉଁଟା ଦୁଃଖ ଲାଗେ ଆଉ ଖୁସି ବି ଲାଗେ ଯେ କ'ଣ ପାଇଁ ସେ ଭାଇ, ମାଉସୀ, ଭଉଣୀମାନେ ଏଭଳିଆ କହୁଛନ୍ତି। କିନ୍ତୁ ଯାହା ହଉ, ସେଇ ମୁଁ ମିଛ ବି କିଛି କହୁନି, ଆପଣମାନେ ଦେଖିପାରିବେ ସେଇ ପୋଷ୍ଟ ଯେଉଁଟା ଆଜିର ଲାଇଭ୍ ଉପରେ ଲେଖିଥିଲେ, ପୁଅକୁ ନ୍ୟାୟ ଦେବାରେ ବାପା ମାଆଙ୍କର ଭୂମିକା, ସେଠି କ'ଣ କ'ଣ ସବୁ କମେଣ୍ଟ ଆସିଛି। କିନ୍ତୁ ସେ ଭାଇ ବହୁତ ଭଲ ଭାଇ, ସେ ମାଉସୀ ବି ଭଲ ଭାଇ। ସେ କ'ଣ ପାଇଁ କହିଲେ ସେଇଟା ତ ମୁଁ ଜାଣିନି, ତାଙ୍କ ମନ ଭିତରେ କ'ଣ ଚାଲିଛି। ଆଇଦର ସେମାନେ ଆମର ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ପୁରାପୁରି ତୁଟି ଯାଇଛି, ନ୍ୟାୟ ବ୍ୟବସ୍ଥା ଉପରେ ସେମାନଙ୍କର ଭରସା ନାହିଁ, ସେଥିପାଇଁ ସେ ଫ୍ରଷ୍ଟ୍ରେଟେଡ଼ ହେଇକି ସେଭଳିଆ କହିଥାଇପାରନ୍ତି। ଆଉ ଆପଣ ଦେଖନ୍ତୁ ଯେ ଆଉ କିଛିଟା କଥା ସିଏ କହିଛନ୍ତି ଯେ ଆପଣମାନେ କେତେଥର ତାଙ୍କ ବାପା ମାଆଙ୍କ କଥା ବୁଝିଛନ୍ତି, ଯେ ତାଙ୍କ ବାପା ମା ସମସ୍ତେ ଲୋକ କାହିଁକି ତାଙ୍କୁ କଲ୍ କରିକି ବୁଝିବେ, ସେ କାହିଁ ଲାଇଭ୍ ମାଧ୍ୟମରେ ତାଙ୍କର ମନର କଥା କାହିଁ ନ କହିବେ? ଲାଇଭ୍ ମାଧ୍ୟମରେ ତାଙ୍କର ମନର କଥା କହିଲେ କିଛି ଅସୁବିଧା ହେବ କି? ଜଣେ ଫୋନ୍ କଲେ ସେ ତାଙ୍କର ମନର କଥାକୁ ଜଣକୁ କହିବେ, ଜଣେ ଦେଖିବ ଅଧଘଣ୍ଟେ ଘଣ୍ଟାଟେ ଗପିବେ, ତାଙ୍କୁ ଦୁଃଖ ଦେବ, ସେ କାନ୍ଦିବେ, କାନ୍ଦିକି ତାଙ୍କର ମନର କଥା ଅଧଘଣ୍ଟେ ଘଣ୍ଟାଟେ ସେ କହିବେ। ଆଉ ଜଣେ ଫୋନ୍ କରିବ, ସବୁଦିନ କହିକି ସେ ବିରକ୍ତ ହେଇଯିବେ। କିନ୍ତୁ ଗୋଟିଏ ଲାଇଭ୍ କରନ୍ତୁ, ସେଇଠି ତାଙ୍କର ମନ କି ବାତ, ମନର କଥା ଆଉ ବ୍ୟଥା ତାକୁ କୁହନ୍ତୁ। ମୁଁ କହୁନି ମୋ ଲାଇଫ୍ରେ ଯୋଡ଼ି ହୁଅନ୍ତୁ କି କାହା ଲାଇଫ୍ରେ ଯୋଡ଼ି ହୁଅନ୍ତୁ, ମୁଁ ସେଇଟା କହୁନି, ସେ ନିଜେ ଲାଇଭ୍ କରନ୍ତୁ, ତାଙ୍କ ନିଜ ଲାଇଫ୍ର ବହୁତ ପ୍ରଭାବ ପଡ଼ିବ। କାହା ସହିତ ଯୋଡ଼ି ହେବାର ଆବଶ୍ୟକତା ନାହିଁ। ଯୋଡ଼ି ହେଲେ ତ ବହୁତ ଭଲ କଥା, ଯୋଡ଼ି ହେଲେ ଡିସ୍କସନ୍ଟା ନିହାତି ଭଲ ହେବ। କାହିଁକିନା ମୁଁ ବି ଯେତେବେଳେ ଦେଖିଛି, ମୁଁ ଏକା ଏକା ଲାଇଭ୍ କରିଛି, ତାର ପ୍ରଭାବ କିଛି ପଡ଼ିନି। କିନ୍ତୁ ଯେତେବେଳେ ସେ ଭାଇମାନଙ୍କ ସହିତ ଭଉଣୀମାନଙ୍କ ସହିତ ଯୋଡ଼ି ହେଇକି ଲାଇଭ୍ କରେ, ତାର ପ୍ରଭାବ ଅଧିକ ପଡ଼ିଥାଏ। ଆଉ ଟିକେ ନେଇଯା, ନେଇଯା, ତ ନେଇଯା, ନେଇଯା ଟିକେ 5 ମିନିଟ୍ ହେଲା। ନିହାତି ଭାବରେ ଯଦି ସେ ଯୋଡ଼ି ହେଇପାରନ୍ତି ତାହେଲେ ଭଲ ହୁଅନ୍ତା। ଆଉ ଯଦି ଯୋଡ଼ି ନ ହେଇପାରୁଛନ୍ତି ତାହେଲେ ନିଜେ କରନ୍ତୁ। ନିଜର କିଛି ଦରକାର ନାହିଁ, ସ୍କ୍ରିପ୍ଟ ଦରକାର ନାହିଁ, କ'ଣ କହିବେ କେହି କହିବା ଦରକାର ନାହିଁ। ନିଜର ମନର କଥା ଆଉ ବ୍ୟଥା, ଘଟଣା ଆରମ୍ଭ ଦିନରୁ କ'ଣ କ'ଣ ଘଟିଛି ସେ ବିଷୟ ଲାଇଭ୍ରେ କୁହନ୍ତୁ। ଆଦିତ୍ୟଙ୍କର ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବିଶେଷ ବିବରଣୀ ସେ ଦେବା ଦରକାର। ଆଉ ନିଶ୍ଚିନ୍ତ ଭାବରେ ପୁରା ଓଡ଼ିଶା ନଜର ପକାଇବ। ଆଉ ଯେଉଁ ବିରୋଧୀ ଦଳ ଆଜି ପୁରା ଚୁପ୍ ଅଛନ୍ତି, ଆଉ ଜଣେ ଭାଇ କ୍ରସ୍ କୋଶ୍ଚିନ୍ କରିବା ଆରମ୍ଭ କରିଦେଲେ। ମୁଁ ଆପଣଙ୍କ କ୍ରସ୍ କୋଶ୍ଚିନ୍କୁ ସ୍ୱାଗତ କରୁଛି ଯେ ମୁଁ କାହିଁକି କରିବି, ମୁଁ କାହିଁକି ଯିବି, ମୁଁ କାହିଁକି ଦେଖା କରିବି ଆପଣ କୁହନ୍ତୁ। ମୁଁ ଯାହା କରିବା କଥା କରିଛି, ହେଲା, କିଛି ପ୍ରମାଣ ବି ରଖିଛି, ଯାହା ଯାହା ସେ ତାଙ୍କ ସହିତ ମୁଁ କଥା ହେଇଛି, ହେଲା, ସେ ମୋତେ ଯାହା ଯାହା କହିଛନ୍ତି ତା ପ୍ରମାଣ ବି ମୋ ପାଖରେ ଅଛି। ସେଇଟା ବଡ଼ କଥା ନୁହଁ, କିନ୍ତୁ ପ୍ରମାଣଟା ମୁଁ ଦେଖିବାକୁ ଚାହୁଁନି କି କାହାକୁ ଶୁଣିବାକୁ ଚାହୁଁନି। ମୁଁ ଚାହୁଁଛି ସେ ମୋତେ ଯାହା କହିଛନ୍ତି ଆପଣଙ୍କୁ ବି ସେୟା କହିଥିବେ, ଅନ୍ୟମାନଙ୍କୁ ବି ସେୟା କହିଥିବେ, ସେ ସମସ୍ତଙ୍କୁ ସେୟା କହିଥିବେ। ସେଇ କଥାଟା ସେ ନିଜେ କହନ୍ତୁ, ଯେମିତି କେହି ନ ଭାବୁ ଆମେ ତାଙ୍କୁ ପ୍ରବର୍ତ୍ତେଇଛୁ, ଆମେ ତାଙ୍କୁ କହିଛୁ ସେୟା କହ ବୋଲି। ମୁଁ 4 କାନ୍ଥ ଭିତରେ ଲାଇଭ୍ କରେ କି 50ଟା କାନ୍ଥ ଭିତରେ ଲାଇଭ୍ କରେ କି କାହା ବାଡ଼ିରେ ଲାଇଭ୍ କରେ କି ସମୁଦ୍ର ଭିତରେ କରେ କି ପାହାଡ଼ ଭିତରେ କରେ କି ନଦୀ ନାଳ ପାହାଡ଼ ଡେଇଁକି ଆକାଶରେ ଲାଇଭ୍ କରେ, ସେଇଟା ମୋର ବ୍ୟକ୍ତିଗତ ମାମଲା। ଆଉ ତାଙ୍କ ସହିତ ମୁଁ କେମିତି ଯୋଗାଯୋଗରେ ଅଛି, କ'ଣ ଅଛି, ସେଇଟା ମୁଁ ବି ଆପଣଙ୍କୁ କହିବାଟା ବାଧ୍ୟ ନୁହଁ। କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ତାଙ୍କୁ। ଏଇଟା ଏବେ ନୁହଁ, ବର୍ଷେ ତଳୁ ମୁଁ ବହୁତ କଥା ହେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ରଖିଛି। ଦରକାର ପଡ଼ିଲେ ତାକୁ ମୁଁ କହିପାରେ, କିନ୍ତୁ କହିବାଟା ଠିକ୍ ହେବନି। ପୁଣି ଦରକାର ପଡ଼ିଲେ ସେ ମୋ ଉପରେ ରାଗ ରଖିପାରନ୍ତି ଯେ ମୁଁ କାହିଁକି ସେଗୁଡ଼ା କହିଦେଲି। ସେଇଟା ନିଜେ କହନ୍ତୁ। ଆମକୁ କହିଲା, ମୁଁ ମୋତେ ଯେମିତି କହିଛନ୍ତି, ମୁଁ ବି ଯେଉଁ ମୋ ସହିତ ଯେଉଁ ପାଖାପାଖି 100 ଜଣ ରେଗୁଲାର ଟଚ୍ରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବି ସେ ଗୋଟିଏ କଥା କହିଛନ୍ତି, ଆଉ ଯେଉଁଟାକି ଆପଣମାନେ ଜାଣିନାହାନ୍ତି କି ଆମେ ଲାଇଭ୍ ମାଧ୍ୟମରେ ସେଗୁଡ଼ା ଆଲୋଚନା କେବେ କରିନୁ। ଆଉ ତାଙ୍କୁ ବି ବହୁତ ଥର ସେଇ କଥା ଲାଇଭ୍ରେ କହିବା ପାଇଁ କହିଛୁ, କିନ୍ତୁ ସେ କହୁନାହାନ୍ତି। କିନ୍ତୁ କାହିଁକି, ସେ କଥାଟା କ'ଣ? ଯଦି ସେ ଲାଇଭ୍ କରିବେ, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଅପରାଧୀମାନଙ୍କର ପୁରା ପ୍ୟାଣ୍ଟ ଖୋଲିଯିବ, ନିଶ୍ଚିନ୍ତ ଭାବରେ ସେମାନଙ୍କର ପ୍ୟାଣ୍ଟ ଖୋଲିଯିବ। ଖାଲି ସେତିକି ଲାଇଭ୍ କରନ୍ତୁ। ବିକାଶ ଭାଇ ବି ଯେଉଁ ଲାଇଭ୍ରେ କହୁଥିଲେ, ଆପଣମାନେ ବି ଯାହା କହୁଛନ୍ତି, ଯାହାର ନିଜର ସୁନା ହଜିଛି ସେମାନେ ଯେତିକି ଦୁଃଖ ପ୍ରକାଶ କରୁନାହାନ୍ତି, ଅନ୍ୟମାନେ ବାଡ଼େଇ ଛାଟି ହେଉଛନ୍ତି। ଆଉ ଆଜି ତ ମୋତେ 2-4 ଜଣ କଲ୍ ବି କରିକି କହିଥିଲେ ଯେ ଭାଇ କିଛି ହେବନି, କିଛି ମିଳିବନି। କିଏ କହିଲା କିଛି ମିଳିବନି?
ନିଦ ହଜିଯିବ, ନିଦ ବଟିକା ଖାଇବାକୁ ପଡ଼ିବ କ୍ରାଇମବ୍ରାଞ୍ଚକୁ, ନେତାମାନଙ୍କୁ, ମିଡ଼ିଆକୁ। ନିଦ ବଟିକା ଖାଇବେ, ନିଦ ଉଡ଼ିଯିବ, ପୁରା ହୋସ୍ ଉଡ଼ିଯିବ। ଖାଲି ସେ ଲାଇଭ୍ ଗୋଟେ କରନ୍ତୁ, ଡେଲି ଲାଇଭ୍ କରନ୍ତୁ 2 ମିନିଟ୍। ଆଉ କେତେ ଜଣ କହିଲେ ଆଶ୍ରମ କାମରେ ବ୍ୟସ୍ତ ଅଛନ୍ତି, ଲାଇଭ୍ ଆଶ୍ରମ ଚାଲିବ କେମିତି? ଯେ ତୁମେ 2 ମିନିଟ୍ ସମୟ ଦେଇପାରିବନି, 2 ମିନିଟ୍ ତ ମନର କଥା କହିପାରିବନି? ଆଶ୍ରମ କାମଟା କାହା ପାଇଁ କରୁଛ? ପୁଅର ସ୍ୱପ୍ନକୁ ପୂରଣ କରିବା ପାଇଁ। ଯେ ପୁଅ ତ ବର୍ତ୍ତମାନ ନ୍ୟାୟ ପାଇପାରୁନି, ସେଇ କଥା କ'ଣ ପାଇଁ ନ୍ୟାୟ ପାଇପାରୁନି? କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର କେଉଁ ଭଳିଆ ଭରସା ଅଛି? ଜିଆରପି କାହିଁକି ଆପଣଙ୍କୁ ଧମକେଇଥିଲା? ସେଇ ଦୋଷୀ ନମ୍ବର 1 କାହିଁକି ଆପଣ ବୋହୂକୁ କହିଥିଲେ? ଜିଆରପି ଆପଣଙ୍କୁ କେଉଁ ଭଳି ଭାବରେ ବ୍ୟବହାର କରିଥିଲା? କ୍ରାଇମବ୍ରାଞ୍ଚ ଆପଣଙ୍କୁ କେଉଁ ଭଳି ଭାବରେ ବ୍ୟବହାର କରିଥିଲା? ଆପଣ ବୌଦ୍ଧରେ କେଉଁ ଭଳି ଭାବରେ ଆନ୍ଦୋଳନ କରିଥିଲେ? ଆପଣ ଅପରାଜିତା ଷଡ଼ଙ୍ଗୀଙ୍କୁ ସାକ୍ଷାତ କରି କ'ଣ କହିଥିଲେ? ଆପଣ ଆଉ କାହା କାହାକୁ ସାକ୍ଷାତ କରିଛନ୍ତି? ସବୁ ପ୍ରସଙ୍ଗ ଲାଇଭରେ କୁହନ୍ତୁ। ନିଦ ହଜିଯିବ, ବଟିକା ଖାଇବେ ସମସ୍ତେ। ଆଉ ବର୍ତ୍ତମାନ ଯେଉଁ ବିରୋଧୀ ଶାସକ ଦଳ କହୁଛନ୍ତି ବିରୋଧୀ ଆନ୍ଦୋଳନ କରିକି ମାଇଲେଜ ନେଉଛନ୍ତି, ସେଇ ଗବଗାଣ୍ଡୁମାନଙ୍କୁ ଏଠି ମୋର ଗୋଟେ ପ୍ରଶ୍ନ ଯେ ଆଦିତ୍ୟ ଦାସ ପ୍ରସଙ୍ଗରେ କିଏ ମାଇଲେଜ ନେଉଛି? ଆମେମାନେ ନେଉଛୁ। ଆମେମାନେ କଷ୍ଟ କରିକି ଲାଇଭ୍ କରି ରାତି ଅନିଦ୍ରା ହେଇକି ଦେହ ଖରାପ କରି ଆମେ ମାଇଲେଜ ନେଉଛୁ। ଆପଣମାନେ କାହିଁ ମାଇଲେଜ ନେଇପାରୁନାହାନ୍ତି? କିଏ ମନା କରିଛି? ଅନ୍ୟାନ୍ୟ ପ୍ରସଙ୍ଗରେ ଆପଣମାନେ ମାଇଲେଜ ନେଉଛନ୍ତି, ଯେ ଆଦିତ୍ୟ ଦାସ ପ୍ରସଙ୍ଗରେ ଆପଣଙ୍କୁ ମାଇଲେଜ ନେବାକୁ କିଏ ମନା କଲା? କିଏ ପ୍ରତିବନ୍ଧକ ସାଜିଛି? ମାଇଲେଜ ନେଉନାହାନ୍ତି, ନିଅନ୍ତୁ, କେହି ମନା କରୁନାହାନ୍ତି। ଆଉ ସେଇ ଶଙ୍ଖୁଆମାନଙ୍କୁ ମୁଁ ପଚାରୁଛି, ସେଇ ଶଙ୍ଖୁଆମାନେ କହନ୍ତୁ ଯେ ତୁମ ଆଇନ କେଉଁ ବାଟରେ ଯାଉଛି, ଆଇନର ଦିଗଟା କ'ଣ, ଆଇନର ଡେଫିନେସନଟା କ'ଣ, ଆଉ ତୁମ କ୍ରାଇମବ୍ରାଞ୍ଚର ଡେଫିନେସନ କ'ଣ? ଗୋଟେ ତ କାଗଜ ନିଆଁ ଗପଟିଏ ଶୁଣେଇଲ। ଆଉ ସେଇ ପୂର୍ବଟି ଆସୁଛି ଯେ ଏଠି କହିଲେ ଯେ ସୌମ୍ୟରଞ୍ଜନଙ୍କ ବାପା ବୋଉ, ତାଙ୍କ ସମ୍ପର୍କୀୟ ମାମୁଁ ଭାଇ, ସିଏ ବିରୋଧ କରିକି ଲାଭ କ'ଣ ପାଇଲେ? ଆରେ ଭାଇ, ସେତିକି ବିରୋଧ ନ କରିଥିଲେ ବୋଧ ହୁଏ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥାନ୍ତେ ବୋଲି ଆମେ ସବୁ ଜାଣିଥାନ୍ତେ। ଆଜି ସେ ସେତିକି ବିରୋଧ କଲେ ବୋଲି ଆମେ ଜାଣୁଛେ। ଆମର ପଣ୍ଡା ଭାଇନା କହିଲେ, ମିଷ୍ଟର ପଣ୍ଡା ଭାଇନା, ସେ କହିଲେ ଯେ ଏଇଟା ହତ୍ୟା ନୁହଁ, ଆତ୍ମହତ୍ୟା ନୁହଁ, ଇଏ ଗୋଟେ ଦୁର୍ଘଟଣା। ଆଉ ଯଦି ସୌମ୍ୟଙ୍କର ପରିବାର ଲୋକ ବିରୋଧ କରିନଥାନ୍ତେ, ଆମେମାନେ ବିଶ୍ୱାସ କରି ନେଇଥାନ୍ତେ ଯେ ଇଏ ହେଉଛି ଗୋଟେ ଆତ୍ମହତ୍ୟା କିମ୍ବା ହତ୍ୟା। ଆଉ ସେଇ ଗପଟିଏ ଯେଉଁଟା ଗୀତଟା ଲେଖିଛି, ପ୍ରାୟତଃ ମୁଁ ଘଟଣାକୁ ଅବଶ୍ୟ ପୁରା ଟିକିନିକ ନଜର କରିନଥିଲି, ତାର ବି କାରଣ ଅଛି। ମୁଁ ବି ଲାଇଭ୍ ବି ବନ୍ଦ କରିଦେଇଥିଲି, କାହିଁକିନା ଲାଇଭ୍ର ପ୍ରଭାବ ପଡ଼ୁନଥିଲା। କିନ୍ତୁ ଯେତେବେଳେ କିଛିଟା ପ୍ରସଙ୍ଗ ମୁଁ ଦେଖିଲି, ମୁଁ ବାଧ୍ୟ ହେଲି ଲାଇଭ୍ ଆସିବା ପାଇଁ। ମୁଁ ଲାଇଭ୍ ନ ଆସିଲେ ହେବନି, ପୁଣି ଥରେ କରିବାକୁ ପଡ଼ିବ, ପୁଣି ଥରେ ଯୋଡ଼ିବାକୁ ପଡ଼ିବ ଅନ୍ୟମାନଙ୍କୁ। ଯାହା ହଉ, ଆପଣମାନଙ୍କର ସେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଅଛି, ଆମେ ଲାଇଭ୍ କଣ୍ଟିନ୍ୟୁ କରିବା। କିନ୍ତୁ ଆଦିତ୍ୟ ଦାସ ଘଟଣା ଉପରେ ଏଇଟା ଶେଷ ଲାଇଭ୍, ଆଉ ଏଇ ପ୍ରସଙ୍ଗରେ ଲାଇଭ୍ କରିବାନି। କିନ୍ତୁ ସବୁଦିନ କିଛି କିଛି ଲେଖିବା, ଲେଖାର ପ୍ରଭାବଟା ପଡ଼ିବ। ଲେଖିବା ଆଉ ଲାଇଭ୍ କରିବାନି, ଯାହା ଯାହା ହେଇଛି ଲେଖିବା ଖାଲି। ଲେଖାଟା ବହୁତ ଭ୍ୟାଲୁଏବୁଲ୍। ଆଉ ଗପିବାନି। ଆମର ଟେକ୍ନିକଟା ଟିକେ ବଦଳାଇବାକୁ ପଡ଼ିବ। ଲାଇଭ୍ କରିବେ କିଏ? ତାଙ୍କ ବାପା ମା। ଆମେ ଲେଖିବା ତାଙ୍କ ଉପରେ, ତାଙ୍କ ଉପରେ ପୋଷ୍ଟ କରିବା, ତାଙ୍କୁ ଲକ୍ଷ୍ୟ କରିକି ପୋଷ୍ଟ କରିବା, ତାଙ୍କୁ ଲକ୍ଷ୍ୟ କରିକି କମେଣ୍ଟ କରିବା, ତାଙ୍କର ଦୁଃଖକୁ ନେଇକି କମେଣ୍ଟ କରିବା, ତାଙ୍କର ସୁଖକୁ ନେଇ କମେଣ୍ଟ କରିବା, ତାଙ୍କ ପୁଅର ସ୍ୱପ୍ନକୁ ନେଇ କମେଣ୍ଟ କରିବା, ତାଙ୍କ ପୁଅର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିବରଣୀ ବିଷୟରେ ଆଲୋଚନା କରିବା। କିନ୍ତୁ ଲାଇଭ୍ ଆଉ କରିବାନି। କାହିଁ ଅଯଥା ଆମେ ସମୟ ନଷ୍ଟ କରିବା, ନେଟ୍ ସାରିବା, ଆଖି ବିନ୍ଧୁଛି। ଆପଣମାନେ ଦେଖନ୍ତୁ, ମୁଁ ବି ଆରମ୍ଭରୁ ବିନା ଚଷମାରେ ଲାଇଭ୍ କରୁଥିଲି, ବର୍ତ୍ତମାନ ମୋତେ ବି ଚଷମା ଲଗାଇବାକୁ ପଡ଼ୁଛି। ଆଉ ନେଟ୍ ବି କେତେ କେତେ ସାରୁଛି ଆପଣମାନେ ଦେଖିଥିବେ, ସମୟ ବି କେତେ ବର୍ବାଦ ହେଉଛି ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘରେ କେତେ ଝଗଡ଼ା ହେଉଥିବ ଆପଣମାନେ ବି ଜାଣିଥିବେ। ଝଗଡ଼ା ତ ନିଶ୍ଚିନ୍ତ ହେଉଥିବ, କାହିଁକିନା ଯେଉଁଦିନ ବଟିକା ଖାଇଥିଲେ, ସେ ବଟିକା ଉପାଖ୍ୟାନ ପରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଘରେ ଲଙ୍କାକାଣ୍ଡ ହେଇଯାଇଥିବ ଯେ ଲାଇଭ୍ କରି ଆମେ ପାଇଲେ କ'ଣ, ଆମେ ନ୍ୟାୟ ପାଇଲେନି। ଆଉ ପାଇଲେ, ଆମେ ପାଇଲେ ପାରିବାରିକ ଅଶାନ୍ତି, ଧନହାନି। ଧନହାନି ଅବଶ୍ୟ ନୁହଁ, କାହିଁକିନା ମୋର ଏଠି ଟଙ୍କାଟେ ବି ଗୋଟେ ଲସ୍ ହେଇନି କି ଧନ ମୁଁ ପାଇନି। ମୋର ମୁଁ ଧନ ଟଙ୍କାଟେ ପାଇନି କି ମୋ ଟଙ୍କାଟେ ଧନ ଯାଇନି, ମୁଁ ଏଠି କାହାକୁ ଦେଇନି କି କାହାଠୁ ଆଣିନି। ହଁ, ଯାଇଛି, ଗୋଟେ ପ୍ରକାର ଯାଇଛି, ନେଟ୍ ବାଲାନ୍ସ ଯାଇଛି, ସେଇଟା କହିପାରିବା ଯାଇଛି। ମୁଁ ମୋ ଅଫିସ୍ କାମକୁ ଠିକ୍ରେ ଦେଖିପାରିନି, ଚାକିରି ଯାଇଛି।
ସବୁକିଛି ହେଇଛି, ସେ ଗୋଟେ ଅଲଗା ପ୍ରସଙ୍ଗ ହେଲା। କିନ୍ତୁ ଆମେମାନେ ଲାଇଭ୍ କରି ପାଇଲେ କ'ଣ? ଆମେ ପାଇଲେ ଗୋଟେ ସମ୍ପର୍କ, ଆମେ ପାଇଲେ ଗୋଟେ ଯୁକ୍ତି କରିବାର କଳାଟା ଆମେ ଶିଖିଲେ। ଯୁକ୍ତି କେମିତି କରାଯାଏ, ଏକ୍ସପୋଜ କେମିତି କରାଯାଏ, ସେଇଟା ଆମେ ଶିଖିଲେ। ବିନା ମିଡ଼ିଆରେ ଘଟଣାକୁ କେମିତି ଆଗକୁ ଅଣାଯାଏ, ସେଇଟା ଆମେ ଜାଣିଲେ। ଆଉ ନିହାତି ଭାବରେ ସମସ୍ତେ, ମୁଁ ଲାଇଭ୍ ତ ଆଉ ଆସିବିନି ଏ ପ୍ରସଙ୍ଗରେ, କିନ୍ତୁ ଅନ୍ୟ ପ୍ରସଙ୍ଗରେ ଆମେ ଡେଲି କିଛି କିଛି ଲାଇଭ୍ କରିବା। ମମିତା ମେହେରଙ୍କ ପ୍ରସଙ୍ଗ, ଗୋବିନ୍ଦ ଫେରାର ହେଇଯାଉଛି କେମିତି, ଛାଡ଼, ବର୍ତ୍ତମାନ ତ ବିରୋଧୀ ଜବରଦସ୍ତି ସେଇ ଘଟଣାରେ ଲାଗିଛନ୍ତି, ଆମେ ତାଙ୍କ ପ୍ରସଙ୍ଗ ଆଲୋଚନା କରିବାନି। ବିରୋଧୀମାନେ ଯେଉଁଠି ଛାଡ଼ି ଯାଉଛନ୍ତି, ଆମେ ସେଇ ପ୍ରସଙ୍ଗ ଆଲୋଚନା କରିବା। ବିରୋଧୀଙ୍କୁ ତାଙ୍କ ବାଟରେ ଲଢ଼ିବାକୁ ଦିଆଯାଉ, ସେମାନେ ଲଢ଼ନ୍ତୁ। ଯେଉଁଠି ସେମାନେ ଆଣ୍ଠେଇ ପଡ଼ିବେ, ଆମେ ସେଠି ତାଙ୍କୁ ଟିକେ ଗ୍ଲୁକୋଜ୍ ପିଆଇଦେବା। ଗ୍ଲୁକୋଜ୍ ପିଆଇ ଦେଲେ ତାଙ୍କ ବଳଟା ନିଶ୍ଚିତ ଭାବରେ ବଢ଼ିବ। ଆମେ କେଉଁ ଦଳର ନୁହଁ। ମୁଁ ଦୁଇ ଦୁଇ ଥର ଇଲେକ୍ସନ୍ ଲଢ଼ିଛି, ମୁଁ ଲଢ଼ିଛି, ମୁଁ ଖୋଲିକି କହିଦେଉଛି ଏଠି। ମୁଁ ଆଗରୁ କେଉଁ ଲାଇଭ୍ରେ କହିନି, କିଛି ଜଣ ଭାଇ ଭଉଣୀ ଜାଣିଛନ୍ତି, ମୋତେ ବି କମେଣ୍ଟ ବି ସେଥିପାଇଁ କରିଛନ୍ତି। ପଲିଟିକାଲ ମାଇଲେଜ୍ ନେବାକୁ ମୁଁ ରାଜନୀତି କରୁଛି। କିନ୍ତୁ ଆଦିତ୍ୟ ଦାସ ଘଟଣା ମୋ ନିର୍ବାଚନ ମଣ୍ଡଳୀର ନୁହଁ, ମୋ ବିଧାନସଭା ନିର୍ବାଚନ ମଣ୍ଡଳୀର ନୁହଁ, କି ମୋ ଲୋକସଭା ନିର୍ବାଚନ ମଣ୍ଡଳୀର ନୁହଁ, କି ମୁଁ ଏଇ ଘଟଣାକୁ ଆଲୋଚନା କରିକି ମୁଖ୍ୟମନ୍ତ୍ରୀ ହେଇପାରିବିନି, କି ଗୋଟେ ୱାର୍ଡ଼ ମେମ୍ବରଟେ ବି ହେଇପାରିବିନି, କି ସରପଞ୍ଚଟେ ହେଇପାରିବିନି, କିଛି ହେଇପାରିବିନି। କିନ୍ତୁ ଆମେ ହରେଇ ପାରିବା ସବୁ। କିନ୍ତୁ ଯାହା ହଉ, ଲାଇଭ୍ ମାଧ୍ୟମରେ ଆମେ ଅତି କମ୍ରେ, ମୁଁ ତ ହିସାବ କରୁଥିଲି, 100ରୁ ଅଧିକ ଜଣ ଭାଇ ଭଉଣୀ ଆମର ଯୋଡ଼ି ହେଇଛନ୍ତି ଲାଇଭ୍ରେ। ସେମାନେ କିଛି ନହେଲେ ଆମର 25-30 ଜଣ ଲାଇଭ୍ କରିଛନ୍ତି ନିଜେ, ଆଉ ଅନ୍ୟମାନେ 100 ପାଖାପାଖି ଲାଇଭ୍ରେ ଯୋଡ଼ି ହେଇଛନ୍ତି। ଆଉ ଯେଉଁମାନେ କମେଣ୍ଟ କରୁଥିଲେ, ତାଙ୍କ ହିସାବ ବି ମୁଁ କରୁଥିଲି, ପାଖାପାଖି 800ରୁ ଅଧିକ ଭାଇ ଭଉଣୀମାନେ କମେଣ୍ଟ ବି କରୁଛନ୍ତି। ଏଇ ଲାଇଭ୍ ଦ୍ୱାରା ସେମାନେ ସବୁ ଯୋଡ଼ି ହେଇପାରୁଛେ, ଆମେମାନେ ଗୋଟେ ପରିବାର ରହିପାରିଛେ। ଯେଉଁମାନେ ଲାଇଭ୍ ମାନେ କ୍ୟାମେରା ସାମ୍ନାରେ କହୁଛନ୍ତି, ଯେଉଁମାନେ ଭିଡ଼ିଓ ତଳେ ପୋଷ୍ଟ କରୁଛନ୍ତି, ଯେଉଁମାନେ ସେୟାର କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ନିହାତି ଭାବରେ ଆଦିତ୍ୟଙ୍କର ବାପା ମା ଆଗକୁ ଆସନ୍ତୁ। ଏଠି ଗଣମାଧ୍ୟମ ଉପରେ ଭରସା ନାହିଁ, ଏଠି ନେତାଙ୍କ ଉପରେ ଭରସା ନାହିଁ, ଏଠି ସାମାଜିକ ସଂଗଠନ ଉପରେ ଭରସା ନାହିଁ। ସେଇ ସୋସିଆଲ ୱାର୍କର ଆଜି ବହୁତ ବହୁତ ସଂଗଠନ ଅଛନ୍ତି, ବହୁତ କାମ କରୁଛନ୍ତି, କିନ୍ତୁ ଗୋଟେ ଭୁବନେଶ୍ୱରର ସେ ସମାଜସେବୀଙ୍କର ମୃତ୍ୟୁରେ ସେମାନେ ଗୋଟେ ଲାଇଭ୍ ବି କରିନାହାନ୍ତି। ଆନ୍ଦୋଳନ ଛାଡ଼ନ୍ତୁ, ଆମକୁ ବି ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଏଠି ବି ମୋତେ ବି ଏଇ ଲାଇଭ୍ରେ ବି ପ୍ରଶ୍ନ ଆସିଛି ଯେ ଚାରିକାନ୍ଥ ଭିତରେ ମୁଁ ଖାଲି ଆଲୋଚନା କରୁଛି, କିନ୍ତୁ ସେ ଚାରିକାନ୍ଥରେ ଆଲୋଚନା କରିବା ପାଇଁ ଲୋକ ବି ନାହାନ୍ତି। ଯଦି ମୁଁ ଚାରିକାନ୍ଥ ଭିତରେ ଆଲୋଚନା କରିପାରୁଛି, ଅନ୍ୟମାନେ ଚାରିକାନ୍ଥ ଭିତରେ ଆଲୋଚନା କରିପାରୁଥାନ୍ତି, ତାହେଲେ ଓଡ଼ିଶାରେ ସେ ଚାରିକାନ୍ଥିଆ ମାନେ କ'ଣ ନାହାନ୍ତି, ଯେଉଁମାନେ ଚାରିକାନ୍ଥ ଭିତରେ ବସିକି ଦ୍ୱିପଦ କହିପାରିବେ ଯେ ଆମେମାନେ ମାଇଲେଜ ଖାଲି ନେଇପାରିବୁ? ଆମେମାନେ ବୋଧେ ଆଗକୁ ଗୋଟେ ରାଜନୈତିକ ଦଳ ଗଠନ କରିବୁ। ଆମେମାନେ ବୋଧେ ଏଠି ବିଜେଡ଼ି ବାଲା ଟିକେ କୁହନ୍ତୁ, ବିଜେଡ଼ି ବାଲା ଟିକେ ଆନ୍ସର ଦିଅନ୍ତୁ। ତାପରେ ମୁଁ ନିହାତି ଚାହିଁବି ଇପ୍ସିତା ଟିକେ ଆନ୍ସର ଦେବ, ପ୍ରମିଳା ମଲ୍ଲିକ ଟିକେ ଆନ୍ସର ଦେବେ, ଦେବୀ ବାବୁ ଟିକେ ଆନ୍ସର ଦେବେ, ବ୍ୟୋମକେଶ ରାୟ ଟିକେ ଆନ୍ସର ଦେବେ, ବବି ରାୟ ଟିକେ ଆନ୍ସର ଦେବେ, ବବି ଦାସ, ଅରୁଣ ସାହୁ ଟିକେ ଆନ୍ସର ଦେବେ ଯେ ତମ ଆଇନ କେଉଁ ବାଟରେ ଯାଉଛି। ଯେ ଆପଣମାନେ ଏଠି ନିଜେ କୁହନ୍ତୁ ଯେ ଏଠି ସିଏ ଲାଇଭ୍ କରିବା ଉଚିତ ନା ନାହିଁ। ହଁ, ଜଣେ ଭାଇ ଆମର କମେଣ୍ଟ କରିଛନ୍ତି, ଲାଇଭ୍ର କିଛି ସତ୍ୟାସତ୍ୟ ଥିଲେ ଭଲ ଲାଗିବ, ମନ ଇଚ୍ଛା। ତାଙ୍କ ପରିବାର ଲୋକ ଆଦିତ୍ୟ ବିଷୟରେ କହୁନାହାନ୍ତି। ବାଛି ବାଛିକି ଲାଇଭ୍ ଦେଖୁଥିବା, ଲାଇଭ୍ରେ କମେଣ୍ଟ କରୁଥିବା, ଏଇ ଲାଇଭ୍ ସହିତ ଜଡ଼ିତ ଥିବା କିଛି ବ୍ୟକ୍ତିମାନଙ୍କୁ ତାଙ୍କ ଘରକୁ ଡକାଯାଉଛି, ସେମାନେ ଯାଉଛନ୍ତି, ସେଠି ଭୋଜି ଖାଉଛନ୍ତି, ସେଠି ସେ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। କିନ୍ତୁ ସେମାନେ କେବେ ପ୍ରଶ୍ନ କରିଛନ୍ତି କି କଳା ରାତିର କଳା ଠିକଣା କେଉଁଟା? କେବେ ପ୍ରଶ୍ନ କରିଛନ୍ତି? ଯଦି ଆପଣମାନେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚି ପାରିଲେ, ଯଦି ଆପଣ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚି ପାରିଲେ, ତାଙ୍କୁ କେବେ ଆପଣ ତାଙ୍କ ପରିବାରକୁ କେବେ ସାକ୍ଷାତ କରିଛନ୍ତି କି? ମୋତେ ବର୍ତ୍ତମାନ ଏଇ ସ୍ପେଶାଲ ଟପିକ୍ ଉପରେ, ସ୍ପେଶାଲ ଜଷ୍ଟିସ୍ ଫର୍ ଆଦିତ୍ୟ ଦାସ, ସେଇ ଟପିକ୍ରେ ଲାଇଭ୍ ମୁଁ ଆଦୌ କରିବିନି, କିନ୍ତୁ ଅନ୍ୟ ଲାଇଭ୍ରେ ଟିକେ ଟିକେ ଆଲୋଚନା ନିଶ୍ଚିତ ଭାବରେ କରିବି, କାହିଁକିନା ଆଲୋଚନା ନ କରିକି ରହିହେବନି। କିନ୍ତୁ ଡେଲି ଲେଖିବି, ଡେଲି ଲେଖିକି ଛାଡ଼ିବି, କିନ୍ତୁ ଲାଇଭ୍ କରିବିନି। ସେଥିପାଇଁ ଆଜିର ଲାଇଭ୍ରେ ଯେତିକି ପାରିବା ସବୁ ଟପିକ୍ ଟିକେ ଟିକେ କଭର୍ କରିଦେବା। ଗଣମାଧ୍ୟମ ସେ ବାପଛେଉଣ୍ଡ ଝିଅ ପାଖରେ ପହଞ୍ଚି ପାରିଲା, କିନ୍ତୁ ଖଇରା ଥାନା ପାଖରେ ପହଞ୍ଚିବା ପାଇଁ ତାଙ୍କର ଦମ୍ ନାହିଁ। କେଉଁଠି ଦମ୍ ନାହିଁ ମୁଁ କହୁନି, ସେଇଟା ଅନ୍ୟମାନେ କହୁଛନ୍ତି ବୋଲି ଅସୁବିଧା ହେଇଯାଉଛି, ଆମର ଶାଳୀନତା ରହୁନି, ସେଇଟା ମୁଁ କହୁନି। କିନ୍ତୁ ସେଇଠି ଦମ ନାହିଁ ବୋଲି ସେ ଆଜି ଗଣମାଧ୍ୟମ ସେଇଠି ପହଞ୍ଚି ପାରିନି। ଗଣମାଧ୍ୟମ କେବେ ଗଣମାଧ୍ୟମ ସାଇକ୍ଲୋଟିକ୍ ଫେରାର କହିଦେଲା, କିନ୍ତୁ ସେଇ ଗଣମାଧ୍ୟମ ପଚାରି ପାରିବ କି ଯେ ଯେଉଁ ଦରଖାସ୍ତଟା କେଉଁଠି ବାଟ ହୁଡ଼ିଲା, ଯେଉଁ ମହିୟସୀ ମହିଳାଙ୍କ ନାଁରେ ଆଉ ଯେଉଁ ବିସ୍ମିତ ବାଳକ ନାଁରେ ଏଫଆଇଆର୍ଟି ଦିଆଯାଇଥିଲା, ସେଇଟା କେଉଁଠି ବାଟ ହୁଡ଼ିଲା, ସେଇଟା ପ୍ରଶ୍ନ କରିପାରିବେ କି ଗଣମାଧ୍ୟମ? ଆଜି ଯାଏଁ ଆମର ଯେଉଁ ସ୍ୱର୍ଗରୁ ଆସିଥିବା ଓଡ଼ିଶା ସରକାରଙ୍କର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ପ୍ରମିଳା ମଲ୍ଲିକଙ୍କ ଭାଷାରେ ତାଙ୍କ କ୍ରାଇମବ୍ରାଞ୍ଚ ବିରିୟାନୀ ଖାଇକି, ମାନେ ଘରକୁ ଯାଇକି ଜେରା କରୁଛି। କାହା ଘରେ ବିରିୟାନୀ ଖାଇଲା, କେମିତି କଲା, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ତଥାପି ଆମକୁ ଏଠି କହିବାକୁ ପଡ଼ିବ। 161 ରିପୋର୍ଟ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଲାଇଭ୍ ବନ୍ଦ ହେବ, ସେଇ ଉପରେ ଆଲୋଚନା ହେବନି। କିନ୍ତୁ ସେଇଥିପାଇଁ, କେବଳ ସେଇଥିପାଇଁ ଗତକାଲି ମୁଁ ପାଖାପାଖି 100ଟା ଖଣ୍ଡେ ଭିଡ଼ିଓକୁ ସେୟାର କରିଥିବି, ପୁରୁଣା ଭିଡ଼ିଓକୁ। ଆମେମାନେ ସେଇ ପୁରୁଣା ଜିନିଷ ଘାଣ୍ଟିଲେ ଲାଭ କିଛି ହେବନି କି ସେଇ ଜିନିଷକୁ ଦୋହରାଇଲେ କିଛି ଲାଭ ହେବନି। ସେଥିପାଇଁ କାହାକୁ ଖରାପ ଲାଗିଥାଇପାରେ ଯେ ଇଏ ଆର ଖାଲି ନୋଟିଫିକେସନ୍ ଗୁଡ଼ା ପଳେଇ ଆସୁଛି, ପୁରୁଣା ଭିଡ଼ିଓ ଗୁଡ଼ା ସେୟାର କରୁଛି। କିନ୍ତୁ ସେ ପୁରୁଣା ଭିଡ଼ିଓର ମସଲା ଅଛି। ଆପଣମାନେ ଆଦିତ୍ୟ ଦାସ ଘଟଣାକୁ ମିସ୍ କରନ୍ତୁ ନାହିଁ, ସେଇ ପୁରୁଣା ଭିଡ଼ିଓକୁ ଦେଖନ୍ତୁ। ପରିସ୍ଥିତି ଆସିଲେ, ଯଦି ପରିସ୍ଥିତି ଠିକ୍ଠାକ୍ ହୁଏ, ତାହେଲେ ମୁଁ ମୋର ମତ ବଦଳେଇବି ନିଶ୍ଚିନ୍ତ ଭାବରେ। ଆମେ ଲାଇଭ୍ ପୁଣି ଥରେ କରିବା, କାହିଁକିନା ଆଉ ଜଣଙ୍କର ମୁହଁକୁ ବନ୍ଦ କରାହେଇଥିଲା। ଜଣେ ଲାଇଭ୍ କରୁଥିଲା ବୋଲି ତାର ମୁହଁକୁ ବନ୍ଦ କରାଗଲା, କେସ୍ ଦେଇକି ବନ୍ଦ କରାଗଲା। କାହିଁକିନା ସେ ଘଟଣା ପ୍ରଥମ ଦିନରୁ ସେ ଘଟଣାଟା ଏପଟ ସେପଟ କରିଦେଲେ, ପୁରା ବେଙ୍ଗା କରିଦେଲେ। କାହିଁକିନା ସେଇ ଲୋକଟି ଲାଇଭ୍ ନ କରିଥିଲେ ବୋଧେ ଆଜି କିଛି ହେଇନଥାନ୍ତା। ସେ ଗୋଟେ ଛୋଟିଆ ଭିଡ଼ିଓ ଯାହା ହେଲେ ବି ସେଇଟା ଗୁରୁତ୍ୱ ଦେବାକୁ ପଡ଼ିବ ଆମକୁ। ସେଇଟା ମସଲାଯୁକ୍ତ ଭିଡ଼ିଓ, ସେଇ ଭିଡ଼ିଓକୁ ସମସ୍ତେ ବାରମ୍ବାର ଦେଖନ୍ତୁ। ଆଉ ସିଏ ହିଁ, ସେଇ ଭିଡ଼ିଓ ହିଁ ଆମକୁ ପ୍ରେରଣା ଦେଲା, ଉତ୍ସାହିତ କଲା ଆମକୁ ଲାଇଭ୍ କରିବା ପାଇଁ। ସେଇ ବାରିକ ଭାଇଙ୍କୁ ବି ମୁଁ ଧନ୍ୟବାଦ ଦେବି। ବାରିକ ଭାଇ ମୋତେ ହିଁ ଉତ୍ସାହିତ କରିଥିଲେ। ମୁଁ ଛୋଟ ଛୋଟ ଭିଡ଼ିଓ କରିକି ଛାଡ଼ୁଥିଲି। ବାରିକ ଭାଇଙ୍କୁ ମୁଁ ବି ଉତ୍ସାହିତ କରିଥିଲି ଲାଇଭ୍ କରିବା ପାଇଁ। ବାରିକ ଭାଇଙ୍କର ଲାଇଭ୍କୁ ସେତେବେଳେ ସମସ୍ତେ ବି ପସନ୍ଦ କରନ୍ତି। ବାରିକ ଭାଇଙ୍କର କହିବା ଶୈଳୀ, ତାଙ୍କର ଯେଉଁ ସେ ଉଚ୍ଚ ଆବାଜ, ଆମର ସୁର ରାଉତ ଯିଏ, ବାରିକ ଭାଇ ସିଏ ମନରେ ଯାହା ଅଛି ସେ ଖୋଲିକି କହିବେ, କିନ୍ତୁ ବଡ଼ ପାଟିରେ ପୁରା କହିବେ, ଆପଣଙ୍କ ମୋବାଇଲ ଫାଟିଯିବ। କିନ୍ତୁ ଯାହା ହଉ, ଧନ୍ୟବାଦ ପ୍ରଶାନ୍ତ ବାରିକ ଭାଇ, ଷଡ଼ଙ୍ଗୀ ଭାଇ ଆଉ ପରଶୁରାମ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ଆଜି ଯଦି ଆଦିତ୍ୟଙ୍କର ମା ବାପା ମୋ ଲାଇଭ୍କି ଆସିଥାନ୍ତି, ମୋ ସହିତ ଯୋଡ଼ି ହେଇକି ତାଙ୍କର ମନର କଥା ବ୍ୟଥା କହିଥାନ୍ତି, ସେଇଟା କେବଳ ପରଶୁରାମ ଭାଇଙ୍କ ପାଇଁ। ପରଶୁରାମ ଭାଇ ନ ଚାହିଁଥିଲେ ସିଏ ତାଙ୍କଠୁ ନମ୍ବର ଆଣିକି ତାଙ୍କୁ କନଫରେନ୍ସରେ ରଖିକି ମୁଁ କଥା ହେଇଛି। ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଟିମ୍, ଆଜି ଆମର ଯେଉଁ ଭାଇ, ସାନ ଭାଇ ଶିବ ଭାଇ, ଯିଏ କମେଣ୍ଟ କରିଥିଲେ ଯେ ଲାଇଭ୍ର ଫଳହୀନ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସିଏ ଆଜି କ'ଣ ପାଇଁ କହୁଛନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କ ଅବଦାନ ବହୁତ ଅଧିକ। ସେ ଜଷ୍ଟିସ୍ ଫର୍ ଆଦିତ୍ୟ ଦାସ ଗ୍ରୁପ୍ର ମାଲିକ, ଯେଉଁ ଆମର ଫେସବୁକ୍ ଗ୍ରୁପ୍ ଅଛି। ରାକେଶ ଜେନା ସେ ତାର ସୃଷ୍ଟିକର୍ତ୍ତା। ପରଶୁରାମ ନାୟକ ଭାଇ, ଶିବଶଙ୍କର ଭାଇ ତାର ପାଳନକର୍ତ୍ତା। କିଛି ଜଣ ସଂହାରକର୍ତ୍ତା ବି ଆସିଛନ୍ତି ସେଇ ଗ୍ରୁପଟା ଭାଙ୍ଗିବା ପାଇଁ, କିନ୍ତୁ ସଂହାରକର୍ତ୍ତାମାନେ ବୋଧ ହୁଏ ଭାଙ୍ଗି ପାରିନାହାନ୍ତି। ଆଗକୁ ଭାଙ୍ଗିବେ କି ରଖିବେ ସେଇଟା ସମୟ କହିବ। କିନ୍ତୁ ଦେଖାଯାଉ, ଏଠି ସମସ୍ତେ ଅଛନ୍ତି, ସୃଷ୍ଟିକର୍ତ୍ତା ଅଛନ୍ତି, ପାଳନକର୍ତ୍ତା ଅଛନ୍ତି, ସଂହାରକର୍ତ୍ତା ଅଛନ୍ତି। ଆଉ ଲାଇଭ୍ର ପ୍ରଭାବ ନ ପଡ଼ୁଥିଲେ ଜଣେ ମୋ ପୋଷ୍ଟ ଉପରେ ଧସେଇକି ଆସିକି ପଶିକି କମେଣ୍ଟ କରିକି କହିନଥାନ୍ତା ଯେ ମୁଁ ନଦୀ, ନାଳ, ପାହାଡ଼, ସମୁଦ୍ର, ଝରଣା ସବୁ ଲଙ୍ଘିକି ସଫଳତାର ଶୀର୍ଷକୁ ଛୁଇଁଯିବି, ତମେମାନେ ବସିକି ଦେଖୁଥିବ, ହସୁଥିବ। ମୁଁ ବି ତାର ଭଲ ବି ଜବାବ ଦେଇଛି। କ'ଣ ଜବାବ ଦେଇଛି ଆଉ କହିବାକୁ ଚାହୁଁନି, ସେଇଟା ବି ଅଛି, ଆପଣମାନେ ଦେଖିପାରିବେ, ସେ ପୋଷ୍ଟରେ ଅଛି। ଏଇଟା ଧମକ ନା ଆମକୁ ଏନକରେଜମେଣ୍ଟ, ଏଇଟା ମୁଁ ବୁଝିପାରିଲିନି। ପ୍ରଶାନ୍ତ ବାରିକ ଭାଇ କଲ୍ କରିଥିଲେ ଆଡ଼୍ ହେବା ପାଇଁ।
ଗୋଲକ ପ୍ରସାଦ ଭାଇ, ରିଙ୍କୁ ସୁଭାଶିଷ ଭାଇ ଆଡ଼୍ ହେବାକୁ ଚାହୁଁଛନ୍ତି। ଠିକ୍ ଅଛି, ଏଇଟା ମୁଁ ଟିକେ ଆଜି ଅଳ୍ପ ସମୟ ଆଉ କହିବାକୁ ଚାହୁଁଛି। ଯାହା ମନରେ ଅଛି ମୁଁ କହିଦିଏ। ଏଇଟା ଶେଷ ଲାଇଭ୍ ଏଇ ଉପରେ, ସେଥିପାଇଁ ମୁଁ ଅନ୍ୟମାନଙ୍କୁ ଟିକେ ଆଡ଼୍ କରିପାରୁନି, କ୍ଷମା ଚାହୁଁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରୁପ୍ ଲାଇଭ୍ କରିବି, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ଆଡ଼୍ କରିବି, ନିଶ୍ଚିନ୍ତ ଆଡ଼୍ କରିବି। ରିଙ୍କୁ ସୁଭାଶିଷ ଭାଇ, ଆପଣଙ୍କ ନମ୍ବର ମୁଁ ମାଗିଛି, ଆପଣ ନମ୍ବର ଦିଅନ୍ତୁ। ଆପଣ ବହୁତ ଥର ଚାହୁଁଛନ୍ତି ଆପଣ ଲାଇଭ୍ରେ ଆଡ଼୍ ହେବାକୁ, ନମ୍ବର ଦିଅନ୍ତୁ, ଆମେ କଥା ହେବା, କେଉଁ ପ୍ରସଙ୍ଗରେ ଲାଇଭ୍ ହେବ, କ'ଣ ହେବ, ଆପଣଙ୍କୁ ସେ ଅନୁସାରେ ଆପଣଙ୍କ ନମ୍ବରରେ ମୁଁ ଲିଙ୍କ୍ ପଠାଇବି। ଆଉ ଗୋଲକ ଭାଇ, ଗିରି ଭାଇ, ଆପଣ ତ ଲାଇଭ୍ରେ ଆଡ଼୍ ହେଇଛନ୍ତି, ଆପଣଙ୍କୁ ବି ପରବର୍ତ୍ତୀ ସମୟ ନିଶ୍ଚିନ୍ତ ଆଡ଼୍ କରିବି। କିନ୍ତୁ ଆଉ କିଛିଟା ମୋତେ କହିବାକୁ ଦିଅନ୍ତୁ। ଆହୁରି ତ କହିଲେ ବହୁତ ହେବ, କେତେ ସମୟ ହେଲା ମୁଁ ଜାଣିନି, କିନ୍ତୁ ପୁଣି ଥରେ ଦୋହରାଇବା, ଯଦି ବୋହୂ ଲାଇଭ୍ କରିପାରୁଛି, ତାହେଲେ ଶାଶୁ ଶ୍ୱଶୁରଙ୍କୁ ଲାଇଭ୍ କରିବାର ଅସୁବିଧା କେଉଁଠି? ସେମାନେ ମନର କଥା ବ୍ୟଥାକୁ କହନ୍ତୁ। ଖାଲି ବୋହୂ କ'ଣ ଏଠି ତାର ମନର କଥା ବ୍ୟଥା କହିପାରିବ? ଶାଶୁଙ୍କ ଶ୍ୱଶୁରଙ୍କର ମନରେ କ'ଣ କିଛି କଥା ଆଉ ବ୍ୟଥା ନାହିଁ? ସେ କ'ଣ ଏଠି ଭଲରେ ଅଛନ୍ତି? ଆଉ ଯେଉଁମାନେ ଆମକୁ ପ୍ରଶ୍ନ କରୁଥିଲେ ଯେ ଆପଣମାନେ କେତେଥର ତାଙ୍କ ସହିତ ଯୋଗାଯୋଗ କରିଛନ୍ତି, ମୁଁ ଓଡ଼ିଶା ଯାଇଥିଲି, ତାଙ୍କୁ କେତେଥର ଦେଖା କରିଛି, ମୋର ଦେଖା କରିବାର ଆବଶ୍ୟକତା ନାହିଁ, କିନ୍ତୁ ମୁଁ ପ୍ରାୟ ଟାଇମ୍ ତାଙ୍କ ସହିତ କଥା ହେଉଛି, ହେବି ବି, ନିଶ୍ଚିନ୍ତ ହେବି। ଯେଉଁଦିନ ସିଏ ମୋତେ ଆଭଏଡ଼ କରିବେ, ସେଇଦିନ ମୁଁ କଥାବାର୍ତ୍ତା ବନ୍ଦ କରିଦେବି, ଦୁଃଖ ନାହିଁ। ତାଙ୍କୁ ମୁଁ ବି ଏଇ ଭିତରେ ବି 3-4 ଥର ଲାଇଭ୍ ଆସିବା ପାଇଁ କହିଛି, କିନ୍ତୁ ସେ ମନା କଲେ। ମୁଁ ବହୁତ ବୁଝେଇଲି ଯେ ଆମେ ଘଟଣା ଉପରେ ଆଲୋଚନା କରିବାନି, ଦୋଷୀ ନମ୍ବର 1 କି ଆଲୋଚନା କରିବାନି, ଆପଣଙ୍କ ଆଦିତ୍ୟଙ୍କର ଶାଶୁ ଶଳା ବିଷୟରେ ଆଲୋଚନା କରିବାନି, ବିକାଶ ମହାପାତ୍ର ବିଷୟରେ ଆଲୋଚନା କରିବାନି, ଘର ମାଲିକ ଉପରେ ଆଲୋଚନା କରିବାନି, ମୀରା ପରିଡ଼ା ଉପରେ ଆଲୋଚନା କରିବାନି, ଶିବାନୀ ଉପରେ ଆଲୋଚନା କରିବାନି। ଆମେ ଆଲୋଚନା କରିବା ଆଦିତ୍ୟଙ୍କର କାମ କ'ଣ ସବୁ କରୁଥିଲେ, ବର୍ତ୍ତମାନ ଆପଣଙ୍କୁ ନ୍ୟାୟ ମିଳିବ ନା ନାହିଁ, ବର୍ତ୍ତମାନ ତାରିଖ ପରେ ତାରିଖ ମିଳିବା ପରେ ଆପଣ କେମିତି, ଆପଣଙ୍କର ଅନୁଭୂତିଟା କ'ଣ ଅଛି। ସେ ବହୁତ କାନ୍ଦିଲେ। ମୁଁ କହିଲି ସେଇଟା ଆପଣ ଲାଇଭ୍ ମାଧ୍ୟମରେ ଜଣାଇବା ଦରକାର ଯେ ମୁଁ ଆଉ କ'ଣ ପଚାରିଥାନ୍ତି। ଆଉ ଗୋଟେ କଥା କହିଲେ ଯେ ଯଦି ତୁମ ସହିତ ଲାଇଭ୍ରେ ଯୋଡ଼ି ହେଇଯାଏ, ତାହେଲେ ଅନ୍ୟମାନେ କହିବେ ଆମ ସହିତ ଲାଇଭ୍ରେ ଯୋଡ଼ି ହୁଅ। ମୁଁ ବି ତାଙ୍କୁ କହିଥିଲି ଯେ ଅନ୍ୟମାନେ ଯଦି ବି କହିବେ କିଛି ଖରାପ ନୁହଁ ଯେ ଆପଣମାନଙ୍କୁ କିଏ କ୍ରସ୍ କୋଶ୍ଚିନ୍ କରୁଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ତାର ଉତ୍ତର ଦେବେ, ଯେଉଁଟା ଭଲ ଲାଗୁନି ତାର ଉତ୍ତର ଦେବେନି। ନହେଲେ ଆପଣ ନିଜେ କରନ୍ତୁ ଯେ କେତେ ଜଣ ଭାବୁଥିବେ ସେ ମୋର ଲାଇଭ୍ରେ ଯୋଡ଼ି ହେଲେନି, ସେଥିପାଇଁ ମୁଁ ତାଙ୍କୁ କିଛି କହୁଛି। ମୁଁ ଏଠି ତାଙ୍କୁ ବିରୋଧ କରି କହୁନି, ମୁଁ ବି କହୁନି ଯେ ମୋ ସହିତ ଲାଇଭ୍ରେ ଯୋଡ଼ି ହଉ। ସେ ନିଜେ ଲାଇଭ୍ କରନ୍ତୁ, ନିଜେ ମନର କଥା ବ୍ୟଥା କୁହନ୍ତୁ, ଯାହା ଯାହା ଘଟିଛି ସେ ଘଟଣା ବିଷୟରେ ହେଉ କିମ୍ବା ଆଦିତ୍ୟଙ୍କର ବିଷୟରେ ହେଉ, ସେ କହନ୍ତୁ, ଯାହାଫଳରେ ନିଶ୍ଚିନ୍ତ ଭାବରେ ଅଧିକରୁ ଅଧିକ ଲୋକ ଜାଣିବେ। ଆଉ ଏଇଟା ହେବ ଯେ ତାଙ୍କର ପୁଅ ପାଇଁ ପ୍ରକୃଷ୍ଟ ସମ୍ମାନ ହେବ। ଏଇଟା ହେଉଛି ତାଙ୍କର ପୁଅ ପ୍ରତି ଭଲ ପାଇବା। ତାପରେ ଦେଖିବା ନ୍ୟାୟାଳୟ ଏଠି ନ୍ୟାୟ ଦେବ ନା ନାହିଁ, ଛଡ଼େଇକି ଆଣିବାକୁ ପଡ଼ିବ। ଆଉ ସେ ଲାଇଭ୍ ଗୋଟେ ମୋଡ଼ ବଦଳେଇ ଦେବ। ରବୀନ୍ଦ୍ର ବାବୁ ଜଣେ ଅଛନ୍ତି ଆମର, ସେ ଡେ ୱାନ୍ରୁ ସେ କମେଣ୍ଟ କରନ୍ତି, କିନ୍ତୁ ସବୁବେଳେ ନେଗେଟିଭ୍ କମେଣ୍ଟ କରନ୍ତି। ତାଙ୍କୁ ବହୁତ ଧନ୍ୟବାଦ ବି ମୁଁ ଦିଏ, କାହିଁକିନା ତାଙ୍କ ନେଗେଟିଭ୍ କମେଣ୍ଟଟା ସେ ବଳ ଯୋଗାଏ, ଯେଉଁଟାକି ଆମେ ଯେଉଁ ପଏଣ୍ଟ ଗୁଡ଼ା ଛାଡ଼ି ଦେଉଛୁ କିମ୍ବା ଆମ ଯୁକ୍ତିଟାକୁ ସେ ଷ୍ଟ୍ରଙ୍ଗ କରିଦିଅନ୍ତି। ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ଆପଣ ଆହୁରି ଅଧିକରୁ ଅଧିକ କମେଣ୍ଟ କରନ୍ତୁ, ନେଗେଟିଭ୍ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ କାଉଣ୍ଟର କରିବୁ। କାଉଣ୍ଟର କଲେ ଆମେ ନିଜକୁ ଷ୍ଟ୍ରଙ୍ଗ ହେବୁ, କାହିଁକିନା ଏଠି ସରକାର ସହିତ ପଙ୍ଗା ନେବାକୁ ହେଲେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଆମକୁ ଷ୍ଟ୍ରଙ୍ଗ ହେବାକୁ ହେଲେ ଆପଣଙ୍କୁ ନେଗେଟିଭ୍ କମେଣ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ଅପରାଧୀମାନଙ୍କୁ ସହଯୋଗ କରିବାକୁ ପଡ଼ିବ, ଅପରାଧୀଙ୍କର ପକ୍ଷ ନେବାକୁ ପଡ଼ିବ। ତାହେଲେ ଆମେ ନିଜକୁ ଷ୍ଟ୍ରଙ୍ଗ କରିପାରିବୁ। ଆଉ ଏଇ ଯେଉଁ ଗେଣ୍ଡା ଦଳ ଅଛନ୍ତି, ଗେଣ୍ଡୁଆଙ୍କ ସହିତ ଆମେ ଲଢ଼ିପାରିବା, ଆଉ ଆଇନର ବାଟଟା ଆମେ ଦେଖାଇ ପାରିବା। ଆଉ ନିହାତି ଭାବରେ ମୁଁ ଆଶା କରୁଛି, ଯଦି ଏଇ ଲାଇଭ୍କୁ କିଛି ବିରୋଧୀ ଦଳ ଦେଖନ୍ତି, ତାହେଲେ ସେ ଆଦିତ୍ୟ ଦାସ ଘଟଣା କ'ଣ ଯେଉଁ ଜାଣିକି ନ ଜାଣିବାର ଅଭିନୟ କରୁଛନ୍ତି, ଆଉ ଯଦି ସେମାନେ ସତରେ ମାଇଲେଜ ନେବା ପାଇଁ ତାଙ୍କ ଭିତରେ ଯଦି କସରତ କରୁଥାନ୍ତି, ତାହେଲେ ଏବେ ଆଉ ଟିକେ କସରତଟାକୁ ଜୋରଦାର କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମାଇଲେଜ ମିଳିବ, 100% ମିଳିବ। ଆଗକୁ ପଞ୍ଚାୟତ ଇଲେକ୍ସନ୍, ପୌର ଇଲେକ୍ସନ୍, ଆଉ ଏଇଟା ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଛାଡ଼ନ୍ତୁନି ଜମା, ସୁଯୋଗ ଛାଡ଼ନ୍ତୁନି। ସୁଯୋଗ ଥରେ ଆସେ। ଯଦି ଏଇ ସୁଯୋଗ ଆପଣ ବାଲେଶ୍ୱର ତିର୍ତ୍ତୋଲରେ ନେଇଥାନ୍ତେ, ବାଲେଶ୍ୱର ଆସନ ହାତରୁ ଖସି ନଥାନ୍ତା, ତିର୍ତ୍ତୋଲରେ ବିଷ୍ଣୁବାବୁଙ୍କର ପୁଅ ବି ଶଙ୍ଖ ଫୁଙ୍କି ପାରିନଥାନ୍ତେ, କି ଏଠି ବେବିନା ଘଟଣାରେ ଯେଉଁ ସତ୍ୟର ଜୟ ହେଉଥିବା କହୁଥିବା ପ୍ରଦୀପ ବାବୁଙ୍କର ପୁଅ ବି ସିଏ ବି ଶଙ୍ଖ ଫୁଙ୍କି ପାରିନଥାନ୍ତେ।
ଏଠି କଂଗ୍ରେସ ବି ଲଜ୍ଜାଜନକ ଭୋଟ ବି ପାଇନଥାନ୍ତା, କାହିଁକିନା କଂଗ୍ରେସର ବି ଷ୍ଟ୍ରେନ୍ଥ ଆପଣ କମ୍ ଭାବନ୍ତୁନି, कोई किसी से कम नहीं। କଂଗ୍ରେସ ଯେଉଁଭଳିଆ ବର୍ତ୍ତମାନ ଆନ୍ଦୋଳନ କରୁଛି, ଆପଣ ସବୁଠୁ, ମୁଁ ତ କହୁଛି, ବିଜେପି ଅପେକ୍ଷା କଂଗ୍ରେସର ଆନ୍ଦୋଳନ ପୁରା ଷ୍ଟ୍ରଙ୍ଗ। ହଠାତ୍ ସିଏ ହଠାତ୍ କୁଆଡ଼ୁ ପୁରା ଯେଉଁ ପଙ୍ଗପାଳ ଭଳିଆ ତାଙ୍କର ସବୁ କର୍ମୀ ମାଡ଼ି ମାଡ଼ି ଆସନ୍ତି। ଧନ୍ୟବାଦ, ମାଡ଼ି ଚାଲ। ତା ଥୁ ସୁରବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ମାଡ଼ି ଚାଲ, କଂଗ୍ରେସ କମିଂ, ନିହାତି କଂଗ୍ରେସ କମିଂ ହେବ ଯଦି ଆପଣମାନେ ଓଡ଼ିଶାର ପ୍ରସଙ୍ଗ ଉଠାଇବେ। ପ୍ରଦୀପ ମାଝୀ ଛାଡ଼ି ଦିଅନ୍ତୁ, କିଛି ଫରକ ପଡ଼ିବନି। ପ୍ରସଙ୍ଗ ଦରକାର, ପ୍ରସଙ୍ଗ ଆପଣ ନେଇପାରିବେ। ଯେତିକି ରଥୀ ଅଛନ୍ତି ସେତିକିରେ ଆପଣ ହାଲିଆ କରିଦେବେ। ଯେମିତି ଆପଣଙ୍କର କର୍ମୀମାନେ ବର୍ତ୍ତମାନ ନବୀନ ନିବାସକୁ ଘେରାଉ କଲେ, ଆପଣ ପାରିବେ? ଯେଉଁ ଯିଏ ଯାଉଛି ତାକୁ ଯିବାକୁ ଦିଅ, କିନ୍ତୁ ଯେତିକି ଅଛ ତାଙ୍କୁ ବାନ୍ଧିକି ରଖିବାକୁ ଚେଷ୍ଟା କର। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କର, ବିଭିନ୍ନ ପ୍ରସଙ୍ଗରେ ଏଇଭଳି ସ୍ୱର ଉଠାଅ, ନିଶ୍ଚିନ୍ତ ଭାବରେ କଂଗ୍ରେସ କମିଂ ହେଇପାରିବ। କାହିଁକିନା ଆପଣଙ୍କ ଦଳ ଯଦି ପଞ୍ଜାବରେ ଆସିପାରୁଛି, ଯଦି ଛତିଶଗଡ଼ରେ ଚକମା ଦେଇପାରୁଛି, ମଧ୍ୟପ୍ରଦେଶରେ ଚକମା ଦେଇପାରୁଛି, କେରଳରେ ଦେଉଛି, କର୍ଣ୍ଣାଟକରେ ଦେଇପାରୁଛି, ଓଡ଼ିଶାରେ କାହିଁକି ହେବନି? ଓଡ଼ିଶାରେ ଏତେ ଲଜ୍ଜାଜନକ ସ୍ଥିତି କ'ଣ ପାଇଁ? ତାର ଗୋଟିଏ ଛୋଟ ଜ୍ୱଳନ୍ତ ଉଦାହରଣ ଆଦିତ୍ୟ ଦାସ ଘଟଣା। ପ୍ରଦୀପ ମାଝୀ ସେ କ'ଣ ପାଇଁ ଆଦିତ୍ୟ ଦାସ ପ୍ରସଙ୍ଗରେ ସ୍ୱର ଉଠାଇ ନଥିଲେ, ତାର କାରଣଟା 2 ଦିନ ତଳେ ଆପଣ ଜାଣିପାରିଥିବେ। ମୁଁ ତାଙ୍କ ନାଁ କାହିଁକି କହିଲି ଆପଣଙ୍କୁ? ଏଇଥିପାଇଁ କହୁଛି, ଆମର ଶିଶିର ଭାଇ, ଶିଶିର ସ୍ୱାଇଁ ଭାଇ, ସେ ଗୋଟେ ଲାଇଭ୍ କରିଥିଲେ ଯେଉଁ ସମୟରେ ଅଜୟ ଜେନା ଭାଇ, ତାଙ୍କୁ ବି ଧନ୍ୟବାଦ ଜଣାଇବା। ଅଜୟ ଜେନା ଭାଇଙ୍କର ଯେଉଁ ଆନ୍ଦୋଳନ ଥିଲା ସେ ବି ଗୁରୁତ୍ୱପୂର୍ଣ୍ଣ। ପ୍ରତିଟି ଘଟଣା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି, ଆଉ ସେଇ ଅବଦାନ ଆଜି ଅପରାଧୀଙ୍କର ନିଦ ହଜେଇ ଦେଇଛି, କ୍ରାଇମବ୍ରାଞ୍ଚର ନିଦ ହଜେଇ ଦେଇଛି, ଯାହାଫଳରେ ଆପଣ ହତ୍ୟା, ଆତ୍ମହତ୍ୟା କି ଦୁର୍ଘଟଣା କିଛି ବି ଫଳ ପାଇପାରୁନାହାନ୍ତି। ସେଇ ଲାଇଭ୍ ଆମର ଲଣ୍ଡା ହେଇକି ଯେଉଁ ସାର୍ ଥିଲେ, ତାଙ୍କ ନାଁଟା ମୁଁ ଟିକେ ଭୁଲିଗଲି, ଏତେ ଭିତରେ ମନେ ରଖିପାରୁନି। ଲଣ୍ଡା ହେଇକି ଯେଉଁ IPS officer ଆମର ଥିଲେ, ସୌମେନ୍ଦ୍ର ବାବୁ, ତାଙ୍କ ନିଦ ହଜେଇ ଦେଇଥିଲା। ସୌମେନ୍ଦ୍ର ବାବୁ ତାଙ୍କର ସାହସ ନଥିଲା, କଲିଜା ନଥିଲା ଯେ ଗୋଟେ ପ୍ରେସମିଟ୍ କରିବା ପାଇଁ। ଆଉ ସେ ମହୋଦୟ ବହୁତ ଦିନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ADG ଥିଲେ। କେବଳ ଲାଇଭ୍, ସିଏ ଲାଇଭ୍ ଦେଖନ୍ତି ବୋଲି ତାଙ୍କର ପାଖ ଲୋକ ମୋତେ କହିଛନ୍ତି। ହାଇକୋର୍ଟର ଓକିଲମାନେ ଦେଖନ୍ତି ବୋଲି ମୋତେ ବି ଖବର ଦେଇଛନ୍ତି, ମିଡ଼ିଆ ବାଲା ଦେଖନ୍ତି ବୋଲି ବି ଖବର ଆସିଛି। ଏଇ ଲାଇଭ୍ରେ ବର୍ତ୍ତମାନ ବି ଆମର ଓକିଲ ଭାଇ ଅଛନ୍ତି, ମିଡ଼ିଆ ଭାଇ ଅଛନ୍ତି, ବର୍ତ୍ତମାନ ଅଛନ୍ତି 54 ଜଣଙ୍କ ଭିତରେ। ଏ 54 ଜଣଙ୍କ ଭିତରେ ବି ସେମାନେ ଅଛନ୍ତି। ଆଉ କ'ଣ ଦରକାର? ଲାଇଭ୍ର ପ୍ରଭାବ କ'ଣ? ଆମ ଶତ୍ରୁମାନେ ବି ଅଛନ୍ତି, ଆମ ମିତ୍ରମାନେ ବି ଅଛନ୍ତି। ଲାଇଭ୍ରେ କମେଣ୍ଟ ଦେଉଥିବା ଭାଇ ଭଉଣୀମାନେ ତାଙ୍କ ତାଙ୍କ ଭିତରେ ବି ବନ୍ଧୁତା ହେଇଯାଉଛି, ରାଗରୁଷା ଅଭିମାନ ବି ହେଇଯାଉଛି। ଏଇ ଟପିକକୁ ନେଇକି ବି ଗୁରୁତ୍ୱପୂର୍ଣ୍ଣ ଚାଞ୍ଚଲ୍ୟକର ତଥ୍ୟ ବି ସେମାନେ କଲେକ୍ସନ୍ କରିପାରୁଛନ୍ତି। ତାଙ୍କ ବିନା ଲାଇଭ୍ କରିକି, ଲାଇଭ୍ ଦେଖିକି ବି ଏଇ ଲାଇଭ୍ରେ ଆମର କିଛି ଭାଇ ଭଉଣୀ ଅଛନ୍ତି ଯେଉଁମାନେ ସେମାନଙ୍କ ଭିତରେ ସବୁ ସମ୍ପର୍କ ହେଇଯାଇଛି। ଏଇ ଘଟଣାକୁ ନେଇକି ସେମାନେ ଚର୍ଚ୍ଚା ବି କରିଛନ୍ତି, ସାଂଘାତିକ ଚର୍ଚ୍ଚା କରିଛନ୍ତି, ସାଂଘାତିକ ଖୁଲାସା ବି ତାଙ୍କ ପାଖରେ ଅଛି। ଆପଣମାନେ ଯେଉଁମାନେ ଲାଇଭ୍ରେ ଯୋଡ଼ି ହେଇନାହାନ୍ତି, ଆପଣ, ମୁଁ ଏଇଟା ସତ କହୁଛି ମିଛ କହୁଛି, ଆପଣମାନେ ନିଜେ ଭାବନ୍ତୁ। ଏଇଟା କ'ଣ ଲାଇଭ୍ର ପ୍ରଭାବ ନୁହଁ? ଆଉ ଗୋଟେ କଥା ଆମେ ଆଲୋଚନା କରିବା। ଆମର ଶିବ ଭାଇ, ଭଲ ଭାଇ ଜଣେ, ଆଦିତ୍ୟ ଦାସ ଗ୍ରୁପର ପାଳନ କର୍ତ୍ତା, ତାଙ୍କ ପାଖରେ ସବୁ ତଥ୍ୟ ଅଛି। ସେ ପ୍ରୋଫାଇଲରେ ତାଙ୍କର ଫଟୋ ନଥାଉ ଦୁଃଖ ନାହିଁ, ସେ କେବେ ଲାଇଭ୍ ନ କରନ୍ତୁ ଦୁଃଖ ନାହିଁ, କିନ୍ତୁ ତାଙ୍କ ପାଖରେ ସବୁ ତଥ୍ୟ ଅଛି। ସବୁ ତଥ୍ୟକୁ ସେ ପୁରା ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ବ୍ୟକ୍ତି ବିଶେଷ, ମିଡ଼ିଆ ପର୍ସନ, ଓକିଲ, ତାଙ୍କ ସହିତ ତାଙ୍କର ଭଲ ଯୋଗାଯୋଗ। ମୁଁ ଶିବ ଭାଇ ତମ ଉପରେ ରାଗିନି ସାନ ଭାଇ, ଯାହା ହଉ, କିନ୍ତୁ ତମେ ଯେଉଁ ଆଜି କମେଣ୍ଟଟା କଲ ସେଇଟା ଆଜିର ଲାଇଭ୍ଟାକୁ ଆଉ ଟିକେ ରୋଚକ କରିଦେଲା। ସେତିକି କମେଣ୍ଟ ନ କରିଥିଲେ ମୁଁ ବୋଧ ହୁଏ ଆଜି ଏତେ ସମୟ ଲାଇଭ୍ କରିପାରିନଥାନ୍ତି। ସେଇଟା ଆଉ ଭଞ୍ଜ ମାଉସୀ, ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କର ଆଉ ଶିବ ଭାଇଙ୍କର ସେଇ କମେଣ୍ଟ ଆଜିର ଲାଇଭ୍କୁ ନିହାତି ଭାବରେ ପରିପୁଷ୍ଟ କରିଛି ଆମେ କହିପାରିବା, ରୋଚକ କରିଛି କହିପାରିବା। ଆଉ ଏଇ ଲାଇଭ୍ଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, ସେଇଟା ମୁଁ କହିପାରିବିନି, କିନ୍ତୁ ଆପଣଙ୍କ ପାଇଁ ଏବେ ବି ସମ୍ମାନ ଅଛି। ଆପଣ ବି ଯୋଦ୍ଧା, ଆପଣ ବି ବହୁତ ଘାତ ପ୍ରତିଘାତର ବି ଶିକାର ହେଇଛନ୍ତି।
ଆପଣମାନେ ସୋଧା ବି ଶୁଣିଛନ୍ତି ଅନ୍ୟମାନଙ୍କଠୁ। ଆପଣଙ୍କ ଘର ଭିତରେ ବି ବିବାଦ ସୃଷ୍ଟି ହେଇଛି କେବଳ ଏଇ ଲାଇଭ୍ ପାଇଁ। କିନ୍ତୁ ଯାହା ହଉ, ଆଦିତ୍ୟ ଦାସ ଘଟଣାରେ ଆପଣମାନେ ବି ଯୋଦ୍ଧା। ଆଉ ଆପଣମାନେ ବି ଯେଉଁ କମେଣ୍ଟ କରିଥିଲେ ଯେ ଲାଇଭ୍ କରିକି ଲାଭ କ'ଣ, ତାଙ୍କ ଭଲ ମନ୍ଦ ନିଜେ ବୁଝନ୍ତୁ। ଠିକ୍ ଅଛି, ରାସ୍ତା ଅଲଗା କିନ୍ତୁ ଲକ୍ଷ୍ୟ ଗୋଟେ, ମାର୍ଗ ଅଲଗା। ନାନା ମୁନିଙ୍କର ନାନା ମତ, ଡକ୍ଟର୍ସ ଡିଫର। ସେଭଳି ଆପଣଙ୍କର ମାର୍ଗ ଅଲଗା ହେଇଥାଇପାରେ, ଆମମାନଙ୍କର ମାର୍ଗ ଅଲଗା ହେଇଥାଇପାରେ, କିନ୍ତୁ ଆପଣ ସାନ ଭାଇ, ମାଉସୀ, ଆଉ ଜଣେ ମାଉସୀ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି, ସିଏ ମାଉସୀ ବି ତାଙ୍କ ଘରେ ବି ଝଗଡ଼ା, ତାଙ୍କ ପୁଅ ବି ବହୁତ ପାଟି କରିଛନ୍ତି। ସେ ଯେତେବେଳେ ଲାଇଭ୍ ଦେଖନ୍ତି, ତାଙ୍କ ପୁଅ ବହୁତ ବିଗିଡ଼ନ୍ତି। ଆଉ ଜଣେ ମାଉସୀ ଲାଇଭ୍ ଦେଖୁଛନ୍ତି, ତାଙ୍କ ଭାଇ ବହୁତ ବିଗିଡ଼ନ୍ତି। ଏ ଲାଇଭ୍ ଶୁଣିଲେ ସେ ଲୁଚି ଲୁଚି ଲାଇଭ୍ ଦେଖନ୍ତି। ଆଉ ଜଣେ ଅଛନ୍ତି, ସକାଳୁ ସକାଳୁ ଉଠିଲା ମାନେ ସେ ଖୋଜିବେ ଆଦିତ୍ୟ ଦାସ ଘଟଣାରେ କିଏ ଲାଇଭ୍ କରିଛି। ମହାରଣା ବାବୁ ଲାଇଭ୍ କରନ୍ତୁ, ସୁଭାଶିଷ ଭାଇ ଲାଇଭ୍ କରନ୍ତୁ କି ସଞ୍ଜୟ ଭାଇ ଲାଇଭ୍ କରନ୍ତୁ, ସମସ୍ତଙ୍କ ଲାଇଭ୍ ସେ ଖୋଜି ଖୋଜି ଦେଖନ୍ତି। କାହିଁକି ସେ ଦେଖନ୍ତି? ଲାଇଭ୍ର ଯଦି ପ୍ରଭାବ ପଡ଼ୁନି, କିଏ କ'ଣ କହିଲା, ଆଜି କ'ଣ ନୂଆ ଖୁଲାସା ହେଲା, ବିସ୍ମିତ ଦାସ କ'ଣ କହିଲା, ବିସ୍ମିତ ଦାସ କାହିଁକି ଗ୍ରୁପଟେ ତିଆରି କଲା, ଆଦିଶ୍ରୀ କାହିଁକି ସେ କଲା। ମୋତେ ବି ବହୁତ ଜଣ ପ୍ରଶ୍ନ କରିଛନ୍ତି, କିନ୍ତୁ ମୁଁ ତାକୁ ଆଲୋଚନା କିଛି କରିନି। ମୁଁ କହିଲି ଛାଡ଼, ସେଇଟା ଡାଇଭର୍ଟ କରିବା ପାଇଁ କିଛି କିଛି ଇଏ କେତେ ପ୍ରକାରର ଫେକ୍ ଆଇଡି ବି ପଳେଇ ଆସିଲା। ସେ ଆଇଡି ଆସିବାର କାରଣ କ'ଣ ଆପଣମାନେ କେବେ ବୁଝିଛନ୍ତି? ଲାଇଭ୍ର ପ୍ରଭାବ, ତାର କାରଣ ହେଉଛି ଲାଇଭ୍ର ପ୍ରଭାବ। ଲାଇଭ୍ର ପ୍ରଭାବ ପଡ଼ିଲା ବୋଲି ଫେକ୍ ଆଇଡି ମାନଙ୍କର ସୃଷ୍ଟି ହେଲା। ଜଣେ ଜଣେ ଫେକ୍ ଆଇଡି କାହିଁକି କଲେ? କାହା ଘରେ କହିଲେ ଦେଖ ତୁ ଏ ଲାଇଭ୍ ଦେଖିବୁନି, କାହିଁକିନା ଏଠି ଆମେ ରାଜନୈତିକ ଆକ୍ରୋଶର ଶିକାର ହେବା, ଏଠି ବଡ଼ ଲୋକମାନେ ମାରିଛନ୍ତି, ଏ ଯେଉଁ କ୍ଷମା କରିବେ, ବଡ଼ ଲୋକମାନଙ୍କର ହାତ ଅଛି, ଛୋଟ ଲୋକ ମାରିଛନ୍ତି, ତେଣୁ ଏଇ ଘଟଣା ଆମ ପାଇଁ ବିପଦପୂର୍ଣ୍ଣ। ଜମା ଲାଇଭ୍ ଦେଖିବନି, ଲାଇଭ୍ ଦେଖିଲେ ବି କମେଣ୍ଟ କରିବନି, ଲାଇକ୍ କରିବନି, ସେୟାର କରିବନି, କିଛି ବି କାହା ସହିତ ଆଲୋଚନା କରିବନି। ସେଥିପାଇଁ ସେମାନଙ୍କ ଭିତରୁ କେତେ ଜଣ ବାଧ୍ୟ ହେଲେ ଫେକ୍ ଆଇଡି କରିବା ପାଇଁ, ଯାହାଫଳରେ ତାଙ୍କ ଘର ଲୋକ ଜାଣିପାରିବେନି କି ସିଏ କମେଣ୍ଟ ଦେଲେ ବି ଜଣାପଡ଼ିବନି। ସେଇଠୁ ହେଉଛି ଫେକ୍ ଆଇଡ଼ିର ସୃଷ୍ଟି। ଆଉ କିଛି ଫେକ୍ ଆଇଡି ଆସିଗଲେ ଯେଉଁଟା ଆମ ଶତ୍ରୁପକ୍ଷର, ସେମାନେ ଲୁଚି ଲୁଚି କ'ଣ ହେଉଛି ଟିକେ, କ'ଣ ଚାଲିଛି, କ'ଣ କଲା ସିଏ, ସେଇଟା ଦେଖିବା ପାଇଁ କି ନାରଦ ହେଇକି ଝଗଡ଼ା ଲଗେଇବା ପାଇଁ। ଯଦି ଲାଇଭ୍ର ପ୍ରଭାବ ପଡ଼ୁନଥାନ୍ତା ତାହେଲେ ଏସବୁ ହେଇଥାନ୍ତା କ'ଣ ପାଇଁ? ଆପଣ ଭାବନ୍ତୁ ଯେ ଇଏ ହେଉଛି ଲାଇଭ୍ର ପ୍ରଭାବ। ଆଉ ନିହାତି ଭାବରେ ଆଶା କରୁଛି ବର୍ତ୍ତମାନ ଆଜିର ଲାଇଭ୍ରେ ଯେହେତୁ ଶେଷ ଲାଇଭ୍, କିଛି ପ୍ରଭାବ ପକାଇବ। ମୁଁ ଅନ୍ୟମାନଙ୍କୁ ଆଡ଼୍ କରିପାରିଲିନି, କ୍ଷମା କରିବେ। ଆଉ କିଛିଟା ପଏଣ୍ଟ ମୁଁ ଦେଖୁଛି। ମିଡ଼ିଆ କଥା ଆଲୋଚନା କଲେ, ମିଡ଼ିଆ ଆମର କେତେ ଦକ୍ଷ, ଆମର ପ୍ରମୁଖ ଗଣମାଧ୍ୟମ। ରାଜନେତାମାନଙ୍କ କଥା ଆଲୋଚନା କଲେ, ନବୀନ ବାବୁଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଯେତେବେଳେ ଯୁଆଡ଼େ ଯାଆନ୍ତି, ଆମର ମୟୂରଭଞ୍ଜରେ ବି ସେ କହିଛନ୍ତି, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଆପଣଙ୍କ ପାଇଁ ଯଦି ପ୍ରତିଟି ଜୀବନ ମୂଲ୍ୟବାନ, ଆଦିତ୍ୟ ଦାସଙ୍କର ଜୀବନ, ଯାହାଙ୍କର ଜୀବନ ଆପଣଙ୍କ ଘର ପାଖରେ ଚାଲିଯାଇଛି, ଘରଠୁ ମାତ୍ର 2 କିଲୋମିଟର ଦୂର, ଆପଣ ଜାଣିନାହାନ୍ତି ଜୀବନଟେ ପଳେଇଲା। ଆପଣ ଗୃହମନ୍ତ୍ରୀ କାହିଁକି ନୀରବ? ଜଣେ ଗୃହମନ୍ତ୍ରୀ ଶଙ୍କର ବର୍ତ୍ତମାନ କାର୍ତ୍ତିକ ମାସରେ ରାଧେ ଗୋବିନ୍ଦ ଶଙ୍କର ପୁରା ଲୀଳା ଲଗେଇଛନ୍ତି। କୃଷ୍ଣ ଯେମିତି ଆମର ଜନ୍ମ ସମୟରେ କାରାଗାରରୁ ଯାଇଥିଲେ ଗୋପପୁରକୁ, ଟିକେ ପୁରାଣିକ ଉପରେ ମୁଁ ଟିକେ ଭୁଲ ଭାଲ ହେଇଯିବ, କ୍ଷମା ଚାହୁଁଛି, ଯଦି କେଉଁଠି ଭୁଲ କରିତେ ଟିକେ କ୍ଷମା କରିନେବେ। ହେଲା, ପୁରାଣ କଥା ଟିକେ ମୁଁ ବେଶୀ ଜାଣିନି, ହେଲା, ଯଦି କହୁ କହୁ ଭୁଲ ହେଇଯିବ କ୍ଷମା କରିଦେବେ। ସେଠି କାରାଗାରରୁ ସେ ପଳେଇଥିଲେ। କିନ୍ତୁ ବର୍ତ୍ତମାନର ଗୋବିନ୍ଦ ଯାହା ପଦୁ ଗଳୁଛି ମକରନ୍ଦ, ଯେଉଁ ମକରନ୍ଦ ପାନ କରିବା ପାଇଁ ଆମର ନେତା ମନ୍ତ୍ରୀଙ୍କର ସୁଅ ଛୁଟୁଥିଲା, ଆଉ କାର୍ତ୍ତିକ ମାସ ଟିକେ ନେଟୱାର୍କ ଅସୁବିଧା ଥିଲା, କାର୍ତ୍ତିକ ମାସ ରାଧା ଗୋବିନ୍ଦ ଶଙ୍କର ପୁରା ଲୀଳା ଲଗେଇଦେଲେ। ଏମିତି ଆମେ ରାଧେ ଗୋବିନ୍ଦ ଶଙ୍କରଙ୍କର ନାଁ ନେଇଥାନ୍ତେ, ସେଠି ନ ନେଇଥାନ୍ତେ, ବର୍ତ୍ତମାନ ବାଧ୍ୟ ହେବା ଆମେ ରାଧେ ଗୋବିନ୍ଦ ଶଙ୍କରଙ୍କର ଡେଲି ନାଁ ନେବା, ସମସ୍ତେ ନେବେ, ପୁରା ଓଡ଼ିଶା ସାରା ଏମିତି ଚାଞ୍ଚଲ୍ୟ ଚହଳ ସୃଷ୍ଟି କରିଦେଲେ ସମସ୍ତେ ବାଧ୍ୟ ହେବେ ରାଧେ ଗୋବିନ୍ଦ ଶଙ୍କରଙ୍କ ନାଁ ନେବାକୁ।
କାର୍ତ୍ତିକ ମାସରେ ଆଇଁଷ ଛୁଇଁବା ମନା, ମାନେ ପ୍ରାୟ ଛୁଇଁବା ମନା ତ ମୁଁ କହୁନି, ପ୍ରାୟ ଜଣ ଆଇଁଷ ଖାଆନ୍ତିନି, ମୁଁ ବି ଖାଉନି। କିନ୍ତୁ ଏଠି ଅଣ୍ଡାର ବର୍ତ୍ତମାନ ଚାହିଦା ବର୍ତ୍ତମାନ ବଢ଼ିଯାଇଛି। ଶଙ୍କରଙ୍କ ପାଖରେ, କ୍ଷମା କରି, ଦିବ୍ୟ ଶଙ୍କରଙ୍କ ପାଖରେ, ଶଙ୍କର ମୁଁ କହୁନି, ଟିକେ ଅସୁବିଧା ହେଇଯିବ ହେଲା, କିଏ ଏଠୁ ବିରୋଧ କରିଦେବ ମୋତେ, ଛାଡ଼। ଦିବ୍ୟ ଶଙ୍କରଙ୍କ ପାଖରେ ଯାହାଙ୍କର ଦିବ୍ୟ ଦୃଷ୍ଟି ବହୁତ ପ୍ରବଳ, ଯାହାଙ୍କର ଏମିତି ଦିବ୍ୟ ଦୃଷ୍ଟି ଅଛି ସେ ଅଣ୍ଡା ମାଡ଼କୁ ଭୟ କରିକି ବର୍ତ୍ତମାନ ଆଗକୁ ଆସୁନାହାନ୍ତି, ତାଙ୍କ ପାଇଁ ଅଣ୍ଡାର ଚାହିଦା ବର୍ତ୍ତମାନ ବଢ଼ିଯାଇଛି। କାର୍ତ୍ତିକ ମାସ ହେଲେ ବି ଅଣ୍ଡାର ରେଟ୍ ପୁରା ବୋଧେ ଅଧିକ ଥିବ। ଯେଉଁମାନେ ଅଣ୍ଡା ଛୁଉଁନଥିଲେ ସେମାନେ ଛୁଇଁବାକୁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି କେବଳ ଦିବ୍ୟ ଶଙ୍କରଙ୍କ ପାଇଁ। କାର୍ତ୍ତିକ ମାସ ସେ ମନେ ପକାଇ ଦେଉଛନ୍ତି ଯେ ହଁ, ଏଠି ମେନ୍ କଥାଟା ମୁଁ କହୁଥିଲି ଯେ କୃଷ୍ଣ ଯେମିତି କାରାଗାରରୁ ଖସିକି ପଳେଇଥିଲେ, ମାନେ ଖସିକି ପଳେଇ ନଥିଲେ, ତାଙ୍କୁ ଯେମିତି ତାଙ୍କର ବାପା ନେଇକି ଯାଇଥିଲେ, ବର୍ତ୍ତମାନ ଏଠି ଆମର କଳାହାଣ୍ଡିଆ କୃଷ୍ଣ, ମାନେ କ୍ଷମା କରିବେ, କ୍ଷମା ପୁରାପୁରି କ୍ଷମା କରିଦିଅନ୍ତୁ, କଳାହାଣ୍ଡିଆ ଗୋବିନ୍ଦ ବଲାଙ୍ଗୀରର ଥାନାରୁ ସେ ବି ଚମ୍ପଟ ମାରିଗଲେ। ଆଉ ଯେତେବେଳେ ଆମର ସେ କୁଣ୍ଡାଖିଆ ଅଫିସରମାନଙ୍କୁ ପ୍ରଶ୍ନ କରାଗଲା, ଆଜି ବି ସେ କୁଣ୍ଡାଖିଆ, ମୁଁ ମୋ ଭାଷା ନୁହଁ, ପୀତାମ୍ବର ଆଚାର୍ଯ୍ୟ ଯେଉଁଟା କହିଲେ ସେମାନେ କୁଣ୍ଡା ଖାଇ ପାଠ ପଢ଼ିଛନ୍ତି କ'ଣ, ମୁଁ ଟିକେ ଆଡ଼୍ କରିଦେଉଛି, ତାଙ୍କୁ ପରିବର୍ତ୍ତନ କରିଦେଉଛି ଯେ ସେ କୁଣ୍ଡା ଖାଇକି ଚାକିରି କରିଥିଲେ ନା ଚାକିରି କଲା ପରେ କୁଣ୍ଡା ଖାଉଛନ୍ତି। ଯେ ସେଇ କୁଣ୍ଡାଖିଆକୁ ଯେତେବେଳେ ପଚରାଗଲା ଯେ ଗୋବିନ୍ଦ ଖସିଲା କେମିତି, ସେ କହିଲେ ସେଇଟା ଗୋଟେ ଅଲଗା ଘଟଣା, ଅଲଗା ତଦନ୍ତ ତାର ହେବ, ଅଲଗା ତଦନ୍ତ ଚାଲିଛି, ଏଇଟାର ଏଇ ଘଟଣା ସହିତ କିଛି ସମ୍ପର୍କ ନାହିଁ। ସେ ସମ୍ପର୍କ କାହା ସହିତ ଅଛି କ'ଣ, ସେ ସମ୍ପର୍କଟା କ'ଣ ଟିକେ କହୁନାହାନ୍ତି? ଆପଣ ବଢ଼ିଆ କହୁଛନ୍ତି ଓଡ଼ିଆ, ସେ ସମ୍ପର୍କଟା କ'ଣ, ଗୋବିନ୍ଦ କେମିତି ଖସିଲେ, ସମ୍ପର୍କଟା ଟିକେ କହିବା ଦରକାର ନା। ସେଇଥିପାଇଁ ଆପଣମାନଙ୍କୁ କୁଣ୍ଡାଖିଆ କୁହାହେଉଛି। କୁଣ୍ଡାଖିଆ ଜଣେ ସେମିତି କହିବନି, ଆପଣଙ୍କ ଭଳିଆ ଏନ୍ଆଇଏର ଅଫିସର ଆପଣଙ୍କୁ କୁଣ୍ଡାଖିଆ କହିବାଟା ଅପରାଧ, କିନ୍ତୁ କହିବାକୁ ବାଧ୍ୟ ହେଉଛନ୍ତି କାହିଁକିନା ଆପଣ ସେଇଭଳିଆ ବାଧ୍ୟ କରୁଛନ୍ତି। କୁଣ୍ଡାଖିଆ ତାଙ୍କୁ କହିବାକୁ ପଡ଼ିବ ଯିଏ କହିବେ କାଗଜ ପଡ଼ୁ ପଡ଼ୁ ଗୋଟେ ଦୁର୍ଘଟଣା ବର୍ଷତଃ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଇଗଲା, ଆମେ ଦଫା ଲଗେଇଲୁ କିନ୍ତୁ ଗିରଫ କରିପାରୁନୁ, ତାଙ୍କୁ କୁଣ୍ଡାଖିଆ କୁହାବ। କୁଣ୍ଡାଖିଆ ତାଙ୍କୁ କୁହାବ ଯିଏ ବହୁତ ସମୟ ହେଲା, ବହୁତ ମାସ ହେଲା କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀ ଥିଲେ, ଗୋଟେ ପ୍ରେସମିଟ୍ କରିପାରିଲେନି, 50 ପ୍ରଶ୍ନର ଉତ୍ତର ଦେଇପାରିଲେନି, ହତ୍ୟା କି ଆତ୍ମହତ୍ୟାର ପ୍ରମାଣ ପାଇଲେନି, ତାଙ୍କୁ କୁଣ୍ଡାଖିଆ କୁହାଯିବ। ଯେଉଁ 3 IPS topic ରଖିଛି, ବର୍ତ୍ତମାନ ସେଇଟା 4 IPS କରିବାକୁ ପଡ଼ିବ, କାହିଁକିନା ମୁଁ ଗୋଟେ ଲାଇଭ୍ଟେ କରିବି ବୋଲି କହିଥିଲି। 3 IPS ଆମର ଲେଗିନ୍ସ ବାଲା, ମୋ ଗାଡ଼ି ବାଲା, ମୋ ସରକାରକୁ ଭୟ କରୁଥିବା ବୋଥ୍ରା ବାବୁ, ବର୍ତ୍ତମାନର ପୋଲିସ କମିଶନର ସୌମେନ୍ଦ୍ର ବାବୁ, ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଡିଜି ପଣ୍ଡା ଭାଇନା, ଏମାନେ 3 IPS, ସେମାନଙ୍କ ଉପରେ ଆମେ ଆଲୋଚନା କରିଥାନ୍ତେ। ପରୀ ଘଟଣା, ଆଦିତ୍ୟ ଦାସ ଘଟଣା, ସୌମ୍ୟରଞ୍ଜନ ଘଟଣା। କିନ୍ତୁ ଆଉ ଜଣେ ବର୍ତ୍ତମାନ କଳାକାରଙ୍କର ଆବିର୍ଭାବ ହେଇଗଲା, ହଠାତ୍ ହେଇଗଲା। ଆମେ ସେଇ ଆଲୋଚନା କରିବା ପାଇଁ କରିବା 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 ଭିତରେ ମୁଁ କରିପାରିଲିନି, କାହିଁକିନା ମୁଁ ଭାବିଲି ଟିକେ ଭଲରେ କରିବା, ସେଥିପାଇଁ ଭଲରେ ଭାବିକି ହେଇପାରିଲାନି। କିନ୍ତୁ ସବୁଦିନ ଆଲୋଚନା ହେଉଛି, କିନ୍ତୁ ସ୍ପେଶାଲ ଆଲୋଚନା ପୁରା ଭଲ ଭାବରେ ହେଇଥାନ୍ତା ଯେ ବର୍ତ୍ତମାନ ଏଠି 4 IPS କରିବାକୁ ପଡ଼ିବ, ନହେଲେ 3 IPS କରିକି ଆଉ ଗୋଟେ କରିବା, ନିହାତି ଭାବରେ ଆଲୋଚନା କରିବା। ଆଉ ଏଇଠି ପୁରା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଯେଉଁ କୁଣ୍ଡାଖିଆମାନଙ୍କୁ ଗୀତରେ ଆମକୁ ଗୀତ ଉପହାର ଦେବା, କୁଣ୍ଡାଖିଆଙ୍କୁ ଗପ ଉପହାର ଦେବା, କୁଣ୍ଡାଖିଆଙ୍କୁ ଆମେ ଲାଇଭ୍ ଉପହାର ଦେବା। ଆମେ ତ ଅଣ୍ଡା ଉପହାର ଦେଇପାରିବାନି, ଆମେ ଟମାଟୋ ଉପହାର ଦେଇପାରିବାନି। ପୋଲିସ ବର୍ତ୍ତମାନ ଯେଉଁ ଭଳିଆ ଅଛନ୍ତି ସେ ଲୁଗା ଭିଡ଼ି ଦେଉଛନ୍ତି। ପୋଲିସ ବର୍ତ୍ତମାନ ଯେଉଁ ଭଳିଆ ଆମର ମୋ ପୋଲିସ ଅଛନ୍ତି, 5Tର ମୋ ପୋଲିସ ଅଛନ୍ତି, ମୋ ଥାନାର ମୋ ପୋଲିସ, ଆନ୍ଦୋଳନକାରୀଙ୍କର ଲୁଗା ବି ସେମାନେ ଭିଡ଼ିକି ଖସେଇ ଦେବେ। ମାନେ ଏମିତି ବର୍ତ୍ତମାନ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଲୁଗା ଭିଡ଼ିବାକୁ ଏଠି ବସ୍ତ୍ରହରଣ କରିବାକୁ ସେମାନେ ପଛେଇବେନି। ଜଣେ ଆମର ପୁରୁଖା ବିରୋଧୀ ନେତ୍ରୀ ବି ସେଇଟା କହିଛନ୍ତି, ତାଙ୍କର ସେ ବସ୍ତ୍ରହରଣ ବି ସେମାନେ କରିଦେଇଛନ୍ତି। ଛାଡ଼ନ୍ତୁ, ସେ ହେଉଛନ୍ତି ମୋ ପୋଲିସ।
ମାନେ ସେ ତାଙ୍କ ପୋଲିସ କି ଆମେ ମୋ ପୋଲିସ କହିବା ନା ସେଇଟା ତାଙ୍କ ପୋଲିସ କହିବା, ସେ ଜାଣିଥିବେ। କିନ୍ତୁ ସେମାନେ କହୁଛନ୍ତି ମୋ ପୋଲିସ, ଆମେମାନେ କହିବା ତାଙ୍କ ପୋଲିସ, କାହିଁକିନା ସେ ଆମମାନଙ୍କ ପୋଲିସ ନୁହଁ, ସେ ମୋ ପୋଲିସ ନୁହଁ କି ଆମମାନଙ୍କ ପୋଲିସ ନୁହଁ, ସେ ତାଙ୍କ ପୋଲିସ। ଠିକ୍ ଅଛି, ପୁଣି ଆମେ ଯେଉଁ ଟପିକ୍କୁ ଆସିଥିଲେ ସେ ଟପିକ୍କୁ ଆସିବା ଯେ ଏଠି ମୋ ପୋଲିସ ନ୍ୟାୟ ଦେଇପାରିବନି, ଏଠି ଅଦାଲତ ନ୍ୟାୟ ଦେଇପାରିବନି, ତାରିଖ ପରେ ତାରିଖ ନିହାତି ଭାବରେ ମିଳିବ। ଏଠି ମିଡ଼ିଆ ସହଯୋଗ କରିବେନି, କିଛି ନାରଦ ଗୋଷ୍ଠୀ ବି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରାଇବେ। ସେଥିପାଇଁ ଆଦିତ୍ୟ ଦାସଙ୍କର ବାପା ମା, ମଉସା ମାଉସୀ, ତାଙ୍କ ପାଇଁ ଗୋଟିଏ ମାଧ୍ୟମ ଫେସବୁକ୍ ଲାଇଭ୍। ସେ ଲାଇଭ୍ ଆସନ୍ତୁ। ମୁଁ ଭାବୁଛି ଏ ଭିଡ଼ିଓ ସେମାନେ ଦେଖୁଛନ୍ତି କିମ୍ବା ପରବର୍ତ୍ତୀ ସମୟରେ ଦେଖିବେ। ମାମୁଁ ତ ସବୁ ଲାଇଭ୍ ଦେଖନ୍ତି, କମେଣ୍ଟ କରନ୍ତି, ପୋଷ୍ଟ ପଢ଼ନ୍ତି, ଆଉ ସେଥିପାଇଁ ନିହାତି ଭାବରେ ତାଙ୍କ ବାର୍ତ୍ତା ପହଞ୍ଚିବ। ନହେଲେ ମୁଁ ବି ତାଙ୍କୁ ଆଉ ଥରେ କହିବି, ସେମାନେ ନିହାତି ଲାଇଭ୍ କରନ୍ତୁ। ଲାଇଭ୍ର ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ଆଉ ସେ ଗୋଟିଏ ଲାଇଭ୍ ନିଶ୍ଚିନ୍ତ ଭାବରେ ନିଦ ହଜାଇ ଦେବ। ସେ ଗୋଟିଏ ଲାଇଭ୍ ପ୍ରଥମେ କରନ୍ତୁ ଯେ କ୍ରାଇମବ୍ରାଞ୍ଚ ଆପଣଙ୍କୁ ନ୍ୟାୟ ଦେଇପାରିବ କି? ଆପଣ ସୁପ୍ରିମକୋର୍ଟ ଯାଇଥିଲେ କ'ଣ ପାଇଁ? ଆଉ ଏଠି ଆପଣଙ୍କୁ କ୍ରାଇମବ୍ରାଞ୍ଚ ନ୍ୟାୟ ଦେବ ନା ସୁପ୍ରିମକୋର୍ଟ ଦେବ? କ୍ରାଇମବ୍ରାଞ୍ଚ ଦେବ ନା ସିବିଆଇ ଦେବ? କାହିଁକି ଜିଆରପି ଆପଣଙ୍କୁ କେଉଁଭଳି ଭାବରେ ବ୍ୟବହାର କରିଥିଲା? କ୍ରାଇମବ୍ରାଞ୍ଚ ଆପଣଙ୍କୁ କାହିଁକି କେଉଁଭଳି ଭାବରେ ବ୍ୟବହାର କରିଥିଲା? ଦୋଷୀ ନମ୍ବର 1 କାହାକୁ କହିଥିଲେ? ସାଇକୋଲେଡି କାହାକୁ କହିଥିଲେ? ମିଡ଼ିଆ ଆଗରେ ଯେଉଁ ପ୍ରତିକ୍ରିୟା ଦେବା ବେଳେ ଆପଣ ଯେଉଁ କହିଥିଲେ, ମୁଁ ସେଇଟା ଦୋହରାଇବାକୁ ଚାହୁଁନଥିଲି, କିନ୍ତୁ ବର୍ତ୍ତମାନ କହିବାକୁ ପଡ଼ୁଛି। ଆପଣ ହସି ହସି କହିଥିଲେ ଯେ ମୁଁ ଯଦି ଅପରାଧୀର ନାଁ ଧରିନି ସେ ଚାଲାକ ହେଇଯିବ, ଖସିକି ପଳାଇବ। ଯେ ବର୍ତ୍ତମାନ ସେଇ ଘଟଣାକୁ ବହୁତ ଦିନ ହେଇଗଲାଣି। ନିଶ୍ଚିନ୍ତ ଭାବରେ ଏଠି ଅପରାଧୀ ତ ଖସିଗଲା, ଆପଣ ନାଁ କହିଲେନି, କିନ୍ତୁ ଅପରାଧୀ ନିହାତି ଭାବରେ ଖସିଯାଇଛି ଗୋଟେ ପ୍ରକାର କହିବା, କାରଣ ଅପରାଧୀ ଦଣ୍ଡ ପାଇନି, ଘଟଣା ଉପରୁ ପରଦା ହଟିନି। ନିହାତି ଭାବରେ ସେ ଉପରେ ଆପଣ ଟିକେ ଲାଇକ୍ କରନ୍ତୁ, ତାପରେ ଟିକେ କୁହନ୍ତୁ। ଆଉ ତାପରେ ପରେ ଆଦିତ୍ୟଙ୍କର ଜୀବନୀ ତାପରେ ବି ଚର୍ଚ୍ଚା ହେବା ଦରକାର। ସେଇ ନିଶାମୁକ୍ତି ଆନ୍ଦୋଳନ, ପଦଯାତ୍ରା, ଯେଉଁ ଗାନ୍ଧୀ ତୋର ଦେଶରେ ପଦଯାତ୍ରା, ନିଶାମୁକ୍ତି ଆନ୍ଦୋଳନ, ପିଏଫ୍ଏସ୍ କେମିତି ଗଠନ କରାଯାଇଥିଲା, ପିଏଫ୍ଏସ୍ ବର୍ତ୍ତମାନ ଚାଲିଛି କେମିତି, ଆଗକୁ କେମିତି ଚାଲିବ, ଆଦିତ୍ୟଙ୍କର ଶାଶୁଘର ପଟୁ, ବିଦେଶୀଙ୍କର ଘର ପଟୁ ଲୋକମାନଙ୍କର, ତାଙ୍କର ସମ୍ପର୍କୀୟମାନଙ୍କର ସହଯୋଗ କେମିତି ରହିଛି ଆପଣଙ୍କ ପୁଅର ନ୍ୟାୟ ପାଇବା ପାଇଁ, ତାଙ୍କର ଜ୍ୱାଇଁର ନ୍ୟାୟ ପାଇବା ପାଇଁ, ସେ ଉପରେ ଆଲୋଚନା କରନ୍ତୁ। ତାହେଲେ ନିଶ୍ଚିନ୍ତ ଭାବରେ ଘଟଣାର କିଛି ମୋଡ଼ ପରିବର୍ତ୍ତନ ହେବ। ମୀରା ପରିଡ଼ାଙ୍କୁ ଆପଣ ସାକ୍ଷାତ କରିଛନ୍ତି ନା ନାହିଁ? ଯଦି କରିଛନ୍ତି, ସିଏ ଆପଣଙ୍କୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି? ବିକାଶ ମହାପାତ୍ର, ଓଏସ୍ ବିକାଶ ମହାପାତ୍ର, ଯାହାଙ୍କ ମନ୍ଦିରରେ ଆପଣଙ୍କର ପୁଅର ବାହାଘର କରାଯାଇଥିଲା, ସେଠି କାହିଁକି କରିଥିଲେ, କିଏ କରିଥିଲା, କେବେ ହେଇଥିଲା, ଆଉ ସେଇ ବାବୁ ଜଣଙ୍କ ଆପଣଙ୍କ ପୁଅ ମୃତ୍ୟୁରେ ଆପଣଙ୍କୁ ସହିତ ଯୋଗାଯୋଗରେ ଅଛନ୍ତି ନା ନାହିଁ? ଆଦିତ୍ୟଙ୍କର ନ୍ୟାୟ ପାଇବା ପାଇଁ ସେ ଆପଣଙ୍କୁ ସହଯୋଗ କରିଛନ୍ତି ନା ନାହିଁ? ସେ ବିଭିନ୍ନ ପ୍ରସଙ୍ଗରେ ଯଦି ଆଲୋଚନା ହେବ, ତାହେଲେ ନିଶ୍ଚିନ୍ତ ଭାବରେ ଏଠି ଗୋଟେ ଭୂମିକମ୍ପ ହେଇଯିବ। ଠିକ୍ ଅଛି, ଆଜିର ଶେଷ ଲାଇଭ୍କୁ ଏଠି ଶେଷ କରିବା। ଆଦିତ୍ୟ ଦାସ ଘଟଣାର ଶେଷ ଲାଇଭ୍କୁ ଏଠି ଶେଷ କରିବା। ଆଉ ଆସନ୍ତାକାଲିଠାରୁ ପୁଣି ଥରେ ଆମେ କାଗଜ ନିଆଁ ଗପ ଆଉ ସେ ଗୋବିନ୍ଦଙ୍କର ଲୀଳା ଖେଳା ସେ ଉପରେ ଆଲୋଚନା କରିବା। ରାଧେ ଗୋବିନ୍ଦ ଶଙ୍କରଙ୍କ ବିଷୟରେ ଚର୍ଚ୍ଚା ହେବ ନିହାତି ଭାବରେ। ଆଉ ଗୋଟିଏ ପ୍ରସଙ୍ଗ ଯେଉଁଟା ଆମେ ଚର୍ଚ୍ଚା କରିବା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୁଁ ତା ଉପରେ ପୋଷ୍ଟ ବି କରିନି, ସେ ଉପରେ ବି ଆଲୋଚନା କରିବା ଯେ ବର୍ତ୍ତମାନ ଆମର ଛାମୁ ସବୁ ଜିଲ୍ଲା ଗସ୍ତ କରି କାର୍ଡ଼ ବାଣ୍ଟୁଛନ୍ତି। କେଉଁ କାର୍ଡ଼ ସେଇଟା? ସେଇ କାର୍ଡ଼ଟା କେବେଠୁ ଚାଲିଲାଣି? ଯେଉଁ କାର୍ଡ଼ ବଣ୍ଟା ହେଉଛି, କାର୍ଡ଼ରେ ଯେଉଁ ଭବ୍ୟ ଆୟୋଜନ ସବୁ କରାଯାଉଛି, ସେଠି କେଉଁ ଦଳର ଲୋକମାନେ ରହୁଛନ୍ତି? ତାଙ୍କ ପାଇଁ କିଛି ଖାଇବା ପିଇବାର ବ୍ୟବସ୍ଥା, ଭାତଟେ ହେବ, ଡାଲିଟେ ହେବ, ଆଉ କ'ଣଟେ ହେବ, ସେଇଟା ହେଉଛି ନା ନାହିଁ? ଯଦି ହେଉଛି, ସେଇ ଖର୍ଚ୍ଚଟା ଆସୁଛି କୁଆଡ଼ୁ? ଆଉ ଏଇଟା ଦଳୀୟ ପ୍ରଚାର ନା ସରକାରୀ କାର୍ଯ୍ୟକ୍ରମ? ତାପରେ ଆମେ ଆଲୋଚନା କରିବା। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଯିବ ଭରସେ। ଗର୍ଭବତୀ ଦୋଳାରେ ଯାଆନ୍ତୁ, ଝୁଡ଼ିରେ ଯାଆନ୍ତୁ, ଖଟିଆରେ ଯାଆନ୍ତୁ, ଫରକ ପଡ଼ିବନି। ପରିବହନ ବିଭାଗ ଉପରକୁ ଟିକେ ଆସିବା। ପରିବହନ ବିଭାଗ ଆଜି ଗୋଟେ ବଢ଼ିଆ ନିୟମଟେ କଲେ, ପିଲାମାନଙ୍କୁ ହେଲମେଟ୍ ବାଧ୍ୟତାମୂଳକ।
ଆଗରୁ କରିଥିଲେ 15 ବର୍ଷ ନା କେତେ ବର୍ଷ ପରେ ଗାଡ଼ି ଆପଣ ଚଲେଇ ପାରିବେନି। ଟ୍ରାଫିକ୍ ନିୟମକୁ ବଢ଼େଇ ଦେଲେ, ଟ୍ରାଫିକ୍ର ଫାଇନ୍କୁ ବଢ଼େଇ ଦେଲେ, କିନ୍ତୁ ସେଇ ପରିବହନ ବିଭାଗ, ଆମର କେନ୍ଦ୍ରୀୟ ପରିବହନ ବିଭାଗ, ସମସ୍ତେ କହୁଛନ୍ତି ଆମେ ଖାଲି ବିଜେଡ଼ିକୁ ବିରୋଧ କରୁଛେ, ବିଜେପିର ଆମେ ବି ଟିମ୍, ବିଜେପିକୁ ସପୋର୍ଟ କରୁଛେ। ନା, ଭୁଲ କଥା। କେହି ନୁହଁ କାହାର। ରାଜନୀତିରେ କେହି କାହାର ଶତ୍ରୁ ନୁହଁ, ମିତ୍ର ନୁହଁ। ଆମ ଏଠି କେଉଁ ବିରୋଧୀ ଦଳ ନୁହଁ, ଆମେ କେଉଁ ଶାସକ ଦଳ ବି ନୁହଁ। ଯିଏ ଭଲ କଲା ଭଲ, ଖରାପ କଲେ ଖରାପ। ଯଦି ଆମେ ସେମାନଙ୍କୁ ବିରୋଧ କରୁଥାନ୍ତୁ, ତାହେଲେ ମମିତା ଘଟଣାରେ ଆମେ କାହିଁକି ବସନ୍ତ ପଣ୍ଡାଙ୍କୁ ଟେକିଥାନ୍ତୁ, ଆମର ବଲାଙ୍ଗୀର ସାଂସଦକୁ ଟେକିଥାନ୍ତୁ, ଆମର ସାଲୁଜା ସାର୍ଙ୍କୁ ଟେକିଥାନ୍ତୁ, ବିଜୟ ମହାପାତ୍ରଙ୍କୁ ଟେକିଥାନ୍ତୁ? ଆମେ କ'ଣ ପାଇଁ ଆଜି ପୀତାମ୍ବର ଆଚାର୍ଯ୍ୟଙ୍କୁ ଟେକିଥାନ୍ତୁ, ସତ୍ୟନାୟକକୁ କ'ଣ ପାଇଁ ଟେକିଥାନ୍ତୁ? ଭଲ କଲେ ଭଲ କହିବା, ଖରାପ କଲେ ଖରାପ କହିବା। ଆଉ ରାଜନୀତିରେ କେହି କାହାର ମିତ୍ର ନୁହଁ, ଶତ୍ରୁ ନୁହଁ। ଆମ ପାଇଁ ଆମ କଥା ତାହାକୁ ଭଲ ଲାଗିପାରେ, ଖରାପ ଲାଗିପାରେ, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ଆମକୁ ଯେଉଁଟା ଯାହା ଲାଗୁଛି ଆମେ ସେ ଅନୁସାରେ କହିବା। କାହା ଦେହକୁ ପିତା ଲାଗୁ, କାହା ଦେହକୁ ମିଠା ଲାଗୁ, ଆମର ଢୋ କିଛି ଯାଏ ଆସ ନାହିଁ। ଆମେ ସେଇ ପରିବହନ ବିଭାଗ ଉପରେ ଟିକେ ଆଲୋଚନା କରିବା, ଯେଠି ଗର୍ଭବତୀ ମହିଳା ଖଟିଆରେ ବୁହାଉଛନ୍ତି, ଗାଁମାନଙ୍କୁ ଆମ୍ବୁଲାନ୍ସ ଯାଇପାରୁନି ବହୁତ ଜାଗାରେ। ଏମିତି ଆମର ମୁଁ ଖୋର୍ଦ୍ଧା ନୟାଗଡ଼ ରାସ୍ତା କହୁଛି, ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ ବି କହୁଛି, ଯେଉଁଟା ଜାତୀୟ ରାଜପଥ। ସେଇ ଜାତୀୟ ରାଜପଥ ଅବସ୍ଥା ବି ପୁରା ଶୋଚନୀୟ। ପ୍ରତ୍ୟେକ ସମୟରେ ଦୁର୍ଘଟଣା, ପ୍ରତ୍ୟେକ ସମୟରେ ବହୁତ ଲୋକଙ୍କ ଜୀବନ ଯାଉଛି। ତାହେଲେ ସେଥିପାଇଁ ଆପଣଙ୍କ ବିଭାଗ ଫାଇନ୍ ଦେବ କି? ଯଦି ହେଲମେଟ୍ ଆପଣ ଦୁର୍ଘଟଣା କମେଇବା ପାଇଁ ଫାଇନ୍କୁ ବଢ଼ାଉଛନ୍ତି, ପୁରୁଣା ଗାଡ଼ିକୁ ବନ୍ଦ କରୁଛନ୍ତି, ଆପଣମାନେ ପିଲାମାନଙ୍କ ପାଇଁ ହେଲମେଟ୍ କମ୍ପଲସରି କରୁଛନ୍ତି, କିନ୍ତୁ ରାସ୍ତା ଖରାପ ହେଲେ ଦାୟୀ କିଏ? ଏଇ ଯେଉଁ କେନ୍ଦ୍ରୀୟ ନିୟମଟି ଲାଗୁ ହେବ, ଏଇଟା କ'ଣ ନ୍ୟାସନାଲ୍ ହାଇୱେରେ ଲାଗୁ ହେବ ନା ଆମର ଯେଉଁ ଉପାନ୍ତ ଅଞ୍ଚଳର ଗାଁ ମାନଙ୍କରେ ଯେଉଁ ସଡ଼କ ଅଛି ସେଠି ବି ଲାଗୁ ହେବ? ଯଦି ଆପଣମାନେ ଗାଁର ସଡ଼କରେ ଲାଗୁ କରାଇବେ, ତାହେଲେ ଗାଁର ସଡ଼କ ଅଛି ନା ନାହିଁ ସେଇ ଦାୟିତ୍ୱ ବୁଝିବା ବି ଆପଣମାନଙ୍କର। ନିହାତି ଭାବରେ ଆପଣ ବୁଝିବେ କ'ଣ ପାଇଁ ଖଟିଆରେ ବୁହାଉଛନ୍ତି, କ'ଣ ପାଇଁ ଫୁଲବାଣୀର ଲୋକ ତାରରେ ଝୁଲି ଝୁଲି ହେଇକି ନଦୀ ପାର ହେଉଛନ୍ତି, କ'ଣ ପାଇଁ ଟୋକେଇରେ ନଦୀ ପାର ହେଉଛନ୍ତି। ଆମ ଦଶପଲ୍ଲା ତ ଆହୁରି ବଢ଼ିଆ। ସେଇ ଦଶପଲ୍ଲା ଯେଉଁଟାକି ମୋ ଜିଲ୍ଲା, ସେଇ ଖବର ବି ଗୁଡ଼ାଏ ଅଛି, ମୁଁ ଆଲୋଚନା କରିପାରୁନି। ହେଲା, ସେଇ ଉପରକୁ ବି ଆସିବା। ନୟାଗଡ଼ ପଲିଟିକ୍ସ ଗୋଟେ ଆରମ୍ଭ କରିବା। ଆମର ନୟାଗଡ଼ର ଯେଉଁ ସପ୍ତରଥୀ, 4 ML, 3 MP, ସେମାନଙ୍କର ପୁରା ଇତିହାସ ଖୋଲିବା। ଆଗାମୀ ପଞ୍ଚାୟତ ଇଲେକ୍ସନରେ କ'ଣ ପ୍ରଭାବ ରହିବ ନୟାଗଡ଼ ଜିଲ୍ଲାରେ, ପରିପ୍ରସଙ୍ଗ, ଚିନିକଳ, ନେପାଳ, ବସନ୍ତ ମଞ୍ଜରୀ ହସ୍ପିଟାଲ, ବୃତ୍ତଙ୍ଗ ଜଳସେଚନ, କିଡ଼ନୀ ରୋଗୀ, 80 କୋଟିର ମହାଦୁର୍ନୀତି, ସବୁ ବିଷୟ ଆଲୋଚନା ହେବ ନୟାଗଡ଼ ପଲିଟିକ୍ସରେ। ନୟାଗଡ଼ର ଆମର ତ ଶ୍ରୀଧର ଭାଇ ବର୍ତ୍ତମାନ ଲାଇଭ୍ରେ ଅଛନ୍ତି, ସମୀରଞ୍ଜନ ଭାଇ, ପ୍ରଧାନ ଭାଇ ଅଛନ୍ତି। ଏଇ ଯେଉଁ ଆମର ଲାଇଭ୍ର ସେକେଣ୍ଡ ଫେଜ୍, କୋରୋନାର କୋଭିଡ଼ର ଯେମିତି ସେକେଣ୍ଡ ଫେଜ୍ ଥିଲା, ଲାଇଭ୍ର ଯେଉଁ ସେକେଣ୍ଡ ଫେଜ୍ ଆମେ ଆସିଛି, ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ନୟାଗଡ଼ର ଆମ ଶ୍ରୀଧର ଭାଇ, ଶାନ୍ତନୁ ଭାଇ, ସମୀରଞ୍ଜନ ପ୍ରଧାନ ଭାଇ ଯୋଡ଼ି ହେଇସାରିଲେଣି। ଆମେ ସେଇମାନଙ୍କୁ ନେଇ ପ୍ରଥମେ ଲାଇଭ୍ଟା ଚାଲୁ ରଖିବା ନୟାଗଡ଼ ପଲିଟିକ୍ସ, ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଯୋଡ଼ିବା। ଆଉ ଯେଉଁମାନେ ଚାହୁଁଛନ୍ତି ସେ ଉପରେ ମତାମତ ରଖିବା ପାଇଁ, ସେମାନେ ବି ଯୋଗାଯୋଗ କରନ୍ତୁ। ଆଉ ଯଦି କିଛି ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଛନ୍ତି, ଆମେ ଆଲୋଚନା କରିବା। କିନ୍ତୁ ଆଦିତ୍ୟ ଦାସ ପ୍ରସଙ୍ଗର ଆଜି ଶେଷ ଲାଇଭ୍, ଲାଇଭ୍ରେ ଆଉ ସେଇଟା ଆଲୋଚନା କରିବାନି। ଠିକ୍ ଅଛି, ଆଉ ଥରେ ସେ ଗୀତଟାକୁ ଟିକେ ଶୁଣିନେବା, ଆମର ଶ୍ରୀଧର ଭାଇଙ୍କର ଗୀତ, ଡେଡିକେଟେଡ୍ ଟୁ କଙ୍ଗାରୁ କୋର୍ଟ। ଆପଣ ଦେଖିଥିବେ କେନ୍ଦ୍ରାପଡ଼ାର କଙ୍ଗାରୁ କୋର୍ଟ। ବର୍ତ୍ତମାନ ନୟାଗଡ଼ର ଦଶପଲ୍ଲାର ଆଉ ଗୋଟେ ଘୃଣ୍ୟ ଆଲୋଚନା କଲେ ବହୁତ ଟପିକ୍ ହେବ, କିନ୍ତୁ ଆମେ ତ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ସବୁ ବିଷୟ ଆମେ ଆଲୋଚନା କରିପାରିବାନି। ଆଲୋଚନା କଲେ ବହୁତ କିଛି ହେବ, ବହୁତ ପୋଥି ବାହାରିବ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। ନୟାଗଡ଼ର ସେ ଦଶପଲ୍ଲାର ଗୋଟେ ଜଘନ୍ୟକାଣ୍ଡ, ଯେଉଁଠି ବିଷ୍ଠା ଖୁଆ ହେଇଛି, ସେଇଟା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏ ହେଉଛି ଆମର ଅଚ୍ୟୁତ ସାମନ୍ତଙ୍କର ଲୋକସଭା କ୍ଷେତ୍ର। ଅଚ୍ୟୁତ ସାମନ୍ତ ପରିପ୍ରସଙ୍ଗରେ ନୀରବ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ଗାଁ ଅଛି ଯେଉଁ ଗାଁକୁ ରାସ୍ତା ନାହିଁ, ରୋଗୀ ଖଟିଆରେ ବୁହାଉଛନ୍ତି। ଦୁଡ଼ା ପଞ୍ଚାୟତ ତାର ଏକ୍ଜାମ୍ପଲ୍। ମୁଁ ବି ପୋଷ୍ଟ ବି କରିଛି, ଆପଣମାନେ ଦେଖିପାରନ୍ତି। ସେ ଉପରେ ଲାଇଭ୍ ବି ଆଗରୁ କରାହେଇଛି, ଆପଣମାନେ ସେଇଟା ବି ଦେଖିପାରନ୍ତି। କେତେ ଜଣ ମିଛ ଭାବିଥାଇପାରନ୍ତି, କ'ଣ ହେଇଥିବ। ଆପଣ ପୁରୁଣା ପୋଷ୍ଟ ଯାଆନ୍ତୁ, ପୁରୁଣା ଲାଇଭ୍ ଦେଖନ୍ତୁ। କାଲି ବି ମୁଁ ବହୁତ ଗୁଡ଼ିଏ ପୋଷ୍ଟ ବି ସେୟାର କରିଛି, 100ରୁ ଅଧିକ ଭିଡ଼ିଓ ବି ସେୟାର କରିଛି, ଯେଉଁଟା ମୋ ପୁରୁଣା ଭିଡ଼ିଓ, ଆପଣ ସେଗୁଡ଼ା ବି ଦେଖିପାରିବେ। ଅଚ୍ୟୁତ ସାମନ୍ତ ଫୁଲବାଣୀ କନ୍ଧମାଳର ସାଂସଦ, ଆମ ଦଶପଲ୍ଲାର ସାଂସଦ, ନୟାଗଡ଼ ଜିଲ୍ଲାର ସାଂସଦ। ପିନାକୀ ମିଶ୍ର ନୟାଗଡ଼ ଜିଲ୍ଲାର ସାଂସଦ, ଭର୍ତ୍ତୃହରି ମହତାବ ନୟାଗଡ଼ ଜିଲ୍ଲାର ସାଂସଦ, ସମୀରଞ୍ଜନ ପଟ୍ଟନାୟକ ନୟାଗଡ଼ ଜିଲ୍ଲାର ବିଧାୟକ। ପରିଘଟଣା ଗୋଟେ ଛୋଟ ଘଟଣା, ତାଙ୍କ ଚ୍ୟାନେଲକୁ ଅଛି ହାଇଡ୍ରାମା, ଛାଡ଼ନ୍ତୁ ପୁରୁଣା କଥା।
ଅରୁଣ ବାବୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀର ସେ ବିଭାଗର ମନ୍ତ୍ରୀ ହେଇଛନ୍ତି। ପରିପ୍ରସଙ୍ଗକୁ କାଗଜରେ ଦେଖିକି ସେ ପଢ଼ିଥିଲେ। ଆଉ ସେ ତ ଆମ ରାଜନୀତିର ଦୁଇଟି ଧାର, ବିକାଶ ସାଙ୍ଗରେ ସମାଜ ସଂସ୍କାର। ସେ କେମିତି ବିକାଶ କରିଛନ୍ତି ସେଇଟା ଆପଣ ନେପାଳ ଗଲେ ଜାଣିପାରିବେ, ନୟାଗଡ଼ ଚିନିକଳ ଦେଖିଲେ ଜାଣିପାରିବେ। ଆଉ ସମାଜକୁ କେଉଁ ଭଳିଆ ସଂସ୍କାର ଆଣିଛନ୍ତି ପରିପ୍ରସଙ୍ଗରୁ ଆପଣ ଜାଣିପାରିଲେ ଯେ ତାଙ୍କ ରାଜନୀତିର ଦୁଇଟି ଧାର, ଉନ୍ନତି ସାଙ୍ଗରେ ସମାଜ ସଂସ୍କାର। ସେଇଟା ଆପଣ ଜାଣିଲେ ଯେ କେତେ ସୁନ୍ଦର ଭାବରେ ସେ ସଂସ୍କାର ଆଣିଛନ୍ତି, ତାଙ୍କ କର୍ମୀ କେତେ ସଂସ୍କାରୀ ଆଉ ସିଏ କେତେ ଉନ୍ନତି କରିଛନ୍ତି ସେଇଟା ଆପଣମାନେ ଦେଖିଲେ। ପରବର୍ତ୍ତୀ ସମୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା ରାଜନୀତିର ଯେଉଁ ଦୁଇଟି ଧାର ସେଇଟା କେତେ ତୀକ୍ଷ୍ଣ, ସେ ଧାରରେ କେତେ ଲୋକଙ୍କର ଜୀବନ ଯାଇଛି, ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଅରୁଣ ବାବୁଙ୍କର କର୍ମୀମାନେ ଭଲ ଜଳଖିଆ ପ୍ରସ୍ତୁତ କରନ୍ତି, ଯେଉଁଟା ପରିଘଟଣାରେ ଆନ୍ଦୋଳନ ସମୟରେ ଜଳଖିଆର ସେ ବ୍ୟବସ୍ଥା କରିଥିଲେ। କେଉଁ ଜଳଖିଆ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁନି, କହିଲେ କାହା ଦେହରେ ଲାଗିଯିବ। ସେ ଜଳଖିଆ ଶାସକ ଦଳ ବିରୋଧୀମାନଙ୍କୁ କେଉଁ ଜଳଖିଆ ଦିଏ ସେଇଟା ଆପଣମାନେ ଜାଣିଥିବେ। ତାଙ୍କର କର୍ମୀ ଜଣେ ଶାନ୍ତନୁ ଭାଇଙ୍କୁ ଜଳଖିଆ ଦେବେ ବୋଲି କହୁଥିଲେ। ଛାଡ଼ନ୍ତୁ, ସେ ତ ବର୍ତ୍ତମାନ ଏଡ଼େ ବଡ଼ ଭିଡ଼ିଓରେ ଏଇ ଛୋଟିଆ ପାର୍ଟଟାକୁ ଦେଖିବେ ନ ଦେଖିବେ ସେଇଟା ଅଲଗା କଥା, କିନ୍ତୁ ନୟାଗଡ଼ ପଲିଟିକ୍ସରେ ସେଇଟା ଡିଟେଲ୍ସ ଆଲୋଚନା ହେବ। ଆଉ ଆଜି ତ ଟିକେ ମମିତା ମେହେରଙ୍କ ପ୍ରସଙ୍ଗ ଆଲୋଚନା କରିହେଲାନି ଯେ ଆଜିର କ'ଣ ଅପଡ଼େଟ୍ ଅଛି। ମୁଁ ତ କେବଳ ସେ ପୀତାମ୍ବର ଆଚାର୍ଯ୍ୟଙ୍କର ପ୍ରେସମିଟ୍ ଖାଲି ଦେଖିଛି, ଆଉ ତ କିଛି ଦେଖିନି। ଆଉ କିଛି ରିକ୍ୱେଷ୍ଟ ଆସୁଛି ଆଡ଼୍ ହେବା ପାଇଁ, ମୁଁ ଆଜି କାହାକୁ ଆଡ଼୍ କରିପାରୁନି, ବହୁତ ସମୟ ହେଇଗଲାଣି। ତ ଆଜିର ଆଦିତ୍ୟ ଦାସଙ୍କର ଶେଷ ଲାଇଭକୁ ଏଠି ଶେଷ କରିବା। ନିହାର ସାର୍ ନମସ୍କାର। ଆଉ ନିହାର ସାର୍ଙ୍କ ନାଁଟା ମୁଁ କହିବାକୁ ଭୁଲି ଯାଇଥିଲି। ନିହାର ସାର୍ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ ଗୁରୁ। ନିହାର ସାର୍ ସେତିକି ସାହାଯ୍ୟ ସହଯୋଗ କରିନଥିଲେ ଆଦିତ୍ୟ ଦାସ ଘଟଣା ଆଜି ପୁରା ଚାଞ୍ଚଲ୍ୟ ସୃଷ୍ଟି କରିନଥାନ୍ତା। ନିହାର ସାର୍ ଯେଉଁ 161 ରିପୋର୍ଟ ଦେଲେ ସେଇଟା ପୁରା ନିଦ ହଜେଇ ଦେଲା। ନିହାର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ପରିଘଟଣାର 161 ରିପୋର୍ଟ ମିଳନ୍ତା, ମମିତା ମେହେରଙ୍କର ମିଳନ୍ତା, ସୌମ୍ୟରଞ୍ଜନଙ୍କର ମିଳନ୍ତା, ଯେ କେତେ ଯେ ପ୍ୟାଣ୍ଟ ଏଠି ଖୋଲିଯାଆନ୍ତା, କେତେ ଯେ ସୁସୁ ହେଇଯାଆନ୍ତା, ସେଇଟା ଜଣାପଡ଼ନ୍ତାନି। ଆଇନ କେତେ ବାଟରେ କେଉଁ ବାଟରେ କ'ଣ ଯାଉଛି ପୁରା ଏକ୍ସପୋଜ ହେଇଯାଆନ୍ତେ। ନିହାର ସାର୍ଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଥରେ କହିବି ନା, ଆମର ଆଗରୁ ତ ମୁଁ କହିଦେଇଛି, ଡେ ୱାନ୍ର ସେଇ ଲୋକ ସୁଭାଶିଷ ଷଡ଼ଙ୍ଗୀ ଆଉ ତାଙ୍କର ଗ୍ରୁପଟାକୁ ତିଆରି କରିଥିବା ରାକେଶ ଜେନା, ପରଶୁରାମ ନାୟକ ଭାଇ, ଶିବଶଙ୍କର ଆଉ କିଛି ଭଉଣୀମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କ ନାଁ ନେଉନି, କାହିଁକିନା ଅପରାଧୀ ଚାଲାକ ହେଇଯିବେ। ଏଇ ପାର୍ଟଟାକୁ ଦେଖିକି ସେ ପୁଣି ଆଇଡେଣ୍ଟିଫାଏ କରିଦେବେ, କିଏ ବଟିକା ଖାଇଦେବ, କିଏ କ'ଣ କରିଦେବ, କି ନହେଲେ ଡରେଇ ଦେବେ, ସେଇଟା ଅସୁବିଧା ହେଇଯିବ। କାହା ନାଁଟା ନେବା ଭୁଲ କଥା। ଆଉ ତ ଆପଣ ଅନ୍ୟମାନଙ୍କୁ ଦେଖୁଛନ୍ତି, କିନ୍ତୁ କାହା ନାଁ ନେଉନି, ଯଦି ଖରାପ ଭାବନ୍ତୁନି, କାହିଁକିନା ନାଁ ନେଲେ ଶତ୍ରୁ ଚାଲାକ ହେଇଯିବ। ନାଁ ନେବାନି, କିନ୍ତୁ ଆହୁରି ଅଧିକରୁ ଅଧିକ ଭାଇ ଭଉଣୀମାନେ ଆସିବେ। ଆଉ ଅକ୍ଷୟ ଭାଇ, ବିକାଶ ଭାଇଙ୍କ ନାଁ ମୁଁ ନେଉଛି, କାରଣ ସେ ତ ପୁରା ଓପନ୍, ସେ ହେଇସାରିଛନ୍ତି ଅଲରେଡ଼ି ଓପନ୍। ଆଉ ଯେଉଁମାନେ ସେଇ ବିଷ ଆମର ଯେଉଁ ନିଦ ବଟିକା ଅଭିଯାନରେ ବହୁ ଜଣଙ୍କର ନାଁ ବି ଆସିଥିଲା। ଯାଉ, ଯେଉଁମାନଙ୍କ ନାଁ ଆସିଥିଲା ସେମାନେ ଜଣେ ଜଣେ ଯୋଦ୍ଧା ଆମେ କହିବା, କାହିଁକିନା ସେଇ ଯୋଦ୍ଧାଙ୍କ ପାଇଁ ବଟିକା ଅଭିଯାନଟା ହେଇଥିଲା। ଭଞ୍ଜ ଡାକ୍ତରଖାନାରେ ସିଟ୍ ବି ମିଳିଗଲା। ଆତ୍ମହତ୍ୟା ଉଦ୍ୟମ ପାଇଁ କିଛି ଦଫା ବି ଲାଗିଲାନି, କାରଣ ସେ ଜଣେ ବିଧବା। ଖଇରା ପୋଲିସ ବି କିଛି ଆକ୍ସନ୍ ନେଲାନି, କାରଣ ସେ ଜଣେ ବିଧବା। ସିବିଆଇ ଆସିପାରେ ନ ଆସିପାରେ, କାରଣ ସେ ଜଣେ, ଛାଡ଼ନ୍ତୁ, ଦେଖାଯାଉ କ'ଣ ହେବ ଆଗକୁ, କ'ଣ ହେଉଛି ଦେଖାଯାଉ। ତାହେଲେ କ'ଣ କହୁଛନ୍ତି, ଏଠି ଶେଷ ଲାଇଭକୁ ଏଠି ସମାପ୍ତ କରିବା ନା ଆଉ କିଛି ଆଲୋଚନା କରିବା? କମେଣ୍ଟ ଗୁଡ଼ା ମୁଁ ଆଜି ପଢ଼ିପାରିନି, କିନ୍ତୁ ମୋତେ ଆଜିର ପୋଷ୍ଟର ଦୁଇଟା ପୋଷ୍ଟ ବହୁତ ପ୍ରଭାବୀ ଥିଲା, ଯେଉଁ ପ୍ରଭାବୀ ନିଶ୍ଚିନ୍ତ ଭାବରେ ଆମର ସମର୍ଥକ ବିରୋଧୀ ସମସ୍ତଙ୍କର ନିଦ ହଜେଇ ଦେଲା। ସେ ଦୁଇଟା ପୋଷ୍ଟ ହେଲା ଲାଇଭ୍ର ପ୍ରଭାବ ପଡ଼ୁଛି ନା ନାହିଁ, ପୁଅକୁ ନ୍ୟାୟ ଦେବାରେ ବାପା ମାଆଙ୍କର ଭୂମିକା। ଯେଉଁମାନେ କମେଣ୍ଟ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ସପକ୍ଷବାଦୀ କମେଣ୍ଟ ହୁଅନ୍ତୁ କିମ୍ବା ବିପକ୍ଷବାଦୀ କମେଣ୍ଟ ଦିଅନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଫୁଲ୍ଲ ଭାଇଙ୍କୁ ଧନ୍ୟବାଦ, ଲାଇଭ୍ରେ ଅଛନ୍ତି ବର୍ତ୍ତମାନ। ଶିବାୟ ନାଁଟା ଗୋଟେ ନେବାକୁ ପଡ଼ିବ, କାହିଁକିନା ଫାଷ୍ଟ ଜଏଣ୍ଟ ଲାଇଭ୍ ଶିବାୟ ମୁଁ କରିଥିଲୁ। ବାଲ୍ମୀକି ଭାଇଙ୍କର ବି ନାଁ ବି ନେବାକୁ ପଡ଼ିବ, କାହିଁକିନା ସେମାନଙ୍କ ସହିତ ମୁଁ ପ୍ରଥମେ ଜଏଣ୍ଟ ଲାଇଭ୍ ଇଏ କରିଥିଲି। ସେ ତ ଗୋଟେ ସ୍ମୃତି। ଚେଷ୍ଟା କରିବା ଆଉ କିଛି ପ୍ରସଙ୍ଗ ଆମେ ଆଲୋଚନା କରିବା, କିନ୍ତୁ ଏଇ ପ୍ରସଙ୍ଗ ଉପରେ ନଜର ଥାଉ, ନଜର ନ ହଟୁ। ଅନ୍ୟମାନେ ଲାଇଭ୍ କରନ୍ତୁ, ମଉସା ମାଉସୀ ଲାଇଭ୍ କରନ୍ତୁ। ଆଉ ଯଦି ସିଏ ଲାଇଭ୍ କରିବେ, ଆମେ ପୁଣି ଥରେ ମୁଁ ମୋର ମତ ବଦଳେଇବି। ମୁଁ ଜାଣିନି, ମୁଁ ଗର୍ବର ସହିତ କହୁନି କି ଟେକିକି କହୁନି କି ନିଜକୁ ଖରାପ ତଳେ ପକେଇକି ବି କହୁନି, କିନ୍ତୁ ଲାଇଭ୍ର ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି, ପଡ଼ିବ। ନିହାର ସାର୍ ଅଛନ୍ତି, ନିହାର ସାର୍ ବି କହିଛନ୍ତି ଯେଠି ହାଇକୋର୍ଟର ଓକିଲମାନେ ବି ଦେଖନ୍ତି, କ୍ରାଇମବ୍ରାଞ୍ଚର ଅଫିସରମାନେ କମେଣ୍ଟ ପଢ଼ନ୍ତି। ବିକାଶ ଭାଇ କହିଛନ୍ତି, ମିଡ଼ିଆ ବାଲା ତାଙ୍କୁ ପ୍ରଶ୍ନ ପଚାରିଛନ୍ତି, ସ୍କ୍ରୋଲିଂ କେମିତି ହୁଏ, ଆପଣ ଗ୍ରୁପ୍ ଡିସ୍କସନ୍ କେମିତି କରୁଛନ୍ତି, ଏତେ ଜଣ ସବୁ କେମିତି ଯୋଡ଼ି ହେଉଛନ୍ତି। ଶିବାନନ୍ଦ ସାହୁ ଭାଇ ହାଇକୋର୍ଟ ଆଡ଼ଭୋକେଟ୍, ମନୋଜ ସିଂ ଭାଇ ହାଇକୋର୍ଟ ଆଡ଼ଭୋକେଟ୍। ମୁଁ କହିବିନି କହିବିନି କହି କିଛିଟା ନାଁ ନେଇଯାଉଛି। ଶରତ ଭାଇ ଆଡ଼ଭୋକେଟ୍, ସେମାନେ ବି ଅଛନ୍ତି। ଆଉ କେତେ ଜଣ ବି ଅଛନ୍ତି। ଯେଉଁମାନେ ଆଗକୁ ଆସିଛନ୍ତି ସେମାନଙ୍କ ନାଁ କିଛି କିଛି ନେବା ନହେଲେ ଗଗନ ଭାଇ ହୁଅନ୍ତୁ, ପ୍ରଦୀପ ମହାପାତ୍ର ଭାଇ ହୁଅନ୍ତୁ, ବସନ୍ତ ଭାଇ। ବସନ୍ତ ଭାଇ ତ ଗୋଟିଏ ପଏଣ୍ଟ ସବୁବେଳେ ସେ ଧରନ୍ତି, ମୀରା ପରିଡ଼ା ଆସିଲା କ'ଣ ପାଇଁ, ମୀରା ପରିଡ଼ା କେମିତି ଜାଣିଲା, ମୀରା ପରିଡ଼ା କାହିଁକି ସେମିତି କହିଲା। ବସନ୍ତ ଭାଇ ସବୁବେଳେ ସେ ଗୋଟିଏ ପଏଣ୍ଟ କହନ୍ତି, ମୀରା ପରିଡ଼ା। ଆଗକୁ ବିଏମ୍ସି ଇଲେକ୍ସନ୍, ସେ ତା ବର୍ତ୍ତମାନ ଯେଉଁ ମିଶ୍ରଣ ସଭାରେ ସେ ଯୋଗ ଦେଇଥିଲେ କୋରାପୁଟରେ। ଆଉ ବସନ୍ତ ଭାଇ ସେଇ ଗୋଟିଏ ପଏଣ୍ଟ। ଆଉ ଯେତେବେଳେ ସେ ମୋ ଲାଇଫ୍ରେ ଯୋଡ଼ି ହୁଅନ୍ତି, ମୁଁ ତାଙ୍କୁ ସେ ଗୋଟିଏ ପ୍ରଶ୍ନ ପଚାରେ, ମୀରା ପରିଡ଼ା ଉପରେ ଆପଣଙ୍କର ବୟାନ କ'ଣ, ଆଦିତ୍ୟ ଦାସ ଘଟଣାରେ ମୀରା ପରିଡ଼ାଙ୍କର ଭୂମିକା, ସେ ଉପରେ ମୁଁ ପ୍ରଶ୍ନ ବସନ୍ତ ଭାଇଙ୍କୁ ପଚାରେ। ବିଜୟ ଭାଇ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବୀରେନ ଭାଇ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଭଉଣୀମାନଙ୍କ ନାଁ ମୁଁ ନେବାକୁ ଚାହୁଁନି, କାହିଁକିନା ପରବର୍ତ୍ତୀ ସମୟ ତାଙ୍କ ଉପରେ କିଛି ଆଞ୍ଚ ଆସିପାରେ। କିନ୍ତୁ ବହୁତ ଜଣ ଭଉଣୀ ବି ଲାଇଭ୍ରେ ଯୋଡ଼ିକି ତାଙ୍କ ମତାମତ ରଖିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ସଚିଦାନନ୍ଦ ଭାଇ, ନିରୋଜ ଭାଇ, ଲୋକନାଥ ପଣ୍ଡା ଭାଇ, ସମସ୍ତେ ବି ଲାଇଭ୍ କରିଛନ୍ତି। ଲୋକନାଥ ପଣ୍ଡା ଭାଇଙ୍କୁ ମୁଁ ବି ପ୍ରଥମେ ଲାଇଭ୍ରେ, ମୋ ଲାଇଭ୍ରେ ତାଙ୍କୁ ମୋ ଆଡ଼ୁ ମୁଁ ପ୍ରସ୍ତାବ ଦେଇଥିଲି ଯୋଡ଼ି ହେବା ପାଇଁ। ପ୍ରଶାନ୍ତ ବାରିକ ଭାଇଙ୍କୁ କହିକି ବିକାଶ ଭାଇଙ୍କୁ ଆମେ ଲାଇଭ୍କୁ ଆଣିଛୁ। ବିକାଶ ଭାଇଙ୍କର ସେ ଛୋଟ ଭିଡ଼ିଓ ବହୁତ ପ୍ରଭାବ ପକାଇଥାଏ, ସେଥିପାଇଁ ପ୍ରଶାନ୍ତ ବାରିକ ଭାଇ ମୁଁ ଆଲୋଚନା କଲୁ ଯେ ସେଇ ଲୋକଙ୍କୁ କେମିତି ଆମେ ଲାଇଭ୍କୁ ଟିକେ ଆଣିବା, ଭଲ ପଏଣ୍ଟ କହୁଛନ୍ତି। ଯାହା ବାରିକ ଭାଇ ତାଙ୍କ ସହିତ ଯୋଗାଯୋଗ କଲେ, ପ୍ରଥମେ ବିକାଶ ଭାଇ ବାରିକ ଭାଇଙ୍କ ଲାଇଭ୍ରେ ଆସିଲେ, ତାଙ୍କ ପରେ ପରେ ମୁଁ ଯୋଡ଼ି ହେଇଥିଲି। ଆଉ ପରବର୍ତ୍ତୀ ସମୟରେ ବିକାଶ ଭାଇଙ୍କର ମୋର ତ ଆଲୋଚନା ବହୁତ ଭଲ ହୁଏ, ଆଉ ସମସ୍ତେ ବି ସେ ଆଲୋଚନାକୁ ପସନ୍ଦ ବି କରନ୍ତି। ସେ ତାଙ୍କ ଦଳକୁ ବି ପୁରା ଏକ୍ସପୋଜ୍ କରିଛନ୍ତି, କିଛିଟା ଜାଗାରେ ତାଙ୍କ ଦଳକୁ ବି ସମର୍ଥନ କରିଛନ୍ତି, ମୁଁ ବି ତାଙ୍କୁ ବିରୋଧ କରିଛି। ଏମିତି ଘାତ ପ୍ରତିଘାତ ଭିତରେ 1.5 ବର୍ଷ ପଳେଇଲା, କିନ୍ତୁ ଆଇନ ତା ବାଟରେ ଯାଉଛି। ଆମେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନେ ଯେଉଁମାନେ ଲାଇଭ୍କୁ ସେୟାର କରୁଛନ୍ତି ତାଙ୍କୁ ତ ବହୁତ ଧନ୍ୟବାଦ। ସମସ୍ତଙ୍କ ନାଁ ଲେଖିକି ରଖିଛି, ଯୋଗାଯୋଗ ନିଶ୍ଚିତ ଭାବରେ କରିବା। ଦେଖାଯାଉ ଆଜିର ଲାଇଭ୍ର କ'ଣ ପ୍ରଭାବ ପଡ଼ୁଛି, ଆଗକୁ କ'ଣ ହେଉଛି। ନିହାର ସାର୍ଙ୍କ ସହିତ ଯେତେବେଳେ ନିହାର ସାର୍ ଯେତେବେଳେ ଫାଷ୍ଟ ନମ୍ବର ଦେଇଥିଲେ କଥା ହେବାକୁ, ମୋତେ ବି ଡର ଲାଗୁଥିଲା, କାରଣ ଭାଲି ବିବାଦୀୟ ଲୋକ, ଓକିଲ ଲୋକ, କେତେବେଳେ ଯଦି ଫସେଇ ଦେବେ, ଯଦି ଫସିଯିବା କଥା ହେଲା। ସୁଭାଶିଷ ଷଡ଼ଙ୍ଗୀ ଭାଇଙ୍କୁ ଯେତେବେଳେ ମୁଁ କିଛି ତଥ୍ୟ ଦେଉଥିଲି ସେତେବେଳେ ବି ଡର ଲାଗେ ଯେ ଏଇ ଲୋକ ଯେଉଁ ଭଳିଆ କହୁଛି, ଯେଉଁ ଭଳିଆ ଏକ୍ସପୋଜ୍ କରୁଛି, ଯଦି ସିଏ ଯଦି ଧରା ହେବ ତାହେଲେ ତାକୁ ତଥ୍ୟ ଦେଇଥିବା ଆଧାରରେ ମୁଁ ବି ଭିଡ଼ା ହେବି। ହେଲା। ଆଉ କିଛି ଜଣ ଭଉଣୀମାନେ ମୁହଁ ଲୁଚେଇକି ଲାଇଭ୍ କରିବେ ବୋଲି କହିଛନ୍ତି, ତାଙ୍କୁ ବି ସ୍ୱାଗତ କରାଯାଇଛି। ଆଉ କେତେଜଣ ଲାଇଭ୍ ଆସିକି ବି ମାନେ ପୁରା ମୁହଁ ଖୋଲିକି ବି ଲାଇଭ୍ କରିଛନ୍ତି, ମାନେ ପୁରା ଭିଡ଼ିଓରେ ଲାଇଭ୍ କରିଛନ୍ତି। ମୁଁ ନାଁ ନେବାକୁ ଚାହୁଁନି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇଭ୍ର ଜର୍ଣ୍ଣିଟା କେମିତି ଥିଲା ସେ ଉପରେ ସଂକ୍ଷିପ୍ତରେ କହିଲି। ଆଉ ସେ ତ ଯେଉଁ ଆଦିତ୍ୟ ଦାସ ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ ଆଡ଼୍ ହେବା ପାଇଁ ମୋତେ କେତେ ଜଣ ବି କହିଛନ୍ତି, ଯେଉଁଟା ବିଶ୍ୱଜିତ ଭାଇ ସେଇ ତାଙ୍କ ସେ ହ୍ୱାଟ୍ସଆପ୍ ଗ୍ରୁପ୍ର ମାଲିକ ଆଡ଼ମିନ୍ ଶିବଶଙ୍କର ସ୍ୱାଇଁ ଭାଇ ଆଜି ଯିଏ କମେଣ୍ଟ କରିଥିଲେ, ସେ ବି ସେଇ ଗ୍ରୁପ୍ର ଆଡ଼ମିନ୍, ତାଙ୍କୁ ମୁଁ ନମ୍ବର ଦିଏ, ସେମାନେ ଆଡ଼୍ କରିଛନ୍ତି। ଗଜପତିରୁ ଲୋକ ଆଡ଼୍ ହେଇଛନ୍ତି, ଭଉଣୀମାନେ ଆଡ଼୍ ହେଇଛନ୍ତି, ଜଗତସିଂହପୁରରୁ ଆଡ଼୍ ହେଇଛନ୍ତି, ଫୁଲବାଣୀରୁ ଆଡ଼୍ ହେଇଛନ୍ତି, କେଉଁ ଜିଲ୍ଲା ନାହିଁ ଆଡ଼୍ ହେଇନାହାନ୍ତି। ଯାହା ହଉ, ଅକ୍ଷୟ ଭାଇଙ୍କ ଭଳିଆ ଲୋକ ଆଫ୍ରିକାରୁ ଆଡ଼୍ ହେଲେ, ରାକେଶ ଜେନା ଭାଇ ଭଳିଆ ଲୋକ ଦୁବାଇରୁ ଆଡ଼୍ ହେଲେ, ବୀରେନ୍ଦ୍ର ଭାଇ ଗୋଟିଏ ଥର କଲ୍ କରିଥିଲେ, ସନ୍ତୋଷ ବାବୁ ତୁମେ ଯାହା କଲ ଠିକ୍ କଲନି, ବିକାଶ ବାବୁ ସନ୍ତୋଷ ବାବୁ ଯାହା କଲ ଠିକ୍ କଲନି। ସେଇଟା ତାଙ୍କର ପ୍ରଥମ ଆଉ ଶେଷ କଲ୍। କିନ୍ତୁ ତାଙ୍କ ଲାଇଭ୍ ବି ବହୁତ ଭଲ, ବଢ଼ିଆ ଲାଇଭ୍ ସେ କରନ୍ତି। ଫାଷ୍ଟ ଫାଷ୍ଟ ଯେତେବେଳେ ଲାଇଭ୍ ହେଉଥିଲା, ପ୍ରଥମେ ତ ସୁଭାଶିଷ ଷଡ଼ଙ୍ଗୀଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, ତାଙ୍କ ଲାଇଭ୍ର ପ୍ରଭାବ ବହୁତ ଅଧିକ ଥିଲା। ସେକେଣ୍ଡ ଆସିବେ ସଞ୍ଜୟ ବିଶ୍ୱାସ ଭାଇ। ମୁଁ ମୋର ରେଟିଂ କହୁଛି, ମୋତେ ଯେଉଁମାନଙ୍କ ଲାଇଭ୍ ଭଲ ଲାଗେ। ଆଉ ସଞ୍ଜୟ ବିଶ୍ୱାସ ଭାଇ ପ୍ରଥମେ ମୁଁ ଯେତେବେଳେ ତାଙ୍କୁ ଲାଇଭ୍ ମୋତେ ଭଲ ଲାଗିଲା, ମୁଁ ରିକ୍ୱେଷ୍ଟ ପଠାଇଥିଲି, ସେ ଆକ୍ସେପ୍ଟ କରିଥିଲେ। ତାଙ୍କ ଆଡ଼ୁ କଲ୍ କରି କଥା ହେଇଥିଲି। ସେତେବେଳେ ନକ୍ଷତ୍ରରେ ଗୋଟେ ଡିସ୍କସନ୍ ହେଉଥାଏ, ଯେଉଁ ଡିସ୍କସନ୍ରେ ଜଣେ ଆଦିତ୍ୟଙ୍କ ବିରୋଧରେ କହୁଥିଲେ, ସେ ହେଉଛନ୍ତି ଭଦ୍ରକ ଲୋକ। ଯେଉଁଟାକୁ ସେଇ ଭିଡ଼ିଓଟା ମୁଁ ଯେମିତି ସେୟାର କରିଛି, ସଞ୍ଜୟ ବିଶ୍ୱାସ ଭାଇ ସାଙ୍ଗେ ସାଙ୍ଗେ ମୋ ନମ୍ବର ନେଲେ, କଥା ହେଲେ, କହିଲେ ଭିଡ଼ିଓଟା କେଉଁଠି ଅଛି, କ'ଣ ଅଛି, କ'ଣ ଇଏ ଡିଟେଲ୍ସ ତାଙ୍କୁ ମୁଁ ଦେଲି। ସେ ଲୋକକୁ ସେ ବହୁତ ଝାଡ଼ିଲେ। ତପନର ରୋଲ୍ ବି ବହୁତ ଭଲ ଥିଲା, ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ପୁରା ଚହଳ ସୃଷ୍ଟି କରିଥିଲା। ଅଜୟ ଜେନା ଭାଇଙ୍କର ଆନ୍ଦୋଳନକୁ ଯିଏ ବିରୋଧ କରୁନା କାହିଁ, ମୁଁ ବି ସମର୍ଥନ କରିଛି। ସେଦିନ ମୋତେ ପ୍ରଥମେ ଯେତେବେଳେ କଲ୍ କଲେ ଲାଇଭ୍ ଦେଖିକି ଯେ କଂଗ୍ରେସ ବାଲାଙ୍କୁ ମୁଁ ଜଣାଇବାକୁ ଚାହେଁ, ମୁଁ ହେଉଛି ପ୍ରସାଦ ହରିଚନ୍ଦନଙ୍କ ଏରିଆ ଲୋକ, ତାଙ୍କର ନିଜ ଲୋକ, ସୁର ରାଉତଙ୍କ ନିଜ ଲୋକ, ଠିକ୍ ଅଛି ଆପଣ ଜଣାନ୍ତୁ, କ'ଣ କହିଲେ ମୋତେ କହିବେ। ସେ କିନ୍ତୁ କହିଲେନି। ଫଳ ଶୂନ। ଯେତେବେଳେ ପ୍ରଥମେ ସେ ପଦଯାତ୍ରା ଆରମ୍ଭ କଲେ, ମୋତେ ହିଁ ସେ କହିଥିଲେ। ତାଙ୍କୁ କହିଲି ସେଠୁ ଲାଇଭ୍ କର। ସେ କହିଲେ ମୋ ପାଖରେ ଭଲ ମୋବାଇଲ୍ ନାହିଁ, ମୁଁ ଲାଇଭ୍ କରିପାରିବିନି। ଠିକ୍ ଅଛି, ଫଟୋଟେ ଉଠେଇକି ଦିଅ। ଫଟୋଟେ ଦେଲେ, ଫଟୋଟାକୁ ମୁଁ ପୋଷ୍ଟ କଲି। ସାଙ୍ଗେ ସାଙ୍ଗେ ଅଂଶୁମାନ ଭାଇ ଫୋନ୍ କଲେ, କେଉଁ ଜାଗାରେ ପିଲା କେଉଁଠି କରୁଛି, ମୋ ଘର ପାଖ, ମୁଁ ଯିବି। ଯାହା ସେ ପଳେଇଲେ। ଆଜି ଅଂଶୁମାନ ଭାଇଙ୍କ ସହିତ କଥା ହେଉଥିଲି, ତାଙ୍କୁ ଟିକେ ଖରାପ ଲାଗିଲା ମୋର ଗୋଟେ, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ବିଦ୍ୟାଶ୍ରୀ ରାତି ସାରା ଥିଲା କେଉଁଠି, ଯେଉଁଟା ଜଣେ ଭଉଣୀଙ୍କର ଲାଇଭ୍ 2 ଦିନ ତଳେ ଦେଖୁଥିଲୁ, ତାଙ୍କର ସେଇଟା ଶେଷ ଲାଇଭ୍ ଥିଲା ବୋଲି ସେ କହିଥିଲେ। ସେଇ ଲାଇଭ୍ରେ ମୁଁ ଏଠି ଅଂଶୁମାନ ଭାଇଙ୍କୁ ଯେଉଁ କମେଣ୍ଟଟା କରିଥିଲି ଯେ ବିଦ୍ୟାଶ୍ରୀ ରାତି ସାରା ଥିଲା କେଉଁଠି, ସେଇଟା ତାଙ୍କୁ ଖରାପ ଲାଗିଲା, ଯେଉଁଥିପାଇଁ ସିଏ ଆଜି ପ୍ରଶାନ୍ତ ଭାଇ ବାରିକ ଭାଇ ମୋତେ କଲ୍ କରିଥିଲେ। ଅଂଶୁମାନ ମହାନ୍ତି ଭାଇ କନଫରେନ୍ସରେ ଥିଲେ। ସେ ଆଜି ସେ ପଦଯାତ୍ରା ବିଷୟରେ ଆଲୋଚନା କରୁ କରୁ ସେ ଟିକେ ଦେହକୁ ନେଇଯାଇଥିଲେ ସେଇ ମୋର ପଏଣ୍ଟଟାକୁ, କାହିଁକିନା ସେ ମୋତେ ବହୁତ ଥର ଲାଇଭ୍ରେ ବି ପଚାରନ୍ତି, ସନ୍ତୋଷ ବାବୁ ତୁମେ କେଉଁଠି ଅଛ, ଜାଣିକି ପଚାରନ୍ତି କ୍ରସ୍ କରିବା ପାଇଁ। ମୁଁ ବି ତାଙ୍କୁ ବହୁତ କ୍ରସ୍ ଆନ୍ସର୍ ବି ଦେଇଛି। ଆରେ ଭାଇ, ତୁମେ ତ ଜାଣିଛ ମୁଁ କେଉଁଠି ଅଛି, ଲାଇଭ୍ରେ ପଚାରିବାର ଉଦ୍ଦେଶ୍ୟ କ'ଣ? ଯେଉଁମାନେ ମୋ ସହିତ ଯୋଗାଯୋଗ ହେଇ ଅଛନ୍ତି ସମସ୍ତଙ୍କୁ ମୁଁ କହିଛି ମୁଁ କେଉଁଠି ଅଛି, କ'ଣ କରୁଛି, ସବୁ କହିଛି। ଲାଇଭ୍ରେ ମୋତେ ପଚାରିବ, ମୋତେ ମୁଁ କହିବି ତା ଆନ୍ସର୍। ମୁଁ କହେ ତୁମ ହୃଦୟ ଭିତରେ ମୁଁ ଅଛି, ମୋତେ ଯେଉଁଠି ଖୋଜିବ ସେଇଠି ପାଇବ। ସେଇଟା ତାଙ୍କୁ ଖରାପ ଲାଗେ, କିନ୍ତୁ ମୁଁ ଏଭଳିଆ ଉତ୍ତର ଦିଏ। ଆଜି ସେଇ କମେଣ୍ଟଟା ତାଙ୍କୁ ଖରାପ ଲାଗିଲେ, ସେ କଲ୍ କରିଥିଲେ, ଯେଉଁଟାକି କଲ୍ କରୁ କରୁ ପଦଯାତ୍ରା ଉପରକୁ ପଳେଇଲୁ। ପଦଯାତ୍ରା ସମୟରେ ମୁଁ କାହିଁକି ମନେ ପକାଏ, ଯେହେତୁ ଅଜୟ ଜେନାଙ୍କ ପଦଯାତ୍ରା ଆସିଲା, ବାଧ୍ୟ ହେଲି ଅଂଶୁମାନଙ୍କ କଥା କହିବା ପାଇଁ, ନହେଲେ କହିନଥାନ୍ତି। ଏ ଲାଇଭ୍ରେ କାହିଁ ଆମେ ସେ ବିଷୟ ଆଡ଼କୁ ଯିବା, ଛାଡ଼ନ୍ତୁ। ହଁ, ତାଙ୍କର ବି ଅବଦାନ ଅଛି। ଯାଉ ପରଶୁରାମ ଭାଇ, ଅଂଶୁମାନ ଭାଇ, ସିଏ ପ୍ରଥମ ଥର ତାଙ୍କ ଘରକୁ ଯାଇଥିଲେ। ଯେ ତ ଷ୍ଟୋରି ତ ବହୁତ ଅଛି, ଷ୍ଟୋରି ବହୁତ ଅଛି। ଇଏ ତ ଗୋଟେ ବଡ଼ ଉପନ୍ୟାସ, ଏଇଟା ସରିବନି। ବିଷୟରେ ବି ଆମେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରିଛେ, ପାଇଛେ ଘରୁ କଳି, ଘରେ ଡିଷ୍ଟର୍ବାନ୍ସ ପାଇଛେ, ଯୁକ୍ତି କରିବାର ଶୈଳୀ ପାଇଛେ, ଅଫିସରମାନଙ୍କୁ ପାଣି ପିଆଇବାର କଳା। ଆଉ ପ୍ରଶାନ୍ତ ଭାଇଙ୍କ ଅବଦାନ ବି ବହୁତ ଅଧିକ ଏକ୍ସପୋଜ ଓଡ଼ିଶା। ସେ ତ କହିଥିଲେ ଚ୍ୟାନେଲଟା ହେଇଛି ଆଦିତ୍ୟ ଦାସ ପାଇଁ, ଯାହା ତାଙ୍କ ଅବଦାନକୁ ଭୁଲି ହେବନି। ଗୋଟେ ଲାଇଭ୍ରେ ନିହାର ସାର୍ ପ୍ରଶାନ୍ତ ଭାଇ ଝଗଡ଼ା ଲାଗୁଥାନ୍ତି, ସେ ଲାଇଭ୍ରେ ମୁଁ ବି ଥିଲି। ଯେଉଁଭଳି ଭାବରେ ଝଗଡ଼ା ହେଲେ ଛାଡ଼ନ୍ତୁ, କିନ୍ତୁ ଯାହା ହଉ ପରବର୍ତ୍ତୀ ସମୟରେ ସେ ପୁଣି ମିଶିଯାଆନ୍ତି।
ମାନେ ଦୁଇ ଜଣ ମଜାଳିଆ ଲୋକ। ଏବେ କୁଆଡ଼େ ଗୋଟେ କ'ଣ ନ୍ୟୁଜ୍ ଆସିଛି ତାଙ୍କ ବିଷୟରେ, ସେଇଟା କେତେ ଦୂର ସତ କେତେ ଦୂର ମିଛ ସେଇଟା ଜାଣିନେ, ସେଥିପାଇଁ ତା ଉପରେ ଆମେ ବିବୃତ୍ତି ଦେବାଟା ଠିକ୍ ହେବନି। କିନ୍ତୁ ସେଇ ଲୋକର ଅବଦାନ ବହୁତ ଅଧିକ। ସେ ପ୍ରଥମ ଚ୍ୟାନେଲ୍ ଯେ ଆଦିତ୍ୟ ଦାସ ଘଟଣାଟାକୁ ଆଗକୁ ଆଣିଥିଲା। ତାଙ୍କ ଯୋଗୁଁ ସୁଭାଶିଷ ଷଡ଼ଙ୍ଗୀକୁ ଅନ୍ୟ ଚ୍ୟାନେଲରେ ସୁଯୋଗ ଦିଆଗଲା। ତାଙ୍କ ଯୋଗୁଁ ବିସ୍ମିତ ବାଳକ ବି ବହୁତ ଉପରକୁ ଉଠିଗଲା। କାରଣ ଯିଏ ମନ୍ଦିର ତୋଳିବ ତାର ନାଁ ହେବ, ଯିଏ ବାଟରେ ହଗିବ ତାର ବି ନାଁ ହେବ। ଯେହେତୁ ବିସ୍ମିତ ଦାସ ଯେହେତୁ ସୁଭାଶିଷ ଷଡ଼ଙ୍ଗୀ ରାକେଶ ମହାନ୍ତିଙ୍କର ଲାଇଭକୁ ଗଲେନି, ତାଙ୍କ ଷ୍ଟୁଡ଼ିଓକୁ ଗଲେନି, ସେଥିପାଇଁ ତାଙ୍କର ରାଗ ହେଇଥିଲା। ଆଉ ଯେହେତୁ ସୁଭାଶିଷ ଷଡ଼ଙ୍ଗୀଙ୍କର ଅପୋନେଣ୍ଟରେ ଥିଲେ ବିସ୍ମିତ ବାଳକ, ବିସ୍ମୟ ବାଳକ, ତାଙ୍କୁ ନେଇକି ସେ ଯେଉଁ ଏପିସୋଡ଼ଟା କଲେ, ସାଇକୋଲୋଜିର ଏପିସୋଡ଼ କଲେ, ଯାହାଫଳରେ ଅନ୍ୟ ଚ୍ୟାନେଲକୁ କିଛି ଗୋଟେ ଇନ୍ଧନ ମିଳିଗଲା, ସେମାନେ ତାକୁ ନେଲେ, ଆଉ ଗୋଟେ ଝିଅ ଉପରେ ଏକ୍ସପୋଜ୍ କରିଦେଲେ। ମୋର ଏଠି କହିବାର କଥା ହେଲା, ଯାହା ପ୍ରଶାନ୍ତ ମିଶ୍ର ଭାଇଙ୍କର ଅବଦାନ ବହୁତ ଅଧିକ, ତାଙ୍କ ଅବଦାନଟାକୁ ବି କେହି ଭୁଲି ପାରିବାନି। ଆଉ ଲୋକନାଥ ପଣ୍ଡା ଭାଇ, ସେ ଲାଇଭ୍ କରନ୍ତି, ମୁଁ ଲାଇଭ୍ କରେ। ଆମ ଲାଇଭ୍ରେ ଲୋକ 5 6ଟି ଥାଆନ୍ତି, କିନ୍ତୁ ଯେଉଁମାନେ ଥାଆନ୍ତି ସେମାନେ ପରଫେକ୍ଟ ଲୋକ। ବର୍ତ୍ତମାନ ବି ସେମାନେ ଅଛନ୍ତି। 15 20ଟି କମେଣ୍ଟ ଆସେ, 5 6 ଜଣ ଦେଖନ୍ତି, ଦେଖି ସାରିଲା ପରେ 100 200 ହେଇଯାଏ, 500 ହେଇଯାଏ, 1000 ହେଇଯାଏ। କିନ୍ତୁ ପରବର୍ତ୍ତୀ ସମୟରେ 10,000, 50,000, 60,000 ଏମିତି ସବୁ ହେଲା। ଆଉ ସେଇଟା ଇଏ ତାପରେ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ସବୁ ଛାଡ଼ିଛନ୍ତି, ଯେଉଁ ଚ୍ୟାନେଲ୍ ମାନେ ଆମକୁ ନ କହିକି ଛାଡ଼ିଛନ୍ତି, କିନ୍ତୁ ଯାହା ହଉ ସେଠି ବି ଆମ ଅଜାଣତରେ ବି ୟୁଟ୍ୟୁବରେ ଆମର ବି ଗୋଟେ ପତିଆରା ସେମାନେ ସୃଷ୍ଟି କରେଇଛନ୍ତି। ଆଉ ସେଠି ତ ବହୁତ ଅଧିକ ଭ୍ୟୁ ଅଛି। ମୋର ଭ୍ୟୁର କହିବାର କଥା ହେଲା ଯେ ଆମର ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଆମକୁ ଲୋକ ସେତିକି ଭଲ ପାଉଛନ୍ତି ବୋଲି ଲୋକ ଦେଖୁଛନ୍ତି। ଆଉ ସେତେବେଳେ ତ ମଝିରେ ତ ସମସ୍ତେ ବି କହିଲେ ଯେ ଲୋକ ଏଠି ଗଣମାଧ୍ୟମ ଦେଖିବା ବନ୍ଦ କରିଦେବେ। ଜାତୀୟ ଗଣମାଧ୍ୟମ ଛାଡ଼ନ୍ତୁ, ଜାତୀୟ ଗଣମାଧ୍ୟମ ତ କେଉଁ ପ୍ରସଙ୍ଗରେ ଉଠେଇବନି। ଏଇ ଆମ ଓଡ଼ିଶାର ଗଣମାଧ୍ୟମ, ସେମାନେ ତାଙ୍କ ଭିତରେ ଯେଉଁଭଳିଆ ରମ୍ପାରମ୍ପି ହେଉଛନ୍ତି ସେଇଟା ଆପଣମାନେ ଜାଣିଥିବେ। ବିଜେଡ଼ି କାର୍ଯ୍ୟକ୍ରମ ହେଲେ କେଉଁ ଟିଭିରେ ଲାଇଭ୍ ଟେଲିକାଷ୍ଟ ହେବ, ବିଜେପି କାର୍ଯ୍ୟକ୍ରମ କଲେ କେଉଁ ଟିଭିରେ ଲାଇଭ୍ ଟେଲିକାଷ୍ଟ ହେବ, ଏଇଟା ଆପଣମାନେ ଜାଣିଥିବେ। ଆଉ ଏଠି ଆଦିତ୍ୟ ଦାସ ଘଟଣାରେ ସବୁ ମିଡ଼ିଆ ଗୋଟେ ପଟେ, ଆମ ଲାଇଭ୍ ଗୋଟେ ପଟେ। ଆଉ ଜଣେ ଭାଇ ହେଲା, ତାଙ୍କ ନାଁ ମୁଁ ଟିକେ ନେବାକୁ ଚାହୁଁଛି, ମାଧବ ଗହଣ। ସେ ତାଙ୍କ କମେଣ୍ଟଟା ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ କହୁଛି। ସେ କହିଲେ ଓଡ଼ିଶାରେ ଯେମିତି OTV, news 18, Kanak, Kalinga, ନକ୍ଷତ୍ର, ନନ୍ଦିଘୋଷ ଯେମିତି ଅଛି, ବର୍ତ୍ତମାନ ଲାଇଭ୍ରେ ସେମିତି ସବୁ ଚ୍ୟାନେଲ୍ ଅଛି। Subhashish channel, Rakesh Jena channel, Santosh Sahu channel, Loknath channel, Akshay Kar channel, Sanjay Biswas channel, Shibaya channel, Sachidananda channel, Niraj channel, Biren channel, ଏଭଳିଆ ସବୁ ଚ୍ୟାନେଲ୍ ସବୁ ହେଇଗଲା। ମାନେ ଏମିତି କଣ୍ଟିନ୍ୟୁଅସଲି ଲାଇଭ୍ ଚାଲିଥିଲା। ମାନେ ଆମ ଓଡ଼ିଶାରେ ଚ୍ୟାନେଲ୍ ସଂଖ୍ୟା ଯେତିକି ନୁହଁ, ଲାଇଭ୍ ସଂଖ୍ୟା ତାଠୁ ଅଧିକ। କିନ୍ତୁ ସେଇ ସମୟରେ ଯଦି ଆମେ ୟୁଟ୍ୟୁବ୍ ଟିକେ କରିଥାନ୍ତେ ଭଲ ହେଇଥାନ୍ତା। ୟୁଟ୍ୟୁବ୍ ଦୁର୍ଭାଗ୍ୟର ବିଷୟ ଆମେ କରିପାରିଲେନି, କିନ୍ତୁ ଆମ ପାଇଁ ଅନ୍ୟମାନେ କରିଦେଇଛନ୍ତି। ଯାହା ହଉ ଆମର କିଛି କିଛି ସନ୍ତକ ୟୁଟ୍ୟୁବ୍ରେ ବର୍ତ୍ତମାନ ସାଇତା ହେଇକି ଅଛି। ହଉ ଦେଖାଯାଉ, କିଛି ପୁରୁଣା ମନର କଥା ବ୍ୟଥା ସବୁ କହିଲେ। ପୁଣି ଥରେ ପରବର୍ତ୍ତୀ ସମୟରେ ଆମେ ଦେଖାହେବା ଭିନ୍ନ ପ୍ରସଙ୍ଗରେ, କିନ୍ତୁ ଆଦିତ୍ୟ ଦାସ ପ୍ରସଙ୍ଗରେ ନୁହଁ। ଆଉ ନିହାର ସାର୍ ଜଣାଇବେ, ନିହାର ସାର୍ ଯେହେତୁ କହିଲେ ଯେ ଆଦିତ୍ୟ ଦାସ ପ୍ରସଙ୍ଗରେ ଲାଇଭ୍ ଅପେକ୍ଷା ଲେଖାର କମେଣ୍ଟ ଅଧିକ ଇଏ ହେଉଛି, ପୋଷ୍ଟର ମାନେ କମେଣ୍ଟ ସମସ୍ତେ ଦେଖୁଛନ୍ତି। ଆମେ ଚେଷ୍ଟା କରିବା କମେଣ୍ଟ ମାଧ୍ୟମରେ ଦେବା। ଆଉ ଆଗକୁ ଯେଉଁ ହିୟରିଂ ଅଛି, ହିୟରିଂରେ କ'ଣ ରେଜଲ୍ଟ ବାହାରୁଛି ସାର୍ ନିଶ୍ଚିନ୍ତ ଭାବରେ ଆମକୁ କହିବେ। ଆଉ ସାର୍ ଟିକେ ଆଜି ମୋତେ ଟିକେ କ୍ରାଇମ୍ ବ୍ରାଞ୍ଚର 161 ରିପୋର୍ଟ ଟିକେ ଦିଅନ୍ତୁ। ସେଇଟା ମୁଁ ରାଗ ଅଭିମାନରେ ଖୋଲା କଥା, ମୁଁ ସେ କ୍ରାଇମ୍ ବ୍ରାଞ୍ଚର ରିପୋର୍ଟ ବି ଆଜି ଯାଏଁ ପଢ଼ିନି। କ୍ରାଇମ୍ ବ୍ରାଞ୍ଚର 161 ରିପୋର୍ଟ ମୁଁ ପଢ଼ିନି, ଜିଆର୍ପିର ମୁଁ ପଢ଼ିଛି, କିନ୍ତୁ କ୍ରାଇମ୍ ବ୍ରାଞ୍ଚର ମୁଁ ଦେଖିନି। ମୋତେ ସାର୍ ପଠାଇଥିଲେ, ଅନ୍ୟମାନେ ପଠାଇଛନ୍ତି, ମୁଁ ଡିଲିଟ୍ ମାରିଦେଇଛି। ସେ ସମୟରେ ଅଲଗା ପରିସ୍ଥିତିରେ ଥିଲି। ଲାଇଭ୍ କରିବି ବୋଲି ମୋର ମାନେ ମୁଁ ଚାହୁଁନଥିଲି କି ଏ ପ୍ରସଙ୍ଗରେ ମୁଁ କହିବି ବୋଲି ଚାହୁଁନଥିଲି, କିନ୍ତୁ ଯେତେବେଳେ ଲେଖିଲେ ଯେ ଜଣେ ନଈ ସାଗର ମାନେ ଝରଣା ପାହାଡ଼ ଆକାଶ ଡେଇଁକି ସଫଳତାର ଶୀର୍ଷରେ ପହଞ୍ଚି ଯାଉଛି, ଆଉ ଆମମାନଙ୍କୁ କହୁଛି ତୁମେ ମୋତେ ଦେଖିକି ହସୁଥା, ଆଉ ଯେତେବେଳେ ଗୋଟେ କାହାଣୀର ମୋଡ଼ଟା ପରିବର୍ତ୍ତନ ହେଇଯାଉଛି, ଆଉ ଆମେମାନେ ସେ କାହାଣୀର ସେ ଖେଳରେ ଆମେ ଖେଳୁଥିଲେ, ଆଉ ବର୍ତ୍ତମାନ ଆମେ ଗୋଟେ ପ୍ରକାର ଆମ ପଲାଟା ବର୍ତ୍ତମାନ ଭାରିଟା ଆମର କମିଯାଉଛି, ଦିଗଟା ବଦଳି ଯାଉଛି। ସେତେବେଳେ ଆମେ ଚେଷ୍ଟା କଲେ ନିହାତି ଭାବରେ ପୁଣି ଥରେ ଦିଗଟାକୁ ବଦଳାଇବା। ସେଇଥିପାଇଁ ମୁଁ ଚେଷ୍ଟା କଲି ଆଉ ଥରେ ଲାଇଭକୁ ଆସିବା ପାଇଁ। ଗୋଟେ ପରେ ଗୋଟେ ଘଟଣା ପୁରା ଗୁନ୍ଥି ହେଇଯାଉଛି। ସମୟରଞ୍ଜନ ଘଟଣା, ସେଇ ସମୟରେ ମୁଁ ବି ସମୟରଞ୍ଜନ ଘଟଣାକୁ ବି ଛି କରିଦେଇଥିଲି। ସେ ଯାହା ହେଲେ ହଉ, ଆପେ ବଞ୍ଚିଲେ ବାପର ନା, କାହିଁକି ଅଯଥା କାହା ପ୍ରସଙ୍ଗରେ ଆଲୋଚନା କରିକି ନିଜର କ୍ଷତି କରିବା, ନିଜର ସବୁ ପ୍ରକାର କ୍ଷତି, ଘରେ ଅଶାନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଶତ୍ରୁ ଅର୍ଜନ, ଇଏ ସବୁ ହେଉଥିଲା, ନିନ୍ଦା ଅପବାଦ, ପଙ୍ଗା, ଏଭଳିଆ ସବୁ ସ୍ୱୀକାର ଇଏ କରିବାକୁ ପଡ଼ୁଥିଲା। ସେଥିପାଇଁ କରିବାନି। ଆଉ ନିହାତି ଭାବରେ ବର୍ତ୍ତମାନ ଆମେ ଲେଖିବା। ଯାହା ହଉ ଲେଖାକୁ ସମସ୍ତେ ଗ୍ରହଣ କରୁଛନ୍ତି। ସେ କାଗଜ ନିଆଁ ଲେଖା ଏମିତି କ'ଣ ହୁଏ, ଆଜି ଯେଉଁଟା ସମୀରଞ୍ଜନଙ୍କ ପ୍ରସଙ୍ଗରେ ଲେଖିଥିଲି, ଯାହା ଯାହା ଘଟଣାକ୍ରମ ହେଇଛି ମୋତେ ଯେତିକି ଆସିଛି ସେଇ ଉପରେ ମୁଁ ଲେଖିଛି। ପଣିକିଆ ଗୋଟେ ଲେଖା ହେଇଥିଲା ଆମର 1 କେ 1 ଗୋବିନ୍ଦ ଗାଣ୍ଡି ସେକ, ସେଇଟା ଆପଣମାନେ ଦେଖିଥିବେ ମମିତା ମେହେରଙ୍କ ପ୍ରସଙ୍ଗରେ। 10 କେ 10 ମୋତେ ଦେଖିକି ହସ, ଯେଉଁଟା ଆମର ସେ ସଫଳତା ଛୁଇଁଥିବା ମାତାଜୀଙ୍କ ଉପରେ। ଆଉ ଯାହା ହଉ ସେଇ କମେଣ୍ଟ, ସେ ଗୋଟିଏ କମେଣ୍ଟ ଯେଉଁଟା ଧସେଇକି ବସେଇକି କମେଣ୍ଟ ଦେବା, ସେଇଟା ଲେଖିବାକୁ ପ୍ରେରଣା ନିହାତି ଇନ୍ସପିରେସନ୍ ଆମ ପାଇଁ। ସେମିତି ଆସ, ନେଗେଟିଭ୍ କମେଣ୍ଟ ଦିଅ, ଆମକୁ ବଳ ଦିଅ। ସେ ନେଗେଟିଭ୍ କମେଣ୍ଟ ହିଁ ଆମକୁ ଆଗକୁ ଯିବାରେ ସହଯୋଗ କରିବ। ଆଉ ନିହାତି ଭାବରେ ଆମେ ଏଠି ପ୍ରଶାନ୍ତ ମିଶ୍ର ଭାଇଙ୍କୁ ଏଠି ମିସ୍ କରିବା। ଯଦି ସିଏ ବି ଆସିପାରନ୍ତେ ଏଇ ପ୍ରସଙ୍ଗରେ ଭଲ ହୁଅନ୍ତା। କିନ୍ତୁ ନ୍ୟୁଜ୍ଟା ତାଙ୍କର ମୁଁ ଦେଖିଥିଲି ଯେ ସିଏ କୁଆଡ଼େ ମିଥ୍ୟା ଆରୋପ ଲଗାଇଥିଲେ ଆଦିତ୍ୟ ଦାସଙ୍କ ପ୍ରତୀକ ନାଁରେ, ପତ୍ନୀଙ୍କ ନାଁରେ। ସେଇଟା ତ ନିହାତି ଭାବରେ ଭୁଲ। ସେ ବର୍ତ୍ତମାନ କ'ଣ କରିଛନ୍ତି ସେଇଟା ତ ମୁଁ ଜାଣିନି, ତାପରେ ବିବୃତ୍ତି ଦେଇହେବନି। କିନ୍ତୁ ତାଙ୍କର ଅବଦାନ ଭଲ ଥିଲା। ମୁଁ ବି ସେଇ ଲୋକକୁ କାହିଁକି ପସନ୍ଦ କରେ, ପୁରା ଟୁ the point. Aditya Das ଘଟଣା ଉପରେ, ଅନ୍ୟ ଘଟଣା ତ ସେ ଆଲୋଚନା କଲେନି, ମୋତେ ବି ଗାଲୁଆମି ମାରିଛନ୍ତି। ପରିପ୍ରସଙ୍ଗ ସତ୍ୟ ନାୟକ କ'ଣ ପାଇଁ ଚୁପ୍, ଗୋଟେ ପୁରୁଣା ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ କାଲି ଦେଖୁଥିଲି, ସେଇଥିରେ ସେ ତ ପୁରା ଓଲଟେଇକି ପଳେଇଛନ୍ତି। ସତ୍ୟ ନାୟକ କାହିଁକି ଚୁପ୍, ଆଦିତ୍ୟ ଘଟଣାରେ କାହିଁକି ଚୁପ୍, ପରିପ୍ରସଙ୍ଗରେ କାହିଁକି ଚୁପ୍? ଯେହେତୁ ସେ ତାଙ୍କ ଗୁରୁ, ସେ କହିଲେନି। କିନ୍ତୁ ଯାହା ହଉ ଆଦିତ୍ୟ ଦାସ ପ୍ରସଙ୍ଗରେ ସଲିଡ୍ ପଏଣ୍ଟ ସବୁ ଆଲୋଚନା ତାଙ୍କ ସହିତ ହୁଏ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନେ ପ୍ରଦୀପ ଢିଣ୍ଡିଆ ଭାଇ ରିକ୍ୱେଷ୍ଟ ପଠାଇଛନ୍ତି, ରିଙ୍କୁ ସୁଭାଶିଷ ଭାଇ ରିକ୍ୱେଷ୍ଟ ପଠାଇଛନ୍ତି। ହଁ ରିଙ୍କୁ ଭାଇ, ଆପଣ ମେସେଜ୍ କରନ୍ତୁ, ମୁଁ ତ ବାରମ୍ବାର କହୁଛି ମେସେଜ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ନେକ୍ସଟ ଲାଇଭ୍ରେ ଆଣିବା। ଆମର କଳାହାଣ୍ଡିର କିଛି ଭାଇ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମମିତା ମେହେର ପ୍ରସଙ୍ଗରେ, ଅଧିକରୁ ଅଧିକ ଭାଇ ଯୋଡ଼ି ହେଉଛନ୍ତି। ଆମେ ସମ୍ବଲପୁରୀ ଭାଷାରେ ବି ଆଲୋଚନା ଲାଇଭ୍ଟାକୁ ଜାରି ରଖିବା, ଯେହେତୁ ଲୋକାଲ ଭାଷା, ଆଞ୍ଚଳିକ ଭାଷା। ପ୍ରଦୀପ ଢିଣ୍ଡିଆ ଭାଇ ପୂର୍ବ ଲାଇଭ୍ରେ ଯୋଡ଼ି ହେଇଛନ୍ତି, ଆଦିତ୍ୟ ଦାସ ପ୍ରସଙ୍ଗରେ ଆଲୋଚନା ହେଲା, ସମୀରଞ୍ଜନ ଘଟଣାରେ ଆଲୋଚନା ହେଲା, ମମିତା ମେହେର ପ୍ରସଙ୍ଗରେ ଆଲୋଚନା ହେଲା। ଢିଣ୍ଡିଆ ଭାଇ, ମୁଁ ନେକ୍ସଟ ଲାଇଭ୍ରେ ଆପଣଙ୍କ ନମ୍ବର ମୋତେ ଦିଅନ୍ତୁ। ଢିଣ୍ଡିଆ ଭାଇ, ପ୍ରଦୀପ ଢିଣ୍ଡିଆ ଭାଇ, ଆପଣଙ୍କ ନମ୍ବର ମୋ ପାଖରେ ନାହିଁ। ପ୍ରଦୀପ ଢିଣ୍ଡିଆ ଭାଇ, ସୁବ୍ରତ ଭାଇ, ଆଉ କିଛି ଜଣ ଭାଇ ଅଛନ୍ତି ଯେଉଁଟା ଆମର ପଶ୍ଚିମ ଓଡ଼ିଶାର, ସେମାନଙ୍କୁ ନେଇକି ଆମେ ମମିତା ମେହେରଙ୍କ ପ୍ରସଙ୍ଗ, ରାଧେ ଗୋବିନ୍ଦ ଶଙ୍କର ଏଇ ଚର୍ଚ୍ଚା କରିବା। ସମୀରଞ୍ଜନଙ୍କ ପ୍ରସଙ୍ଗ ପାଇଁ ବି ଅନେକ ଭାଇ ଭଉଣୀ ଅଛନ୍ତି, ଆଉ ଏ ଲାଇଭ୍ରେ ବି କିଛି ଭଉଣୀ ଅଛନ୍ତି ଯେଉଁମାନେ ଲାଇଭ୍ରେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବି ଅନୁରୋଧ, ଆପଣମାନେ ଲାଇଭ୍ରେ ଅଛନ୍ତି, ମୁଁ ହିଣ୍ଟସ୍ ଦେଇକି କହୁଛି, କେନ୍ଦ୍ରାପଡ଼ାର ଦିଦି ଜଣେ ଅଛନ୍ତି, କୋରାପୁଟର ଭଉଣୀ ଜଣେ ଅଛନ୍ତି, ଯାଜପୁରର ବି ଜଣେ ଭଉଣୀ ଅଛନ୍ତି ଯେଉଁମାନେ ଲାଇଭ୍ରେ ବର୍ତ୍ତମାନ ଅଛନ୍ତି, ଜଗତସିଂହପୁରର ଭଉଣୀ ବି ଅଛନ୍ତି ଲାଇଭ୍ରେ ବର୍ତ୍ତମାନ। ଯାହା ହଉ ଆପଣମାନେ ବହୁତ ଥର ଲାଇଭ୍ରେ ଯୋଡ଼ି ହେଇଛନ୍ତି, ଆଉ ଅନ୍ୟମାନଙ୍କ ନାଁ ମୁଁ ନେଉନି, ଆଉ ବି କିଛି ଜଣ ଯୋଡ଼ି ହେଇଛନ୍ତି। ସମସ୍ତେ ଆପଣମାନଙ୍କୁ ଏଇ ଲାଇଭ୍ରେ ବି ମୁଁ କହୁଛି, ଆପଣମାନେ ପୁଣି ଥରେ ଯୋଡ଼ି ହୁଅନ୍ତୁ। ଆମେ ପୁଣି ଥରେ ଆପଣଙ୍କ ପସନ୍ଦର ବିଷୟ ଅନୁସାରେ ଆଲୋଚନା କରିବା, ବିଶେଷ କରି ବର୍ତ୍ତମାନ ଯେ ଚାଞ୍ଚଲ୍ୟକର ଟପିକ୍ ମମିତା ମେହେର ଟପିକ୍, ସୌମ୍ୟରଞ୍ଜନଙ୍କ ଟପିକ୍, ବିଦ୍ୟାଭାରତୀକୁ ଦଫା ଲଗାଇ ପାରୁଛନ୍ତି, କିନ୍ତୁ ପଣ୍ଡା ଭାଇନା ଆଜି ଯାଏଁ ଗିରଫ କରିପାରିଲେନି। ଆଉ ଦୁଇ ଜଣ ପୁରୁଷ, ସୌମ୍ୟରଞ୍ଜନ, ଆଦିତ୍ୟ ଦାସ, ତାଙ୍କ ପ୍ରସଙ୍ଗରେ ବିରୋଧୀ ନୀରବ। ଋଷି ପ୍ରସଙ୍ଗ କିନ୍ତୁ ହେଇଥିଲା, ସେଠି ବିରୋଧୀ ଯାହା ହଉ କିଛି ଗୋଟେ ଆନ୍ଦୋଳନ କରିଥିଲେ, ବହୁତ ବଡ଼ ବ୍ୟାପକ ଆନ୍ଦୋଳନ ହେଇଥିଲା ଋଷି ପ୍ରସଙ୍ଗରେ। ସେଇ କେସ୍ ବି ବର୍ତ୍ତମାନ ସେନ୍ସିଟିଭ୍ କେସ୍। ସେଇ କେସ୍ରେ ଯାହା ନାଁରେ ଅଭିଯୋଗ ଆସିଥିଲା, ସିଏ ମେୟରରୁ MLA ହେଇଗଲେ। ଋଷି ମର୍ଡ଼ର କେସ୍ରେ ଯେଉଁମାନଙ୍କର ଯାହାର ସମ୍ପୃକ୍ତି ଥିଲା। ଯାଉ, ଆପଣମାନେ ଲାଇଭ୍ରେ ଆସନ୍ତୁ। ଧନ୍ୟବାଦ, ନମସ୍କାର, ଶୁଭରାତ୍ରି। ଶୁଭରାତ୍ରି ତ କହିବାକୁ ଇଚ୍ଛା ହେଉନା, ଟିକେ ସମୟ ଗପିବାକୁ ଇଚ୍ଛା, ତଥାପି ରଖିବା। ଧନ୍ୟବାଦ, ନମସ୍କାର, ଶୁଭରାତ୍ରି। ଟିକେ ଖାଲି ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ସେ ଗୀତଟା ଟିକେ ଶୁଣି ନିଅନ୍ତୁ, କଙ୍ଗାରୁ କୋର୍ଟର ଗୀତ। ଆଉ ଯଦି କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି, କମେଣ୍ଟ ଦେଇପାରନ୍ତି। ଠିକ୍ ଅଛି, ପରବର୍ତ୍ତୀ ସମୟ ସେ ଗୀତଟା ଶୁଣି ନେବା। ଧନ୍ୟବାଦ, ଶୁଭରାତ୍ରି, ନମସ୍କାର।